ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ସୁନ୍ଦର ବେଶ, କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ 22 ପାହାଚକୁ କୋଟି କୋଟି ଦଣ୍ଡବତ। ଏଇ 22 ପାହାଚକୁ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି 22 ପାହାଚରେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ବଡ଼ ଆନନ୍ଦର ଦିନ ଆଜି। ଏଇ ଦିନ ପୁଣି ଗୁରୁବାର, ମହାପ୍ରଭୁଙ୍କର ଆଜି ଏକାନ୍ତ ନୀତି ଅଛି। ମହାପ୍ରଭୁ ଗୋଟିଏ ବସ୍ତ୍ର ଅର୍ଥାତ୍ ତଡ଼ପ ଉତ୍ତରୀ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମାନେ ମହାପ୍ରଭୁଙ୍କର ସରିଯାଇଛି ଏବଂ ଅବକାଶ ସରିଯାଇଛି। ତଡ଼ପ ଉତ୍ତରୀ ଖଣ୍ଡେ ପିନ୍ଧି ବସିଛନ୍ତି, ଯେମିତି ଛୁଆମାନେ ଗାଧେଇ ଆସିକି ଗାମୁଛା ଖଣ୍ଡେ ପିନ୍ଧି ବସିଥିବେ, ମା ଲୋ କୋଉଠି ଗଞ୍ଜି ଅଛି ଦେ, ସେମିତିକା ବସିଯାଇଛନ୍ତି ମହାପ୍ରଭୁ। କହୁଛନ୍ତି କୋଉଠି ବସ୍ତ୍ର ଅଛି ଖୋଜି, କାରଣ ଆଜି ହେଉଛି ଗୁରୁବାର, ହଳଦିଆ ବସ୍ତ୍ର ମହାପ୍ରଭୁ ଲାଗି ହେବେ, ମହାପ୍ରଭୁ ହଳଦିଆ ପାଟ ପିନ୍ଧିବେ। ତେଣୁ ମହାପ୍ରଭୁ କ'ଣ କରିଛନ୍ତି, ଉତ୍ତରୀ ଖଣ୍ଡେ ପିନ୍ଧିକି ବସିଯାଇଛନ୍ତି, ସତେ ଯେମିତି ହେଲେ ଯଶୋଦା ମା ଆସିକି ତାଙ୍କୁ ପିନ୍ଧେଇବେ। ବାସ୍ତବରେ ସେବକ ସେବାର କଥା ଏସବୁ କ'ଣ ନା ତାଙ୍କ ସମୟ ନହେଲେ ସେ କିଛି ହେଇପାରେନି। ତେଣୁକରି ମହାପ୍ରଭୁ ପୁଣି ବାନ୍ଧି ହେବେ, ଆହୁରି କାମ ବହୁତ ଅଛି। ଆଜି ମହାପ୍ରଭୁଙ୍କର ଏବେ ଚାଲିଛି କ'ଣ ନା ରାଧା ଦାମୋଦର ବେଶ ମହାପ୍ରଭୁଙ୍କର। ମହାପ୍ରଭୁ ମାନେ ଏଇ କଥାକୁ ମନେ ପଡ଼ିଗଲେ ଗୋଟେ କଥା ମନେ ପଡ଼େ, ଶୁକଦେବ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ ଭାଗବତଙ୍କ କଥା, ଯାହାକି ଅତି କମ୍ ସମୟରେ ଯିଏ ଆମକୁ ମୁକ୍ତି ଦେବ, ଯିଏ ମୁହୂର୍ତ୍ତେ ଭିତରେ ଖଟ୍ୱାଙ୍ଗ ମୁକ୍ତି ପାଇଥିଲେ। ତେଣୁ ଏମିତି କହିବା ଭିତରେ ସେ କହୁଛନ୍ତି, ଏକଦା ଗୃହଦାସୀଷୁ ଯଶୋଦାନନ୍ଦ ଗେହିନୀ କର୍ମାନ୍ତର ନିୟୁକ୍ତାସୁ ନିର୍ମମନ୍ଥ ସ୍ୱୟଂ ଦଧି। ଏଇଠି ଗୋଟିଏ ଆଶ୍ଚର୍ଯ୍ୟ କଥା, କେମିତି ବାନ୍ଧିବାର ପୂର୍ବ ପ୍ରୟାସଟି କଥା ବର୍ଣ୍ଣନା କରୁଛନ୍ତି ଯେ ହେ ପରୀକ୍ଷିତ, ଏକଦା ନନ୍ଦରାଣୀ ଯଶୋଦା ଘରର ଦାସୀମାନଙ୍କୁ ଅନ୍ୟ କାମରେ ଲଗେଇ ଦେଇ ନିଜେ ଦହି ମନ୍ଥିବାକୁ ଲାଗିଲେ। ଏଠି କ'ଣ ନା ଖୁଆ ଦଉଡ଼ିର ବନ୍ଧା ଗୋଟେ କଥା ଆସିଲା, କିନ୍ତୁ କଥାଟି ଏତେ ମାନେ ମହତ୍ୱପୂର୍ଣ୍ଣ ଏବଂ ଗୂଢ଼ କଥା ଏଥିରେ ଅଛି ଯେ ସେ କହୁଛନ୍ତି, ମାନେ ଆପଣ ଚିନ୍ତା କରିବେ, ଏକଦା କହିବାର ଅର୍ଥ ସେଠି ଭାଗବତଙ୍କ ମାନେ ଦଶମ ସ୍କନ୍ଦର ନବମ ଅଧ୍ୟାୟରେ ଏକ ଶ୍ରେଷ୍ଠ କଥା, ଏଥିରେ ଏକଦା ଶବ୍ଦଟିକୁ ସେ ପ୍ରୟୋଗ କରିଛନ୍ତି। ଏକଦା ଶବ୍ଦ କହିବାର ଅର୍ଥ କ'ଣ ନା ତାହା କାର୍ତ୍ତିକ ମାସ। ଏଠାରେ କାର୍ତ୍ତିକ ମାସକୁ ଏକଦାର ବର୍ଣ୍ଣନା କରାଯାଇଛି, ତାତ୍ପର୍ଯ୍ୟ ହେଉଛି କାର୍ତ୍ତିକ ମାସ। ତାପରେ ପୁରାଣରେ ପୁଣି କ'ଣ କୁହାଯାଏ ନା ସେ କାର୍ତ୍ତିକ ମାସଟିକୁ ଦାମୋଦର ମାସ କୁହାଯାଏ। ତାପରେ ଇନ୍ଦ୍ରଯାଗ ଅବସରରେ କ'ଣ କରିଛନ୍ତି ନା ଦାସୀମାନଙ୍କୁ ଅନ୍ୟ କାମରେ ଲଗେଇଦେବା ସ୍ୱାଭାବିକ, କାରଣ କାର୍ତ୍ତିକ ମାସ ଇନ୍ଦ୍ରଯାଗ ଅବସର, ମାନେ ଇନ୍ଦ୍ରଙ୍କୁ ସେମାନେ ପୂଜା କରନ୍ତି। ତେଣୁ ଗୋବର୍ଦ୍ଧନ ବେଶ, ମହାପ୍ରଭୁ ଗୋବର୍ଦ୍ଧନ ଧାରଣ କରିବେ, ମାନେ ଆଉ ଠିକ୍ ଦୀପାବଳି ପରଦିନ। ତେଣୁ ଦୀପାବଳି ଆସୁଛି, ଇନ୍ଦ୍ରଙ୍କ ପୂଜା ହୁଏ, ଇନ୍ଦ୍ରଙ୍କ ପୂଜା ପରେ ଗୋବର୍ଦ୍ଧନ ପୂଜାର ପ୍ରଚଳନ ହେଲା, ତା ପ୍ରାୟରୁ ଇନ୍ଦ୍ରଙ୍କ ପୂଜା ଥିଲା। ତେବେ କ'ଣ କଲେ ନା ଏଇଠି ଗୋଟିଏ କଥା ଜଣାପଡ଼ିଲା। ସେ କ'ଣ ଲେଖିଲେ ଦେଖନ୍ତୁ ଆପଣମାନେ, ନିଯୁକ୍ତାସୁ କର୍ମାନ୍ତର ନିଯୁକ୍ତାସୁ। ଆଚ୍ଛା, କର୍ମାନ୍ତର ନିଯୁକ୍ତାସୁ କାହିଁ ଲଗେଇଲେ ନା ଏ ପଦଟିରୁ ସୁନ୍ଦର ଭାବରେ ଜଣାପଡ଼ୁଛି, 22 ପାହାଚ ଦେଇ ଭକ୍ତମାନେ ଓହ୍ଲାଉଛନ୍ତି। ଏଇ ନିଯୁକ୍ତାସୁ ପଦଟି ଏଠି ପ୍ରୟୋଗ କଲେ, ଏଥିରେ କୁହାଗଲା ଯେ ଯଶୋଦା ଜାଣିଶୁଣି ସେମାନଙ୍କୁ କାମରେ ଲଗେଇଦେଲେ। କେଉଁମାନଙ୍କୁ? ଦାସୀମାନଙ୍କୁ। ଆଚ୍ଛା, ନିଜର ବିଶୁଦ୍ଧ ବାତ୍ସଲ୍ୟ ପ୍ରେମ ବଳରେ ଷଡ଼ ଐଶ୍ୱର୍ଯ୍ୟଶାଳୀ ଭଗବାନଙ୍କୁ ତାଙ୍କର ପ୍ରେମାଧୀନତା ଏବଂ ଭକ୍ତବଶ୍ୟତା ଗୁଣ ହେତୁ ଭକ୍ତଙ୍କ ହାତରେ ବାନ୍ଧି ହେଇଯିବାର ଯଶ ପ୍ରଦାନ କରନ୍ତି। ତେଣୁ ତାଙ୍କର ନାମ ହେଉଛି ଯଶୋଦା। ମାଙ୍କର ନାମଟି ଯେଉଁ ଯଶୋଦା, ଗୋଟେ ସୁନ୍ଦର ଭାବରେ କୁହାଗଲା। ତେଣୁ ଗୋପପତି ନନ୍ଦଙ୍କର ଏଠି କଥା ଆସିଛି କ'ଣ ନା ଗୋପପତି ନନ୍ଦଙ୍କ କଥାରେ ଯେତେବେଳେ ମାନେ ଗୋପପତି ନନ୍ଦ କ'ଣ କରିଛନ୍ତି ନା ବାତ୍ସଲ୍ୟ ପ୍ରେମରେ ଆକର୍ଷିତ ହୋଇ ସଚ୍ଚିଦାନନ୍ଦ ପରମାନନ୍ଦ ସ୍ୱରୂପ ଶ୍ରୀ ଭଗବାନ ନନ୍ଦନନ୍ଦନ ରୂପରେ ଯେତେବେଳେ ଜଗତରେ ଅବତୀର୍ଣ୍ଣ ହୋଇ ଜଗତବାସୀକୁ ଆନନ୍ଦ ପ୍ରଦାନ କରନ୍ତି। ତେଣୁକରି ଜଗତକୁ ଏଇ ଅପ୍ରାକୃତ ପରମାନନ୍ଦର ରସ ଆସ୍ୱାଦନ କରାଇବାରେ ନନ୍ଦ ହିଁ କାରଣ। ଏଠି କଥାଟା କାରଣ ନନ୍ଦଗେହିନୀ କୁହାଗଲା, ଅର୍ଥ ନନ୍ଦଙ୍କ ଗୃହିଣୀ। ତେଣୁକରି ସେ କ'ଣ କଲେ, ସେଇ ନନ୍ଦଙ୍କ ଗୃହିଣୀ ହୋଇଥିବାରୁ ଯଶୋଦାଙ୍କୁ ନନ୍ଦ ଗେହିନୀ କୁହାଯାଇଛି।
ତେବେ ଏଠାରେ ସ୍ୱୟଂ ଆଉ ଗୋଟିଏ ପଦ ରଖିଲେ କ'ଣ? ସ୍ୱୟଂ ଦଧି। ସ୍ୱୟଂ ଯେଉଁ ପଦ ଦୁଇଟିରୁ ଆମକୁ ସୂଚନା ମିଳୁଛି କ'ଣ ନା ଦଧି ମନ୍ଥନ କର୍ମଟି ତାଙ୍କ ପକ୍ଷରେ ଯୋଗ୍ୟ ନୁହେଁ। କାରଣ ଦାସ ଦାସୀମାନେ ଅଛନ୍ତି, ଦାସୀମାନେ ଅଛନ୍ତି ଦଧି ମନ୍ଥିବାକୁ, ସିଏ କାହିଁ ଦଧି ମନ୍ଥିବେ? କିନ୍ତୁ ପୁତ୍ର ସ୍ନେହର ଆଧିକ୍ୟ ହେତୁ ସେ ଭାବିଲେ ପୁଅ ମୋ ହାତର ଲହୁଣୀ ଖାଇବାକୁ ଭଲ ପାଏ, ତେଣୁ ସେ ବସିକି ଦଧି ମନ୍ଥନ କଲେ। ମା ଯଶୋଦା ଦଧି ମନ୍ଥନ କରୁଛନ୍ତି। ନହେଲେ ଯଶୋଦା ଯଦି ଦଧି ମନ୍ଥନ କରିବେ, ଯିଏ ଗୋପର ନନ୍ଦରାଜାଙ୍କ ରାଣୀ, ତାହେଲେ ଅନ୍ୟମାନେ ସବୁ କ'ଣ କରିବେ? ତେଣୁ ପୁଅ ପାଇଁ କେବଳ ସେ ଦଧି ମନ୍ଥନ କରୁଛନ୍ତି। ଆଚ୍ଛା, ଯଦି ଦଧି ମନ୍ଥନ କରୁଛନ୍ତି, ଏଠି ଶୁକଦେବ କହୁଛନ୍ତି, ମୁଁ ଶୁକଦେବ ପରୀକ୍ଷିତଙ୍କୁ ମହାପ୍ରଭୁଙ୍କର ଅନେକ ବାଲ୍ୟଲୀଳାର ବର୍ଣ୍ଣନା ମଧ୍ୟ କରିଛନ୍ତି। ତେଣୁ ସେ କହୁଛନ୍ତି ମୁଁ ଅନେକ ବର୍ଣ୍ଣନା କହିସାରିଲିଣି। ଦଧି ମନ୍ଥିବା ବେଳେ ଯଶୋଦା ସେଇ ଯେଉଁ ବାଲ୍ୟଲୀଳାର ବର୍ଣ୍ଣନାକୁ ସେ ସ୍ମରଣ କରୁଥାନ୍ତି। ପୁତନା କେମିତି ଆସିଲା, କେମିତି ସବୁ କେମିତି ଜନ୍ମ ନେଲେ, କେମିତି କୁଆକ, ଏଇସବୁ ସେ ମନ ଭିତରେ ଧାରଣ, ଏବଂ ତାକୁ ଖାଲି ସେତିକି ନୁହଁ, ସେକୁ ଗୀତ କରି ମଧ୍ୟ ସେ ଗାଉଛନ୍ତି। ତେବେ ଏଇଠି ଗୋଟେ କଥା ଆସିଗଲା କ'ଣ, ଏଠି ଗୀତ କରିକି ଗାଇବା ଅର୍ଥ କ'ଣ ନା, ଏଠି ଗୋଟିଏ ଶ୍ରେଷ୍ଠ କଥା ଦେଖନ୍ତୁ, ଏଠି ଭକ୍ତଙ୍କର ସ୍ୱରୂପ ନିରୂପଣ କରାଯାଇଛି। ଭକ୍ତମାନେ ଯେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଭକ୍ତମାନଙ୍କର ସ୍ୱରୂପ ନିରୂପଣ କରାଯାଇଛି। ଏଠି କ'ଣ ନିରୂପଣ ନା ଦେଖନ୍ତୁ, ହାତ ଯିଏ ହେଉଛି ଶରୀର, ସେ କ'ଣ କରୁଛି ନା ଦଧି ମନ୍ଥନ କରୁଛି। ଆଚ୍ଛା, ହୃଦୟ ଯିଏ ମନ, ସିଏ କ'ଣ ହେଇଛି ନା ସିଏ ପ୍ରଭୁଙ୍କ ଲୀଳା ସ୍ମରଣରେ ଲାଗିଛି। ଆଚ୍ଛା, ବାଣୀ ବା ବଚନ ସିଏ କ'ଣ କରୁଛି ନା ବାଲ୍ୟ ଲୀଳା ଗାଉଛି। ତାପରେ କ'ଣ ନା ତାଙ୍କ ତନ ମନ ବଚନ ସବୁ ନିଜର ପ୍ରିୟ ପ୍ରଭୁଙ୍କ ସେବାରେ ଲାଗି ରହିଛି। ତେଣୁ ସ୍ନେହ ଏକ ଅମୂର୍ତ୍ତ ପଦାର୍ଥ, ତାହା ସେବା ରୂପରେ ହିଁ ବ୍ୟକ୍ତ ହୁଏ। ନୃତ୍ୟ ଗୀତ ହେଉଛି ସ୍ନେହର ବିଳାସ ବିଶେଷ। ଯଶୋଦା ମାତାଙ୍କ ଜୀବନରେ ଏହି ସମୟରେ ରାଗ ଓ ଭୋଗ ଦୁଇଟି ଯାକ ପ୍ରକଟ ହେଇଛି। ତେଣୁକରି ସେ କ'ଣ କରୁଛନ୍ତି, ଏଠି ପିନ୍ଧିଥିବାର ଯେଉଁ ଘାଟ ମାନେ ପାଟ ପିନ୍ଧିଥିଲେ ମହାପ୍ରଭୁ ପିନ୍ଧିବେ ବର୍ତ୍ତମାନ ପାଟ, ଏଇସବୁ ମନ୍ଦିରର ପାଟ ବୋଲି କୁହାଯିବ। ଆପଣ ଯେଉଁ ପତିତ ପାବନ ବାନା ଦେଖୁଛନ୍ତି, ଇଏ ମନ୍ଦିରର ପାଟ। ମନ୍ଦିରକୁ ଉପରୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଧା ଢାଙ୍କିକି ରଖିଛନ୍ତି, ଅଧା ଢାଙ୍କି ହେଇକି ରହିଛି। ଆଦୌ ଚିନ୍ତା କରନ୍ତୁନି, ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି, ବାତ୍ୟା ଆସୁଛି, ପକ୍ଷୀମାନେ ଉଡ଼ୁଛନ୍ତି, ଚିନ୍ତା କରିବା ଦରକାର ନାହିଁ। ଆମ ବାନା ବି ସେମିତି, ଆମକୁ ମହାପ୍ରଭୁ ସେମିତି ଆଗକୁ କିନ୍ତୁ ବାତ୍ୟାରେ ଉଡ଼େଇବେନି, ଆମ ଜୀବନ ରୂପକୁ ସଦାବେଳେ ଜୀବନ ଜଞ୍ଜାଳ ଗୁଡ଼ିକ ସବୁ ଉଡ଼େଇ ନେଇଯିବେ। ତେଣୁ ବାତ୍ୟାକୁ ମଧ୍ୟ କୁଆଡ଼େ ଉଡ଼େଇ ନେଇଯିବେ, ଯାହାକି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶ୍ରୀପ୍ରଭୁଙ୍କର କୌଣସି ପ୍ରକାର କ୍ଷତି ତ ହେବନି, ଶ୍ରୀକ୍ଷେତ୍ରବାସୀ ତଥା ଓଡ଼ିଶାବାସୀଙ୍କର ମଧ୍ୟ କୌଣସି ପ୍ରକାର ବା ଭାରତବାସୀ ମଧ୍ୟ ଆଶ୍ୱସ୍ତି ଲାଭ କରିବେ। ତେଣୁକରି ଯଶୋଦା କ'ଣ କରିଛନ୍ତି, ପାଟ ଘାଗରାକୁ, ଯେଉଁ ପାଟ ଘାଗରାର ଡୋର, ତାକୁ ଅଣ୍ଟାରେ ଭଲ ଭାବରେ ଭିଡ଼ିଥାନ୍ତି। ଏଇଠି ଖାଲି ଯେ ପ୍ରଭୁ ବାନ୍ଧି ହେଉଛନ୍ତି ତା ନୁହଁ, ଏଠି ମହାପ୍ରଭୁ ବାନ୍ଧିବା ପୂର୍ବରୁ ଆଗ ଭକ୍ତ ବାନ୍ଧି ହେଇଥାଏ, ଭକ୍ତ ନିଜକୁ ନିଜେ ବାନ୍ଧି ହେଇଯାଏ। ତା ସିଏ ଭକ୍ତଙ୍କ ଭଗବାନଙ୍କ ଗଳାରେ ଛନ୍ଦି ହେବା ବା ଭଗବାନଙ୍କ ଭାବରେ ବାନ୍ଧି ହେବା, ଭକ୍ତ ନିଜେ ବାନ୍ଧି ହେଇଥାଏ। ତେଣୁକରି ଯଶୋଦା କ'ଣ କରିଛନ୍ତି, ପାଟ ଡୋରକୁ ଭଲ ଭାବରେ ସେ କ'ଣ କରିଛନ୍ତି ନା ଯେଉଁ ଭିଡ଼ିକି ବାନ୍ଧିଛନ୍ତି। ତେବେ ପୁତ୍ର ସ୍ନେହର ଆଧିକ୍ୟ ହେତୁ ତାଙ୍କ ସ୍ତନରୁ କ୍ଷୀର ଜକେଇ ଆସିଥାଏ। କିନ୍ତୁ ଏପଟେ ପୁତ୍ର ସ୍ନେହ କଥା ମନେ ପଡ଼ୁଛି, ସ୍ତନରୁ କ୍ଷୀର ଜକେଇ ଆସୁଛି ଏବଂ ସ୍ତନ ଦୁଇଟି ମଧ୍ୟ ଦୋହଲୁଥାଏ ବା ହଲୁଥାଏ। ମନ୍ଥନ ଦଉଡ଼ିକୁ କ'ଣ କରିଛନ୍ତି ନା ଟାଣି ଟାଣି ତାଙ୍କର ହାତ ଥକି ପଡ଼ୁଥାଏ। କାରଣ ସଦାବେଳ ପାଇଁ ଅଭ୍ୟାସ ନାହିଁ, କେବଳ ପୁଅ ପାଇଁକି ସେ ମାନେ ଆଗରୁ କେବେ ଦହି ମନ୍ଥିବାର ଖାଲି ଜାଣିଛନ୍ତି ନା ଆଉ, କିନ୍ତୁ ପୁଅ ପାଇଁ ନିଜେ ଦହି ମନ୍ଥୁଛନ୍ତି। ତେବେ ଯେଉଁ ଦଉଡ଼ିକୁ ଟାଣିକି ହାତ ଥକି ପଡ଼ୁଛି ସତ, ହାତର କଙ୍କଣ କ'ଣ କରୁଛି ନା କଙ୍କଣ ମାନେ ମଧ୍ୟ ଝୁଲୁଛି, କାନର କୁଣ୍ଡଳ ମଧ୍ୟ ଝୁଲୁଛି ଏବଂ ମୁହଁରେ ଟୋପା ଟୋପା ଝାଳ ଜକେଇ ଆସୁଛି। ଯଶୋଦାଙ୍କ ବର୍ଣ୍ଣନା ଦେଖନ୍ତୁ, ଖୋସାରେ ଖୋସିଥିବା ମାଳତୀ ଫୁଲ ମଧ୍ୟ ଗୋଟେ ଗୋଟେ ଖସି ପଡ଼ୁଛି ଏବଂ ସୁନ୍ଦର ବଦନୀ ଯଶୋଦା ଏଭଳି ଭାବରେ ଦଧି ମନ୍ଥିବାରେ ମାନେ ଲାଗିଛନ୍ତି, ଯିଏକି ଏସବୁକୁ ସେ ଭ୍ରୁକ୍ଷେପ କରୁନାହାନ୍ତି। ତେବେ ଏଇଠି ଗୋଟେ କଥା ଆସିଲା ମନ ଭିତରେ ଯେ ଅଣ୍ଟାରେ ସେ ପାଟ ଡୋରକୁ, ଘାଗରାର ପାଟ ଘାଗରାର ଡୋରକୁ ସେ ଭିଡ଼ିକି ବାନ୍ଧିଛନ୍ତି, ଆର ଅର୍ଥ କ'ଣ? ଇଏ ତ ଯିଏ କେହି ଆଉ କ'ଣ ସମସ୍ତେ ଅଣ୍ଟାରେ ଭିଡ଼ିକି ଭଲ ଭାବରେ, ଆମେ ଗଲେ ତ ବେଲ୍ଟ ଭିଡ଼ି ଯାଉଛେ, ଆମ ପ୍ୟାଣ୍ଟ ଗଳି ପଡ଼ିବ, ଆମେ ବେଲ୍ଟ ଭିଡ଼ୁଛେ, ଢିଲା ଅଛି ବେଲ୍ଟ ଭିଡ଼ୁଛେ, ଆମେ ପାଇଜାମା ପିନ୍ଧିଛେ, ଡୋର ଭଲ କି ନାଡ଼ା ଟାଇଟ୍ କରି ବାନ୍ଧୁଛେ। ତାର ଅର୍ଥ କ'ଣ ନା, ଅର୍ଥ ତାର ଏଇଆ ଯେ ଜୀବନରେ ଆଳସ୍ୟ, ପ୍ରମାଦ ଏବଂ ଅସାବଧାନତା ନାହିଁ, ଏ ହେଉଛି ତାର ଅର୍ଥ। ତେଣୁ ସେ ସେବା କର୍ମରେ ପୂର୍ଣ୍ଣ ତତ୍ପର। ଆମେ ଏଇଥିପାଇଁ ଅଣ୍ଟାକୁ ମଜବୁତ କରି ରଖୁଛେ ଯିଏକି ସେଠାରେ ଆଉ ଆଳସ୍ୟ ଅସାବଧାନତାର ପ୍ରଶ୍ନ ହିଁ ରହିବନି। ତାପରେ ପାଟ ଘାଗରାରେ ପିନ୍ଧିବାର, ପାଟ ଘାଗରା ସେ ପିନ୍ଧିବାର ଉଦ୍ଦେଶ୍ୟ କ'ଣ ନା, ସେ ଭାବିଛନ୍ତି ଯଦି କିଛି ଅପବିତ୍ରତା ରହିଯିବ, ତେଣୁ ଶୁଦ୍ଧ ବସ୍ତ୍ର ପିନ୍ଧିବା, ତେଣୁ ସେ ପାଟ ଘାଗରା ପିନ୍ଧିଛନ୍ତି। ତେବେ ମୋ କହ୍ନେଇର କିଛି କାଳେ ଖରାପ ହେବ କି? ଏପଟେ ମା ମାନେ ବସିକି ଏଇ ରାଇ ଦାମୋଦର, ରାଧା ଦାମୋଦର, ଏଇ ଦାମୋଦରଙ୍କ ଉପାସନାରେ ସୁନ୍ଦର ଭାବରେ ନଡ଼ିଆ ଥୋଇ, ଭୋଗ ଥୋଇ, ଗୁଆ ନଡ଼ିଆ ବସେଇ ସଂକଳ୍ପ କରି କ'ଣ କରୁଛନ୍ତି ନା ପୂଜା କରୁଛନ୍ତି, ପ୍ରଭୁଙ୍କ ଆଳତୀ, ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରୁଛନ୍ତି ଏବଂ ପ୍ରଭୁଙ୍କର ଯଶ ଗାନ କରୁଛନ୍ତି। ଏଥିରେ ଆଉ କିଛି ନାହିଁ, ନାମ ଗୁଣ ଯଶ ଏଗୁଡ଼ିକ ସବୁ ଗାନ କରିବା ଇଏ ହେଉଛି ଏକ ସ୍ୱତନ୍ତ୍ର ମାନେ ବଡ଼ ମା। ଆଚ୍ଛା, ମା କ'ଣ କଲେ? ଏଠି ନେଇ ଆସିଲେ ଡୋର, ମାନେ ଡୋରିଟିକୁ ଆଣିଲେ, ଯେଉଁ ଡୋରକୁ ସେ ରଖିଛନ୍ତି ସେ ଡୋର ଏବଂ ପ୍ରସାଦ ଧୀରେ ଧୀରେ ଉଠେଇବାରେ ଲାଗିଛନ୍ତି। ବର୍ତ୍ତମାନ ସେ ଗାଈ ଛୋଟିଆ ଛୋଟିଆ ସବୁ ରଖିଛନ୍ତି ସେଠି। ଧୀରେ ଧୀରେ ଏ ସ୍ଥାନ ପରିବର୍ତ୍ତନ ହେବ। କାରଣ ପରିବର୍ତ୍ତନ କ'ଣ, ଏଠି ଫୁଲ ଗୁଡ଼ିକ ସବୁ ଥୁଆ ହେଇଛି, ଦୀପ ବହୁ ସକାଳ ପହରୁ ସେ ଲାଗିଲେଣି ନା, ଏବେ ନୁହଁ। ଆପଣମାନେ ସକାଳୁ ମଧ୍ୟ ଦେଖୁଛନ୍ତି, ମାନେ ଭୋର ହେଲା ବେଳକୁ ଚଉରା ପୂଜା ଆରମ୍ଭ ହୋଇଗଲାଣି। ଅର୍ଥାତ୍ ଏଇଥିରୁ ଜଣାପଡ଼ୁଛି ଦୀପରୁ ଘିଅ ସରିବା, ଦୀପ ଲିଭିଯିବା, ତାମାନେ ଆପଣମାନେ ଅନୁମାନ କରିପାରୁଥିବେ କେତେ ସମୟ ହେଲା ସେମାନେ ଏକନିଷ୍ଠରେ ରହିଛନ୍ତି ଏବଂ ଏଠାରେ ମହାପ୍ରଭୁଙ୍କ ପୂଜା ଉଦ୍ଦେଶ୍ୟରେ ବସିଛନ୍ତି ଏବଂ ପୂଜା ମଧ୍ୟ ସମୟର କିଛି ଜଣାପଡ଼ୁନି। ଦୀପରୁ ତେଲ ସରିଗଲାଣି, ସବୁ ଦୀପ ଗୁଡ଼ିକ ଲିଭିଗଲାଣି, ସେ ଏତେ ସମୟ ହେଲା ବସିଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଧ୍ୟାନରେ ବସିଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଗଲା କ'ଣ ନା, ମାଙ୍କର ଯେଉଁ ସ୍ନେହ ରସ ବା କ୍ଷୀର ସ୍ତନର ମୁଣ୍ଡ ପର୍ଯ୍ୟନ୍ତ ଆସିଯାଇଛି, ତେଣୁ ଚାହିଁ ବସିଛି କେବଳ ଝରିବା ପାଇଁ, ହେଉଛି ସ୍ନେହ। ତାର ଲାଳସା ହେଲା କ'ଣ ନା, ଶ୍ୟାମ ସୁନ୍ଦର ଆସିଲେ ତାଙ୍କ ଦୃଷ୍ଟି ପ୍ରଥମେ ମୋରି ଉପରେ ପଡ଼ୁ, ସେ ଲବଣୀ ନ ଖାଇ ମୋତେ ହିଁ ପାନ କରୁ। ଅର୍ଥାତ୍ ସେ ଦୁଗ୍ଧମାନଙ୍କର ଭାବନା ଏହା ଯେ ଲବଣୀ ଖାଇବା ଅପେକ୍ଷା ସେମାନେ ଆଗ ସ୍ତନ୍ୟପାନ କରନ୍ତୁ। ଆଚ୍ଛା, ସ୍ତନ ଦୁଇଟି ହଲିବାର ଅର୍ଥ କ'ଣ? ସେ କାହିଁ ହଲିଲା ନା, ସେମାନେ ଭୟରେ ଥରୁଛନ୍ତି। ଯେତେବେଳେ ଦଧିମନ୍ଥନ କରୁଛନ୍ତି, ସ୍ତନ ଦୁଇଟି ମାନେ ହଲୁଛି ବା ଦୋହଲୁଛି, ତାର ଅର୍ଥ କ'ଣ ନା, ସିଏ ଚାହିଁ ବସିଛି ଯେ କେମିତି ମାନେ ଝରିବା ପାଇଁ। ଅର୍ଥ ଶ୍ୟାମସୁନ୍ଦର ଆସିଲେ କାଳେ ଆମଠାରୁ କ୍ଷୀର ପିଇବେ ନାହିଁ କି, ତାଙ୍କ ମନରେ ଭୟ ହେଉଛି, ତେଣୁ ସେ ଦୋହଲୁଛନ୍ତି। ଲହୁଣୀ ଖାଇଦେବେ, କାରଣ ମା ତ ଯଶୋଦା ଲହୁଣୀ ମନ୍ଥୁଛନ୍ତି। ତେଣୁକରି ସିଏ ଦୁଇ ଜଣ କ'ଣ କରୁଛନ୍ତି ନା, ମାନେ ମହାପ୍ରଭୁଙ୍କୁ ଡାକିବାର ଏକ ଭଙ୍ଗୀ ପ୍ରଦର୍ଶନ କରୁଛନ୍ତି। ତାପରେ କଙ୍କଣ କୁଣ୍ଡଳ, ଇଏ ନାଚି ନାଚିକି ଯଶୋଦା ମାତାଙ୍କୁ କ'ଣ କହୁଛନ୍ତି? କଙ୍କଣ କୁଣ୍ଡଳ ଦୋହଲୁଛି। ଦହି ମନ୍ଥିଲା ବେଳେ ଆପଣମାନେ ଦେଖନ୍ତୁ, ଯେଉଁ ମା ମାନେ ତାଳି ଦେଉଛନ୍ତି ବା ମା ମାନେ ବସିକି ବଡ଼ ସୁନ୍ଦର ଭାବରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ କୀର୍ତ୍ତନ କରୁଛନ୍ତି। ତେଣୁ ଏଠି କ'ଣ କଙ୍କଣ କୁଣ୍ଡଳ କ'ଣ କରୁଛନ୍ତି, କାହିଁକି ଦୋହଲୁଛନ୍ତି ନା, କଙ୍କଣ କୁଣ୍ଡଳ ଏଇଥିପାଇଁ ଯଶୋଦାଙ୍କର ଦୋହଲୁଛନ୍ତି ଯେ ସେମାନେ ମାନେ ଭାବୁଛନ୍ତି ଯେ ଆମେମାନେ ଧନ୍ୟ। ଯଶୋଦା ମାତାଙ୍କୁ ସେ ଧନ୍ୟ ଧନ୍ୟ କହୁଛନ୍ତି, କାରଣ ଏକରେ ଆମେ ଦୃଶ୍ୟ ଦେଖୁଛୁ ସତ, କିନ୍ତୁ ଯଶୋଦା ମାତାଙ୍କୁ ସେ ଧନ୍ୟ ଧନ୍ୟ କହୁଛନ୍ତି। ଯେଉଁ ହାତ ଭଗବାନଙ୍କ ସେବାରେ ଲାଗିଛି, ସେଇ ହାତରେ ରହି ନିଜେ ଧନ୍ୟ ହୋଇଗଲା ଭାବି କଙ୍କଣ ଦୋହଲୁଥାଏ। ଆଶ୍ଚର୍ଯ୍ୟ, ମାନେ କଙ୍କଣ ଏଇଥିପାଇଁ ଦୋହଲୁଛି, ଯାହା ହଉ ଏ ହାତଟି ଭଗବାନଙ୍କ ସେବା ପାଇଁ ଲାଗିଛି। ତେଣୁ କଙ୍କଣ କ'ଣ କରୁଛି ନା ସମ୍ମତି ଜଣାଉଛି, ଦୋହଲୁଛି, ନାଚୁଛି, ଆନନ୍ଦରେ ନାଚୁଛି। ଯେମିତି ପବନ ହେଲା ଭକ୍ତି କରୁଛନ୍ତି, ତୁଳସୀ ବୃକ୍ଷଙ୍କ ପତ୍ର ଏତେ ଦୀପ ଲାଗିଛନ୍ତି ଯାକୁ ପତ୍ର ଝାଉଁଳି ଯାଉଛି। ତୁଳସୀ ପତ୍ର, ତୁଳସୀ ଗଛ, ତୁଳସୀ ବୃକ୍ଷ ସତେଜ ରହିବା ଆବଶ୍ୟକ। ଆଉ କାର୍ତ୍ତିକ ମାସରେ ନିଶ୍ଚିତ ଭାବରେ ସତେଜ ରହିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଚାରିପଟେ ଅତ୍ୟଧିକ ଧୂପ ଦେବା ଦ୍ୱାରା କ'ଣ ହୁଅନ୍ତି ନା ଝାଉଁଳି ପଡ଼ନ୍ତି ଅଗ୍ନିର ଝାଁସ ବାଜିକି। ତାପରେ ଯଶୋଦା ମାଙ୍କର ମୁଖର ଯେଉଁ ଲୀଳାଗାନ ଶୁଣିକି କର୍ଣ୍ଣର କୁଣ୍ଡଳ କ'ଣ କରୁଛି ନା ସେ ପରମାନନ୍ଦରେ ନାଚୁଛି।
ଯେଉଁ କ'ଣ ମାନେ କୁଣ୍ଡଳ ହଲୁଛି, ସମସ୍ତେ କହିବେ କୁଣ୍ଡଳ ହଲୁଛି, କଙ୍କଣ ହଲୁଛି। ଆରେ କାହିଁକି ହଲୁଛି? ନା ସେ ହଲୁନି, ସିଏ ଆନନ୍ଦରେ ଯଶୋଦା ମାଙ୍କର କୃଷ୍ଣ ପ୍ରେମର ଗୀତ ଶୁଣିକି ସିଏ ତାର ନାଚୁଛି ଏବଂ କର୍ଣ୍ଣର ସଫଳତାକୁ ସୂଚଉଛି ଯେ ଧନ୍ୟ କର୍ଣ୍ଣ କାନ, ତମେ କ'ଣ କରୁଛ ନା ଶୁଣୁଛ ପ୍ରଭୁଙ୍କ କଥା। ସେ ହାତ ଧନ୍ୟ ଯିଏ ଭଗବତ ସେବାରେ ଲାଗିଛି, ସେଇ କାନ ଧନ୍ୟ ଯାହା ଭିତରେ ଭଗବାନଙ୍କର ମାନେ ଲୀଳାଗାନ ପ୍ରବେଶ କରୁଛି। ପୁଣି ମୁହଁରୁ ଝାଳ ବୋହି ପଡୁଛି କାହିଁକି? ପୁଣି ମଥାରୁ ଫୁଲ ଖସି ପଡୁଛି। ଏସବୁ ମୁହଁରୁ ଝାଳ ବୋହି ଯାଉଛି, ଶରୀର ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ସମର୍ପିତ ହେଇଯାଉଛି। ଫୁଲ ଖସି ପଡୁଛି, ଫୁଲ କହୁଛି ମୁଁ ଉପରେ ରହି କ'ଣ କରିବି? ତେଣୁକରି ଏଠି କ'ଣ କରୁଛି ନା ସେ ଖସିଗଲେ ମଧ୍ୟ ସେଥିପ୍ରତି ଯଶୋଦା ମାଙ୍କର ଦୃଷ୍ଟିପାତ ନାହିଁ। ସିଏ ବେଶଭୂଷା ଓ ଶରୀରକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଅଥବା ମାଳତୀ ଫୁଲ ମଥାରୁ ଖସି ତଳେ ପଡ଼ିଯାଉଥିବାର ଉଦ୍ଦେଶ୍ୟ ଏକଥା ମଧ୍ୟ ହେଇପାରେ ଯେ ବାତ୍ସଲ୍ୟମୟୀଙ୍କ ଚରଣରେ ରହିବା ହିଁ ସୌଭାଗ୍ୟ, ତେଣୁ ତାଙ୍କର ମଥାରେ ରହିବାର ଅଧିକାର ମୋର ନାହିଁ। ଏଇ କଥାକୁ ସେ ଭାବୁଛନ୍ତି। କିଏ ସେ ଫୁଲ ଯିଏ ମସ୍ତକରେ ଅଛନ୍ତି, ସେ କହୁଛନ୍ତି ଯେ ହାତ ତ ସବୁ କାମ କଲା, ସମସ୍ତେ ସବୁ କାମ କଲେ, ମୁଁ ମଥାରେ ଖୁସି ହେଇକି ରହି କ'ଣ କରିବି? ତେଣୁ ମଥାରେ ମୁଁ ମଥା ମଣ୍ଡନ କରିବା ଅପେକ୍ଷା ମୁଁ ଯଶୋଦା ମାଙ୍କ ପାଦ ବନ୍ଦନା କରିବା, ତାଙ୍କ ପାଦ ପାଖରେ ରହିବା ହିଁ ମୋର ସୌଭାଗ୍ୟ। ତେଣୁ ସେ ଖସି ପଡ଼ୁଛନ୍ତି। ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ ଉଠିକି ଚାଲି ଆସିଲେ। କୋଉଠି ଚାଲି ଆସିଲେ? ଶୋଇଥିଲେ, ଆଗରୁ ଶୁଆଇ ଦେଇ ଆସିଥିଲେ। ଯେତେବେଳେ ଉଠିକି ଚାଲି ଆସିଲେ, ମାଙ୍କ ପାଖକୁ ଦୁଗ୍ଧ ଖାଇବା ପାଇଁ ପଳେଇ ଆସିଲେ, ତେବେ ମାଙ୍କ ହୃଦୟର ପ୍ରେମ ଆନନ୍ଦକୁ ଆହୁରି ବଢ଼େଇ ଦେଇ କ'ଣ କଲେ ନା ସେ ଖୁଆଟିକୁ ଧରି ପକେଇଲେ, ଆଉ ଦଧି ମନ୍ଥାଇ ଦେଲେ ନାହିଁ। ସେଇଠି ଉତ୍କଳୀୟ କବି ସୁନ୍ଦର ଭାବରେ ଯେଉଁ ବର୍ଣ୍ଣନା କରିଛନ୍ତି ଯେ ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି? ଦୀପଟିଏ ଲଗାଉଛନ୍ତି, ଆଉ ଗୋଟିଏ ଦୀପ, ଗୋଟିଏ ଗୋଟିଏ ଦୀପ ଲାଗୁ, କିନ୍ତୁ ଏଇଠି ମୁଖ୍ୟ ଦୀପ ଯେଉଁ ଦୀପଟି ବଡ଼ ଦୀପଟି ଲାଗୁଛି ଯେ ଆଳତି ହେଇଥିଲେ। ତେବେ ସେ କ'ଣ କହୁଛନ୍ତି ନା ଉଠିଲୁ ଏଡ଼େ ବେଗି ତୋତେ ଦେହ ପାଶୋରି ଦଣ୍ଡେ, ନିଦ ନଗଲୁ ଏଡ଼େ ବିଟଳ ହେଲୁ ମୋର ପାଇଁକି। ମୁଁ ଏବେ ତୋତେ ଶୁଆଇ ଦେଇଥିଲି ଅଳ୍ପ ଦେହ ପାଶୋରି ଦଣ୍ଡେ। କାହିଁ କହିଲେ ଦଣ୍ଡେ ମାନେ ଅବା ଅତି କମ୍ ସମୟ। ଆମେ ଯେତେବେଳେ ଶୋଇଯାଏ ସେତେବେଳେ ଆମ ଶରୀର ମାନେ ଆମେ ଜାଣିପାରେନି ଆମେ କ'ଣ କରୁଛେ, ତେଣୁ ଦେହ ଆମର ପାଶୋରି ହେଇଯାଇଥାଏ। ଆମ ଦେହ ଗେହ ଏସବୁର ଜ୍ଞାନ ନଥାଏ। ତେଣୁକରି ସେ କହିଲେ ଦେହ ପାଶୋରି ଦଣ୍ଡେ ନିଦ ନ ଗଲୁ ଏଡ଼େ ବିଟଳ ହେଲୁ ମୋର ପାଇଁ କି, ମୋ ପାଇଁ ଏତେ ବିଟଳ କାହିଁ ହେଉଛୁ? କିନ୍ତୁ ସେ କଥା ଏଇଠି ଗୋଟିଏ କଥା ଆସିଛି କ'ଣ, ସେ ସିନା ଦହି ମନ୍ଥେଇ ଦେଲେ ନାହିଁ, ତାର କାରଣ କ'ଣ ନା ହୃଦୟରେ ଲୀଳାର ସୁଖ ସ୍ମୃତି, ହାତରେ ଦଧି ମନ୍ଥନ ଏବଂ ମୁଖରେ ଲୀଳାଗାନ। ଏ ତିନିଟି କ'ଣ ହେଲା? ହୃଦୟ, ହସ୍ତ ଅର୍ଥାତ୍ ଏଠି ଶରୀର, ମୁଖ, ଏ ତିନିଟି କ'ଣ ଆସିଲା ନା ତନ ମନ ବଚନ। ଆମେମାନେ ଯେତେବେଳେ ଭଗବାନଙ୍କୁ କ'ଣ କରେ ଏଇଠି ପ୍ରାର୍ଥନା କରୁଛନ୍ତି ନା, ତନ ମନ ଧନ ସବୁ କୁଛ ତେରା କ୍ୟା ଲଗେଗା ମେରା ଜୟ ଜଗଦୀଶ ହରେ। ଏଇ ତ ମହାପ୍ରଭୁଙ୍କୁ ଗଲେ ପ୍ରାର୍ଥନା କଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିକି ତନ ମନ ଧନ ସବୁ କିଛି ତେରା, ସେଠି ତେରା ସବୁ କହିଦେଲେ। ତାପରେ ଆସି କହିଲେ ସିଏ କାମ ମୁଁ ମୋ ମନ ଲାଗୁନି। ଆରେ ଏଠି ପୁଣି ମୋ ମନ କ'ଣ ଆସିଲା? ଆଉ ତନ ମନ ଧନ ସବୁ କିଛି ତେରା ତ କ୍ୟା ଲଗେଗା ମେରା, ଆଉ ସବୁ ତ ତୋର କହିକି ଆସିଲ କହୁଛ, ଆଉ ମନ ଲାଗୁନି, ମୋ ମନ ଲାଗୁନି କ'ଣ, ତମ ମନ ପୁଣି କେମିତି ହେଲା? ମାନେ ଇଏ ହେଉଛି ମାନେ ଯେଉଁ ବର୍ତ୍ତମାନଙ୍କର କଥାକୁ ଯଦି ଆମେ ବାସ୍ତବରେ ଚିନ୍ତା କରିବା, ଆମେ କ'ଣ ଏଇଥିରୁ ଅନୁମାନ ହେଇଯିବ। ଆମେ କାହାକୁ ଉଦାହରଣ ଦେବା ଦରକାର ନାହିଁ, କାହାକୁ ଦେଖିବା ଦରକାର ନାହିଁ, କାହାକୁ କହିବା ଦରକାର ନାହିଁ, ଆମେ ନିଜକୁ ପ୍ରଶ୍ନ ପଚାରିବା। ସେଇଥିପାଇଁ ତ କହିଲେ ତୁମେ ନିଜକୁ ନିଜେ ଚିହ୍ନ, ମୁଁ କିଏ, ମୁଁ କୋଉଠୁ ଆସିଛି, ମୋର କର୍ମ କ'ଣ, ମୁଁ ଯିବି କୁଆଡ଼େ, ମୁଁ ରହିବି କୋଉଠି, ଜୀବର ଗତି କ'ଣ, ଏ ହେଉଛି କଥା। ତେଣୁକରି ନିଜକୁ ଆମେ ସବୁ କହିଦେବା, ଶ୍ମଶାନ ଯିବା, ଦେଖି ଆସିବା, ଲାଶକୁ ଜାଳି ଦେଇ ଆସିବା, ଜଳୁଥିବା ଦୃଶ୍ୟ ଦେଖିବା, ସେତିକିବେଳେ ସବୁ କଥା ମନେ ପଡ଼ିଯିବ। କିନ୍ତୁ ଯେତେବେଳେ ଟିକିଏ ବୁଲି ଆସିବା, ଆସିଗଲା ପରେ ସେ କଥା ପାଶୋରି ଯିବ। ଦିନେ ନା ଦିନେ ଆମେ ମରିବା, ସେତେବେଳେ ଚିନ୍ତା ଆସିବ। କିନ୍ତୁ ତାପରେ ଲାଗିବ ସତେ ଯେମିତି ଆମେ ଜୀବନରେ କେବେ ମୃତ୍ୟୁବରଣ କରିବା ନାହିଁ, ଜୀବନ ସାରା ସେମିତି ବଞ୍ଚିଥିବା। ମଣିଷ ସେୟା ଚାହୁଁଥିବ, କିନ୍ତୁ ମଣିଷ ଯାହା ଇଚ୍ଛା କରେ ତାହା କେବେ ହୁଏ ନାହିଁ। ଆଉ ମହାପ୍ରଭୁଙ୍କ ଇଚ୍ଛାରେ ହୁଏ କ'ଣ ନା ଯାହା ତା ପ୍ରତି ଭଲ ହେବ ମହାପ୍ରଭୁ ସେୟା କରନ୍ତି। ତେଣୁ ସମସ୍ତେ କାର୍ତ୍ତିକ ବ୍ରତ କରୁଛନ୍ତି, ସମସ୍ତେ ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି।
ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ରାଧା ଦାମୋଦର ଉଦ୍ଦେଶ୍ୟରେ ଗୁଆ ନଡ଼ିଆ ବସେଇଛନ୍ତି, ଗୋଟିଏ ଗୋଟିଏ ଡାଲା। ଏଠି ଦେଖିବେ ସମଗ୍ର ପୃଥିବୀର ଦର୍ଶନ ଏଇଠି ମିଳିଯିବ। ମହାପ୍ରଭୁଙ୍କ ନେତ୍ର ଦେଖୁଛନ୍ତି ଆପଣ ଏଠି, ମହାପ୍ରଭୁଙ୍କ ନେତ୍ରକୁ ଦୁଇଟି ଯାକ ନେତ୍ର ସୁନ୍ଦର ଭାବରେ ମହାପ୍ରଭୁ ଏବେ ବି ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି, କିଛି ପିନ୍ଧି ନାହାନ୍ତି, କେବଳ ତଡ଼ପୋତରୀ ବେଶରେ ଅଛନ୍ତି। ଆଉ ଟିକେ ପରେ ଦେଖିବେ ସବୁ ପିନ୍ଧିବେ, ସେ ପୁଣି ଆହୁରି ଗୋଟେ ପ୍ରକାର ବେଶ ହେଇଯିବ। ମାନେ ମହାପ୍ରଭୁ ଯାହା କଲେ ବି ତାହା ସ୍ୱତନ୍ତ୍ର ବେଶ। ତେଣୁକରି ସେ କ'ଣ କଲେ ନା ତନ ମନ ଧନ ବଚନ, ଅର୍ଥାତ୍ ତନ ମନ ବଚନ, ଏ ତିନୋଟି କଥା ଅଛି। ତିନୋଟି ଧଳା ଏଠି ଦେଖୁଛନ୍ତି, ଗୋଟିଏ ତନ, ଗୋଟିଏ ମନ, ଗୋଟିଏ ହେଲା ବଚନ। ଇଏ ଗୋଟିଏ ଦୃଷ୍ଟି। ଆଉ ଗୋଟିଏ କ'ଣ ନା ତନ ମନ ହେଲେ ଧଳା, ବଚନଟି ହେଉଛି ନାଲି। କାହିଁକି ନା ନାଲି ଯେହେତୁ ଶୁଭର ପ୍ରତୀକ ଏବଂ ନାଲି ଯେହେତୁ ଅଗ୍ନି ଧ୍ୱଂସର ପ୍ରତୀକ, ତେଣୁକରି ବଚନରେ ସବୁ କିଛି ଅଛି। ଏଇ ବଚନ ଯଦି ଚାହିଁବ ଆମକୁ ଅନେକ କିଛି ମାନେ ଜାଗାରେ ପହଞ୍ଚେଇ ଦେବ, ଏଇ ବଚନ ଚାହିଁଲେ ନିଜର ମାନେ ଲୋପ ବି କରିଦେଇପାରିବ। ତେଣୁ ବଚନକୁ ମଧୁର ରଖିବା ଦରକାର, ବଚନକୁ ସୁନ୍ଦର ରଖିବା ଦରକାର। ତେଣୁକରି ମହାପ୍ରଭୁଙ୍କ ଅଧରଟି ହେଉଛି ନାଲି। ଏଠି ମା ମାନେ ସବୁ ମାନେ ଭଜନ କୀର୍ତ୍ତନ କରୁଛନ୍ତି, ନାମ ଗୁଣ ରସ ଗାନ କରୁଛନ୍ତି, ମହାପ୍ରଭୁଙ୍କ ରସ ଆସ୍ୱାଦନ କରୁଛନ୍ତି। ତେଣୁ ବଡ଼ ସୁନ୍ଦର ଭାବରେ ମା ମାନେ ଏଠି ବସିଛନ୍ତି ଏବଂ କାର୍ତ୍ତିକର ବିଧି ପାଳନ କରୁଛନ୍ତି। ଏବେ ଏଠି କଥା ଆସିଛି କ'ଣ ନା ତିନି ଜଣ ଏକା ବେଳେକେ ଶ୍ରୀକୃଷ୍ଣଙ୍କ ସହିତ ସମ୍ପୃକ୍ତ ହୋଇଯିବାରୁ ପ୍ରଭୁ ନିଦରୁ ଉଠି କ'ଣ କଲେ? ମା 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 ଡାକି ଡାକି ଗୁରୁଣ୍ଡି ଗୁରୁଣ୍ଡି ଚାଲି ଆସିଲେ। ଏପର୍ଯ୍ୟନ୍ତ ପ୍ରଭୁ ଶୋଇଥିଲେ, ମାଙ୍କର ସ୍ନେହ ସାଧନା ତାଙ୍କୁ କିନ୍ତୁ ନିଦରୁ ଉଠେଇଦେଲା। ଏକଥା ସେ ଜାଣୁନାହାନ୍ତି ଯେ କହୁଛନ୍ତି ଉଠିଲୁ ଏଡ଼େ ବେଗି କାହିଁକିରେ, କିନ୍ତୁ ମା ଯେଉଁ ସ୍ନେହ ସାଧନାରେ ଥିଲେ ସେ ସ୍ନେହ ସାଧନା କ'ଣ ଭକ୍ତକୁ କେବେ ରଖିପାରେ? ଆଉ ତାଙ୍କୁ ନିଦ କୋଉଠି ହେବ? ସେଇଥିପାଇଁ ପରା ଚକା ଆଖିକି ନିଦ ନାହିଁ, ସେଇଥିପାଇଁ ପରା ଚକା ଆଖି ବଡ଼ ବଡ଼ ଆଖି କରିକି ଦେଖୁଛି। ଆଉ ଭକ୍ତମାନଙ୍କର ସ୍ନେହ ସାଧନା ଯେଉଁ ଅଛି, ଭକ୍ତମାନେ ଯିଏ ଯେତେବେଳେ ଡାକିଲେ ସେ ଚାହିଁକି ବସିଛନ୍ତି, ଶୋଇବାର ନାହିଁ। ତେଣୁକରି ଭଗବାନ ଶ୍ରୀକୃଷ୍ଣ କ'ଣ ଶୋଇବେ? ତେଣୁ ସେ ସମୟରେ ମଧ୍ୟ ଶୋଇନଥିଲେ। ତେଣୁ ଆଜି ମଧ୍ୟ ଭଗବାନ ଶୋଇନାହାନ୍ତି, ସଦାବେଳ ପାଇଁ ଚାହିଁଛନ୍ତି। ତେଣୁ ସେତେବେଳେ ଶ୍ରୀକୃଷ୍ଣ ଶୋଇନଥିଲେ ବୋଲି କେହି କହିପାରିବେନି, କାରଣ ଯଶୋଦା ମା ଶୁଆଇ ଦେଇ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଭକ୍ତମାନେ ଦେଖୁଛନ୍ତି ଯେ ପ୍ରକୃତରେ ଏତେ ବଡ଼ ଆଖି ରୁଲତା ନାହିଁ, ଇଏ ଆଉ ଶୋଇଲେ କୋଉଠି? ତେଣୁକରି ମହାପ୍ରଭୁ ସେମିତି ଚାହିଁଛନ୍ତି। ତେଣୁକରି ଏଠି କ'ଣ ହେଲା ନା ଯେତେବେଳେ ନିଦରୁ ଉଠିକି ଡାକିଲେ ସେତେବେଳେ ଏ କଥାଟି କୁହାଗଲା ଏଥିରେ ଯେ ଭଗବାନ ନିଜେ ଉଠି ନଥିଲେ, ତାଙ୍କୁ ଯଶୋଦା ମାଙ୍କ ସ୍ନେହ ପ୍ରେମ ଉଠେଇ ଦେଇଥିଲା। ଏବେ ଯେତେବେଳେ ଉଠି ଆସିଲେ କାହିଁକି ହେଲେ କ'ଣ, ସେ ଉଠିଗଲା ପରେ ହେଲେ କ'ଣ ନା ସେ ନିର୍ଗୁଣ ଥିଲେ, ସଗୁଣ ହେଇଗଲେ। ମହାପ୍ରଭୁ ନିର୍ଗୁଣରେ ବସିଛନ୍ତି, ଭକ୍ତ ପାଇଁ ସଗୁଣ ସାକାର ହେଉଛନ୍ତି। ତେଣୁକରି ଭକ୍ତ ପାଇଁ ସେ ବାନ୍ଧି ହେଉଛନ୍ତି, ଜଗତକୁ ବାନ୍ଧିଛନ୍ତି କିନ୍ତୁ ନିଜେ ବାନ୍ଧି ହେଉଛନ୍ତି। ନିଜେ ଦାମୋଦର ବେଶରେ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ସେ ଦର୍ଶନ ଦେଉଛନ୍ତି ବା ଭକ୍ତକୁ ଜୀବନ ସାରା ବାନ୍ଧିକି ରଖିଛନ୍ତି। ସେ କହୁଛନ୍ତି ଯେ ମୁଁ ମଧ୍ୟ ନିଜେ ଭକ୍ତର ପ୍ରେମରେ ବନ୍ଧା, ମୁଁ ଜୀବନ ସାରା ତୁମ ପାଖରେ ବାନ୍ଧି ହେଇଛି, କିନ୍ତୁ ମାସେ ଯେଉଁ ବାନ୍ଧି ହେଉଛି ମାଙ୍କ କଥାକୁ ସାଫଲ୍ୟ ମଣ୍ଡିତ, କାରଣ ମା ନିଜେ ପ୍ରଥମରୁ ବାନ୍ଧି ହେଇଛନ୍ତି। ତେଣୁ ଯେହେତୁ ମାଙ୍କର ଡାକ ତାଙ୍କୁ ଉଠେଇ ଦେଲା ଥିଲେ ମାଙ୍କ ପାଖକୁ। ଆଚ୍ଛା, ଯଦି ମାଙ୍କ ପାଖକୁ ପଳେଇ ଆସିଲେ ତାହେଲେ ସେଠି ହେଲା କ'ଣ ନା ଏକ ଆଶ୍ଚର୍ଯ୍ୟର କଥା। ସେଠି ସେ ପହଞ୍ଚିକି ଆଗ ପ୍ରଥମେ ଚିନ୍ତା କଲେ ଯେ ମୁଁ କ'ଣ ଖାଇବି। ଚାହିଁଦେଲେ ଆଗ ଚାରିଆଡ଼ିକି, ଚାରିଆଡ଼ିକି ମାନେ ଦେଖିଲେ ଦଧି ମନ୍ଥନ ଚାଲିଛି, ଦଧି ଖୁଆ ଦଣ୍ଡକୁ ଧରି ପକେଇଲେ ଆଗ ସିଧା। ଏମିତି ଭାବରେ ଆସିଲେ ସେ ଅଚଳରୁ ସଚଳ ହେଇଗଲେ, ନିଷ୍କାମରୁ ସକାମ ହେଇଗଲେ। ତେଣୁ ସ୍ନେହ ପାଇବାର ଯେଉଁ କ୍ଷୁଧା ପିପାସାରେ ସେ ମାଆଙ୍କ ପାଖକୁ ଆସିଲେ। ପୁଣି ଯେଉଁ ସୁନ୍ଦର ସେଠି ନାଁଟି କ'ଣ ହେଇଗଲା ଜାଣିଛନ୍ତି? ଭଗବାନଙ୍କର ସ୍ତନ୍ୟ କାମ। ଏଇଠି ଗୋଟିଏ ନୂଆ ନାଁ ଦିଆଗଲା। ଭାଗ ଅନେକ ନାମ, ସହସ୍ର ନାମ। ସମସ୍ତେ ଠିଆ ହେଇଗଲେ, ସମସ୍ତେ ମା ମାନେ ଠିଆ ହେଇଗଲେ, ପୁରା ପ୍ରସ୍ତୁତ ହେଇଗଲେ। ବର୍ଡର ସିକ୍ୟୁରିଟି ଫୋର୍ସ ମାନେ ଆରମ୍ଭ, ମାନେ ଯେମିତି ପୁରା ସଜାଗ ଅଛନ୍ତି ନା। ମହାପ୍ରଭୁଙ୍କ ଧ୍ୟାନରେ ଯିଏ ରହିବ ସିଏ କ'ଣ ହବ କି? ସଦ୍ୟ ଯୌବନ, ସଦ୍ୟ ଯୌବନ। କାରଣ ତାଙ୍କ ନାମ ପ୍ରେମ ରସରେ କେବେ ବାର୍ଦ୍ଧକ୍ୟତା ଆସେନି। ତେଣୁ ଏମାନେ କାହିଁକି ଏତେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି, ଏମାନଙ୍କ ପାଖରେ ବହୁତ କିଛି ଅଛି, କିନ୍ତୁ ଘରେ ପହଞ୍ଚିଗଲା ପରେ ଆମେ ତାଙ୍କୁ ଆଦାୟ କରିବୁ ଆମର ମାନେ କିନ୍ତୁ ତାଙ୍କ ପାଖରେ କ'ଣ ଅଛି ଦେଖନ୍ତୁ, ମହାପ୍ରଭୁ କେମିତି ଆଦାୟ କରୁଛନ୍ତି ତାଙ୍କଠୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେତେ ଖୁସିରେ ଅଛନ୍ତି। ମାନେ ସ୍ତନ୍ୟ କାମ ବୋଲି ଯେଉଁ ନାଁଟି ହେଇଗଲା, ସିଏ ଆସିଗଲେ ମନ୍ଥନ କରୁଥିଲା ବେଳେ, ଖାଲି ବସିଥିଲା ବେଳେ ନୁହେଁ। ଏଇଠି କ'ଣ ହେଲା ନା, ମାନେ ସେ ଆସିଲେ କେତେବେଳେ? ମନ୍ଥନ କଲାବେଳେ, ଦଧି ମନ୍ଥନ କଲାବେଳେ ସେ ଆସି ପହଞ୍ଚିଲେ। ତେଣୁ ଆମେମାନେ ଯେଉଁ ଦଧି ମନ୍ଥନର ଅର୍ଥ କ'ଣ ନା, ଆମେମାନେ ଆମ ମନକୁ ମନ୍ଥନ କରିବା ଦରକାର। ମନକୁ ମନ୍ଥନ କେମିତି କରିବ ନା, ମହାପ୍ରଭୁଙ୍କ ପାଖରେ। ଯଦି ନିଜର ମନ ମନ୍ଥନ ହେବ ମହାପ୍ରଭୁଙ୍କ ପାଖରେ, ତାହେଲେ ନିଶ୍ଚିତ ଭାବରେ ଭଗବାନ ଶୋଇପାରିବେନି, ଉଠିକି ପଳେଇ ଆସିବେ। ତେବେ ଭଗବାନ ସର୍ବତ୍ର ସାଧନା ପାଇଁ ପ୍ରେରଣା ଦିଅନ୍ତି ଏବଂ ନିଜ ଆଡ଼କୁ ଆକୃଷ୍ଟ କରନ୍ତି। କିନ୍ତୁ ଏବେ କ'ଣ କଲେ? ସାଙ୍ଗେ ସାଙ୍ଗେ ଖୁଆ ଦଣ୍ଡଟିକୁ ଧରି ପକେଇଲେ। ଛାଡ଼ ଖୁଆ ଦଣ୍ଡରୁ ହାତ, ମନ୍ଥିବି ମୁଁ କେମନ୍ତ। ମା କହୁଛନ୍ତି ଖୁଆ ଦଣ୍ଡରୁ ହାତ ଛାଡ଼। କିନ୍ତୁ ସିଏ କହିଲେ, ମା, ଏଥର ତୁମର ସାଧନା ପୂର୍ଣ୍ଣ ହେଇଗଲା, ଆଉ ପିଷ୍ଟ ପେଷଣ କରି ଲାଭ କ'ଣ? ମୁଁ ତୁମ ସାଧନାରେ ଏତିକି ଭାର ଠାରୁ ଆଉ ଅଧିକ ବହନ କରିପାରିବି ନାହିଁ। ମାନେ ତମେ ଯେଉଁ ସାଧନା, ତାଠାରୁ ତମର ଆଉ ସାଧନା ମୁଁ ବହନ କରିପାରିବି ନାହିଁ। ସେଇଥିପାଇଁ କୌଣସି ମା ମାନେ କୌଣସି ଦେବଦେବୀ ମନ୍ଦିରକୁ ଗଲେ କେବେ ହେଲେ ସିଧାସଳଖ ମୁହଁକୁ ପୋତିକି ମୁଣ୍ଡିଆ ମାରିବେ ନାହିଁ। କାହିଁକି ନା ଯେଉଁ ଦଣ୍ଡ ପ୍ରଣାମ କରିଦିଅନ୍ତିନି କି, ସେ ଦଣ୍ଡ ପ୍ରଣାମ ମା ମାନେ କରିବା ଦ୍ୱାରା ଧରଣୀ ବା ପୃଥିବୀ ସେ ସ୍ତନର ଭାରକୁ ସହିପାରେ ନାହିଁ। ତେଣୁ ପୃଥିବୀରେ ସ୍ତନ ସ୍ପର୍ଶ ଯେମିତି ନ ହୁଏ, ଏଇ ହେଉଛି, ଏଇଠାରୁ ହିଁ ଏ କଥାଟି ଆସିଛି। ତେଣୁ ବୈଷ୍ଣବୀୟ ପଦ୍ଧତିରେ କ'ଣ ସମଗ୍ର ଭାରତବର୍ଷରେ, କାରଣ ମାତୃସ୍ତନର ଭାରକୁ ପୃଥିବୀ ମଧ୍ୟ ସହ୍ୟ କରିପାରେନି, ଏତେ ଭାରି ସିଏ। ତେଣୁକରି ସେ କ'ଣ କଲେ ନା, ମୁଁ ଆଉ ତମର ଇଏ ଯେଉଁ ଭାବର ଭାରକୁ ମୁଁ ଆଉ ସହିପାରିବିନି, ମୁଁ ପଳେଇ ଆସିଲି। ତେଣୁ ମା ପ୍ରେମରେ ଅବନତ ହୋଇଗଲେ ଏବଂ କୃତାର୍ଥ ହୋଇଗଲେ। ଆହା, ମୋ ଧନ ମୋତେ କେତେ ଭଲ ନ ପାଉଛି ସତେ। ଏଇଠି ଚିନ୍ତା କଲେ ମା ଯେ ମୋ ଧନ ମୋତେ କେତେ ଭଲ ନ ପାଉଛି। ଶ୍ରୀକୃଷ୍ଣ ସିଧାସଳଖ ଯଶୋଦାଙ୍କ କୋଳରେ ଚଢ଼ିଗଲେ, ଆସିଲେ। ଆଉ ଚଢ଼ିଯିବାର ବର୍ଣ୍ଣନା ମଧ୍ୟ ବଡ଼ ଆନନ୍ଦ ଅଛି। କେମିତି ନା, ବାତ୍ସଲ୍ୟ ସ୍ନେହର ଆଧିକ୍ୟ ହେତୁ ତାଙ୍କ ସ୍ତନରୁ ଦୁଗ୍ଧ ଏବଂ ମାନେ ମୁହଁରୁ ପ୍ରସ୍ଫୁଟିତ ମାନେ ସ୍ୱୟଂ ଦୁଗ୍ଧ ଝରିବାରେ ଲାଗିଲା। ସିଏ ପୁଅକୁ ଦୁଗ୍ଧ ପିଆଇଲେ ଏବଂ ତାଙ୍କର ଯେଉଁ ମନ୍ଦହାସଯୁକ୍ତ ସୁନ୍ଦର ମୁଖକୁ ଖାଲି ଦେଖିବାକୁ ଲାଗିଲେ। ଏପଟେ ସ୍ତନ୍ୟପାନ କରାଉଛନ୍ତି, ଏପଟେ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖକୁ ଯଶୋଦା ଖାଲି ଦେଖୁଛନ୍ତି। ଏତିକି ବେଳେ କ'ଣ ହେଲା ନା, ଆପଣ ଚିନ୍ତା କରନ୍ତୁ, ସେପଟେ ଚୁଲିରେ ଯେଉଁ କ୍ଷୀର ବସିଥିଲା, ଇଏ ଯେତେବେଳେ ଦହି ମନ୍ଥନ କରୁଥିଲେ ସେପଟେ ଚୁଲିରେ ପୁଣି କ୍ଷୀର ବସେଇଥିଲେ, ସିଏ ସାଙ୍ଗେ ସାଙ୍ଗେ ଉତୁରିଗଲା। ଏଇଠି ରହିଗଲା ଦେଖନ୍ତୁ, ବାନ୍ଧି ବନ୍ଧନରେ ବାନ୍ଧି ହେଲେ, ଏପଟେ ଖୁଆ ଦଉଡ଼ିରେ ଦଧି ମନ୍ଥନ କରୁଛନ୍ତି, ଏପଟେ ପୁଅକୁ କ୍ଷୀର ପିଆଉଛନ୍ତି, ସେପଟେ କ୍ଷୀର ଉତୁରୁଛି, ତାକୁ ନଜର ରଖି ଜଣେ ମା ଏଇଠି କେତେ ଆଡ଼େ ନଜର ରଖୁଛି, ଆପଣମାନେ ଚିନ୍ତା କରନ୍ତୁ। ତେବେ ଯେତେବେଳେ ସେ ଦେଖିଲେ କ୍ଷୀରରୁ ମାନେ ଚୁଲିରୁ କ୍ଷୀର ଉତୁରିଗଲା, ଯଶୋଦା ପୁଅକୁ ଅଧା ଖିଆ ରଖିଛନ୍ତି ଏବଂ ଅତୃପ୍ତ ଅବସ୍ଥାରେ ଛାଡ଼ି ଦେଇ ଚୁଲି ପାଖକୁ ଧାଇଁଗଲେ। ତେବେ ଆପଣମାନେ ଚିନ୍ତା କରନ୍ତୁ, ସେ କ'ଣ କହିଲେ ନା, ଅତୃପ୍ତ ଅବସ୍ଥାରେ, ଅର୍ଥାତ୍ ଏଠି ତୃପ୍ତ ଲାଭ କରିନାହାନ୍ତି ମହାପ୍ରଭୁ, ମାନେ କ୍ଷୀର ପିଉଛନ୍ତି ନା, ଗୋଟେ ପିଲା କ୍ଷୀର ପିଉଛି, ତାକୁ ଆଗ ରଖ, କ୍ଷୀର ତ ମୁଁ ପିଆଇବି, କ୍ଷୀର ତ ମୋ ପାଖରେ ଅଛି, କିନ୍ତୁ ଚୁଲିରୁ କ୍ଷୀର ଉତୁରି ଯାଉଛି, ମୁଁ ଆଗ ତାକୁ ରଖିଦେଇ ଆସେ, ତାପରେ ତୋତେ କ୍ଷୀର ପିଆଇବି। କିନ୍ତୁ ମହାପ୍ରଭୁ ରହିଗଲେ ଅତୃପ୍ତ, ତାଙ୍କ ତୃପ୍ତି ମେଣ୍ଟିନି। ଏଠି କିନ୍ତୁ ଆହୁରି ଗୋଟିଏ କଥା ସେ କହିଲେ ଯେ ଟିକେ ରହ, ଏ ଲହୁଣୀ ମେଞ୍ଚାକ କାଢ଼ିଦିଏ। ଏପରି କହିକି ମା କ'ଣ କରୁଥିଲେ ନା ମନା କରୁଥିଲେ ମଧ୍ୟ, କିନ୍ତୁ ଅନ୍ୟ ପକ୍ଷରେ ଇଏ କିନ୍ତୁ କହୁଥିଲେ ମୁଁ ଦୁଗ୍ଧ ପିଇବି, ମୁଁ ଦୁଗ୍ଧ ପିଇବି କହିକି ଦୁଇ ହାତରେ ମାଙ୍କର ଅଣ୍ଟାକୁ ଭିଡ଼ିକି ଧରିଥିଲେ ଏବଂ ଅଣ୍ଟାକୁ ଭିଡ଼ି ଧରିବା ଭିତରେ ଆଣ୍ଠୁ ଉପରେ ଗୋଟିଏ ପାଦ ଦେଇ କାଖକୁ ଚଢ଼ି ଯାଇଥିଲେ ଏବଂ ସ୍ତନରୁ ଦୁଗ୍ଧ ବର୍ଷା ଆରମ୍ଭ ହେଲା। ମା ମାତୃସ୍ତନରୁ ଦୁଗ୍ଧ ପିଇବାକୁ ଲାଗିଲେ। କହ୍ନେଇ ମଝିରେ ମଝିରେ ମୁରୁକେ, କିନ୍ତୁ ହେଲେ କ'ଣ ହେବ, ଇଏ ଯେଉଁ ଦୁଇ ଆଖିରେ ଆଖି ମିଶି ଯାଇଥିଲା, ସେ ଯେଉଁ ଆନନ୍ଦ ତାକୁ ବର୍ଣ୍ଣନା କରି ହେଉନଥିଲା। କିନ୍ତୁ ହଠାତ୍ ଯେତେବେଳେ ଛାଡ଼ିଦେଲେ, ମା ସେଠି ଭାବିଲେ କ'ଣ ନା, ଯେଉଁ କ୍ଷୀର ଉତୁରିଗଲା, ମୁଁ ଯାଉଛି, ସେ କ୍ଷୀରଟି ହେଉଛି ପଦ୍ମଗନ୍ଧା ଗାଈର କ୍ଷୀର। ଯେଉଁ ଆମର ଚାରି ଜାତିର ନାରୀ ଅଛନ୍ତି, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ, ଏଥିରେ ଗାଭୀମାନଙ୍କର ମଧ୍ୟ ସେଇ ପ୍ରକାର। ତେଣୁ ସେ ଗାଭୀର ନାମ ହେଉଛି, ଯାହାକୁ ରଖିଥିଲେ ପଦ୍ମଗନ୍ଧା ଜାତୀୟ, ପଦ୍ମିନୀ ଜାତୀୟ ଯେଉଁମାନେ ହେଲେ ଗାଭୀ। ସେଇ ଗାଈର କ୍ଷୀରକୁ ସେ କ'ଣ କରନ୍ତି? କେବଳ କହ୍ନେଇକି ଦିଅନ୍ତି ମା ଯଶୋଦା। ଆଉ ସବୁ ବିକ୍ରି ହେବ, ଗୋପ ଗୋପାଳନ ମାନେ ନେବେ, କିନ୍ତୁ ସେ ଗାଈର କ୍ଷୀର ବିକ୍ରି ହେବନି। ଏମିତି ଜଣେ ଜଣେ ଘରେ ଥାଆନ୍ତି, ଏଇ କାଳି ଗାଈ କ୍ଷୀର ଆମେ ପିଲା ଖାଇବେ, ସେ କାଳି ଗାଈ କ୍ଷୀରଟି ମିଠା। ତେବେ ସିଏ କ୍ଷୀରଟି କ'ଣ ଭାବିଲା ଜାଣିଛନ୍ତି? କ୍ଷୀର ଉତୁରିବାରେ ମଧ୍ୟ ସୁନ୍ଦର ଦର୍ଶନ ଅଛି। ସେ କ୍ଷୀର ଭାବିଲା ଯେ ମୁଁ ଏଠି ସିଝୁଛି, ଆଚ୍ଛା ଯଦି ମୁଁ ସିଝୁଛି ତାହେଲେ ଭଗବାନ ଆସିଲେ ଇଏ ଲହୁଣୀ ହେଇଥାନ୍ତା ଖାଇବେ, ମୋତେ ଦେଖିଥାନ୍ତେ, କିନ୍ତୁ ମୋତେ ନ ଦେଖିକି ଇଏ ତ କ'ଣ କଲେଣି ନା ମାତୃସ୍ତନରୁ ଦୁଗ୍ଧ ପାନ କଲେଣି। ତାହେଲେ ଯିଏ ମାନେ ସ୍ନେହମୟୀ ମା ଯଶୋଦାଙ୍କ ଦୁଗ୍ଧ କେବେ କମ୍ ହେବ ନାହିଁ, କାରଣ ମା ଯଶୋଦାଙ୍କ ସ୍ନେହ କେବେ, ଦୁଗ୍ଧଟା କ'ଣ କି ସ୍ନେହ, ସିଏ କେବେ କମ୍ ହେବନି। ଆଚ୍ଛା ଯଦି କମ୍ ନ ହେବ କି ଶ୍ୟାମ ସୁନ୍ଦରଙ୍କ ତୃଷା ବି କେବେ ମେଣ୍ଟିବନି। ଆଉ ଇଏ ଯେଉଁ ଶ୍ୟାମ ସୁନ୍ଦର ତାଙ୍କ ଭାବରେ ଯିଏ ଡାକୁଛି, ଭକ୍ତ ଆଉ ଭଗବାନ ଭାବ କେବେ ହେଲେ କେହି ବର୍ଣ୍ଣନା କରିପାରିବେନି କି କେବେ କମିବନି। ଆଚ୍ଛା ଯଦି କମିବନି, ଦୁହିଁଙ୍କ ଭିତରେ ଯେଉଁ ବାଦବୁଦିଆ ଚାଲିଛି, ଏଇଟା ବାଦବୁଦିଆ ନୁହଁ, ତା ସ୍ନେହ ପ୍ରେମ କମୁନି କି ଇଏ ଛାଡ଼ୁନାହାନ୍ତି। ଏପଟେ ମୁଁ ବିଚାରା ଯୁଗ ଯୁଗ ଧରି ଜନ୍ମ ଜନ୍ମ ଧରି ଶ୍ୟାମ ସୁନ୍ଦରଙ୍କ ଅଧରର ସ୍ପର୍ଶ ପାଇବା ପାଇଁ ବ୍ୟାକୁଳ ହେଇ ହା ହତାଶ ହେଇ ମରୁଛି। ତେଣୁ ଯେଉଁ ଜୀବନ ଶ୍ରୀକୃଷ୍ଣଙ୍କ କାମରେ ନ ଆସିଲା ସେଭଳି ଜୀବନରେ ଆଉ ଲାଭ କ'ଣ? ମୁଁ ତ ଏଠି ସିଝୁଛି, ଆଉ ସିଏ ତ ସେପଟେ କ୍ଷୀର ପିଇଲେଣି, ତାହେଲେ ତାଙ୍କ କ୍ଷୀର ଝରିବା କମିବନି, କିନ୍ତୁ ଆଙ୍କ କ୍ଷୀର ପିଇବା ମଧ୍ୟ କମିବନି। ଇଏ ତ ଯୁଗ ଯୁଗ ଧରିକିରି ତାଙ୍କର ବାଦବୁଦିଆ ଚାଲିଛି, ଚାଲିଥିବ, ତାହେଲେ ମୁଁ ରହିକି କ'ଣ କରିବି? ଯିଏ ମହାପ୍ରଭୁଙ୍କ ଅଧର ସ୍ପର୍ଶକୁ ନ ଆସିଲା ତାକୁ କ'ଣ କରିବା ନା ଏପରି ବଞ୍ଚିବା ଅପେକ୍ଷା ତାଙ୍କରି ଆଖି ଆଗରେ ନିଆଁରେ ପଶି ମରିଯିବା ବରଂ ଭଲ। ତେଣୁ ସେ କ'ଣ କଲେ ନା ସିଧାସଳଖ କ୍ଷୀର ଉତୁରିବାରେ ଲାଗିଲେ। ସେତିକି ବେଳେ ମାଙ୍କ ଆଖି ତା ଉପରେ ପଡ଼ିଲା। ଦୟାଳୁ ମାଙ୍କର ଶ୍ରୀକୃଷ୍ଣଙ୍କ ଉପରେ ବି ଧ୍ୟାନ ରହିଲା ନାହିଁ। ଏଠି ଦୟାଳୁ ମା ଦେଖିଲେ ଯେ ଆରେ ହେ କ୍ଷୀର ଗୁଡ଼ିକ ଉତୁରି ଯାଉଛି, ତେଣୁ ଦୟା ଆସିଲା। ଦୟା ଆସିବା ଦ୍ୱାରା କ'ଣ ହେଲା ନା ସିଏ ସାଙ୍ଗେ ସାଙ୍ଗେ ପୁତ୍ରକୁ କୋଳରୁ ଠେଲି ଦେଇ ଧାଇଁଗଲେ। ତେବେ ଭକ୍ତ ଭଗବାନଙ୍କୁ ଆଡ଼େଇ ଦେଇ ମଧ୍ୟ ଦୁଃଖୀମାନଙ୍କୁ ରକ୍ଷା କରନ୍ତି। ଏଠି ଦର୍ଶନ କ'ଣ ଆସିଲା? ଏଇଠି ଗୋଟେ ବଢ଼ିଆ କଥା ଆସିଲା ଏଠି ଯେ ଆପଣମାନେ ଦେଖନ୍ତୁ, ସାଧୁ ଯେଉଁ ମଳୟ ପବନ କୁହାଯାଏ, ସାଧୁ ଦୁଃଖ ସହେ। ସାଧୁ କ'ଣ ପାଇଁ ସନ୍ଥ ହୃଦୟ ନବନୀତ ସମାନା, ମାନେ ଆପଣ ଦେଖିବେ ସେବକ ଧର୍ମ ସବସେ କଠୋରା। କାହିଁକି ନା ସିଏ କ'ଣ କରନ୍ତି ନା ଅନ୍ୟର ଦୁଃଖ ଦେଖି ସହିପାରନ୍ତି। ଏମିତିକି ଭଗବାନଙ୍କୁ ମଧ୍ୟ ଆଡ଼େଇ ଦେଇକି ସେ ଦୁଃଖୀର ଦୁଃଖ ଶୁଣିବାକୁ ପଳେଇ ଯାଆନ୍ତି। ସେଇଥିପାଇଁ ଯଶୋଦା କ'ଣ କଲେ, ଉତୁରି ଯାଉଥିବା କ୍ଷୀରକୁ ରକ୍ଷା କରିବା ପାଇଁ ଭଗବାନ ପାଖରେ ଥିଲେ ମଧ୍ୟ, ଆରେ ପୁଅ ତ ତାର ସବୁଠାରୁ ଏପଟେ ଯଦି ନିଜେ ଭଗବାନ ଆସିବେ କହିବେ କ'ଣ ମାଗୁଛି ନା ମୋ ପୁଅକୁ କଥା ଆଉ ଚିନ୍ତା ନାଇଁ, ମୋ ପୁଅକୁ କେମିତି ଭଲ ମଣିଷଟି କର, ସେ ନିଶ୍ଚିତ କହିବେ। ଗୋଟେ ମାଆର ମନ ଦୁର୍ବଳତା ସଦାବେଳେ ତା ସନ୍ତାନ ପାଖରେ, ତେଣୁ ସିଏ କେଉଁଠି ସନ୍ତାନକୁ ଛାଡ଼ି ଦେଇଯିବ, କିନ୍ତୁ ଏଠି ସନ୍ତାନକୁ ଛାଡ଼ି ଦେଇକି ମଧ୍ୟ ଯାଉଛନ୍ତି। ତେଣୁ କରି କ'ଣ ହେଲା ନା ଯେତେବେଳେ ଦୁଃଖୀମାନଙ୍କୁ ସନ୍ଥମାନେ ରକ୍ଷା କରିବା ନ୍ୟାୟରେ ସେ ଛାଡ଼ି ଦେଇଗଲେ, ଭଗବାନ ଅତୃପ୍ତ ରହିଗଲେ। କିନ୍ତୁ ଭକ୍ତଙ୍କର ହୃଦୟ ରସକୁ, ସ୍ନେହକୁ ଭଗବାନ କ'ଣ କେବେ ବି ସେତିକି ଥାଉ ସେତିକି ଥାଉ କହିକି ଆଡ଼େଇ ଦେଇପାରିବେ? ତୃପ୍ତ ହେଇଯିବେ। ତେଣୁ ସେଇ ଦିନଠାରୁ ତାଙ୍କର ଗୋଟିଏ ନାମ ମଧ୍ୟ ରହିଗଲା ଅତୃପ୍ତ। ଅତୃପ୍ତ କ'ଣ ନା ଅକାରସ୍ୟ ବାସୁଦେବ ସ୍ୟାତ୍, ଯେମିତିକା ଅକର୍ମେ ବାସୁଦେବ ପ୍ରୀତି, ତେଣୁ ତାଙ୍କ ନାମ ରହିଗଲା ଅତୃପ୍ତ। ଆମେ ଯେଉଁ କହନ୍ତି ତୋର କେଡ଼େ ଅତୃପ୍ତ ଆତ୍ମାଟା କିରେ, ତେଣୁ ଯେତେ ହେଲେ ଏଇ ଯେଉଁ ଅତୃପ୍ତ ତାଙ୍କ ନାଁଟି ସେଇଠାରୁ ହିଁ ଆରମ୍ଭ ହେଲା। ତେବେ ଏଠି ଆଉ ଗୋଟିଏ କ'ଣ କାମ ହେଲା ନା ଶ୍ରେଷ୍ଠ କଥାଟି ହେଲା, ଶ୍ରୀକୃଷ୍ଣ କିନ୍ତୁ ଟିକେ ରାଗିଗଲେ। କାହିଁକି ମୋ ମା ମୋତେ ଛାଡ଼ି ଦେଇଗଲା? ଆଚ୍ଛା ଯଦି ରାଗିଗଲେ କ'ଣ କଲେ ନା ତାଙ୍କର ନାଲି ନାଲି ଓଠ ଥରିବାକୁ ଲାଗିଲା। ସେ ଦାନ୍ତରେ ଓଠ ପାଟି ଚିପି ପାଖରେ ପଡ଼ିଥିବା ଗୋଟେ ଶିଳୁପୁଆଟା ଧରିଲେ, ସିଧା ଦହି ହାଣ୍ଡିଟିକୁ ଭାଙ୍ଗିଦେଲେ ଏବଂ ଆଖିରେ ଆଖିଏ ମିଛ ଲୁହ, ଭଲ ଲୁହ ନୁହେଁ, ଦହି ମନ୍ଥନ ଆପଣ ଦେଖୁଛନ୍ତି ନା, ଇଏ ଭାଙ୍ଗିଦେଲେ ସିଧାସଳଖ ମିଛ ଲୁହ ରଖିକି କ'ଣ କଲେ ନା ପାଖରେ ଥିବା ବଖରାକୁ ଚାଲିଯାଇ ଆଗ ଲହୁଣୀ ଖାଇବାକୁ ଲାଗିଲେ। ଆପଣମାନେ ଚିନ୍ତା କରନ୍ତୁ, ମିଛ ଲୁହ ଗୁଡ଼ିଏ ଆଖିରେ ଭର୍ତ୍ତି କରିଦେଲେ, ମିଛରେ ଅଭିନୟ, କାରଣ ଶ୍ରେଷ୍ଠ କଳାକାର ସିଏ, ତେଣୁ ତାଙ୍କୁ କୁହାଯାଏ। ତୁଳସୀ ଏଠି ବିକ୍ରୟ କରୁଛନ୍ତି, ତୁଳସୀ ମାଳ ଯିଏ ମହାପ୍ରଭୁଙ୍କ ଦବ, ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ଆପଣମାନେ ଯେଉଁ ତୁଳସୀଙ୍କୁ ଦେଖୁଛନ୍ତି, ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଦେଖୁଛନ୍ତି, ଆଉ ଟିକେ ପରେ ସୁନ୍ଦର ଭାବରେ ମହାପ୍ରଭୁ ସବୁ ଲାଗି ହେବେ। ଆସିଗଲେ ପୂଜା ପଣ୍ଡା ସାମନ୍ତ, ପ୍ରସ୍ତୁତି ପର୍ବ, ମହାପ୍ରଭୁଙ୍କର ବେଶ ପ୍ରସ୍ତୁତି। ତେବେ ସେ କ'ଣ କଲେ ନା, ଏଇଠି ଗୋଟିଏ କଥା ଆସିଗଲା। କ'ଣ ମାନେ ଭଗବାନ ଯେତେବେଳେ ଯାଇକି ଦେଖିଲେ ଯେ ତାଙ୍କ ମାନେ ମା ତାଙ୍କୁ ଛାଡ଼ି ଦେଇ ଚାଲି ଯାଉଛନ୍ତି ଏବଂ କ୍ଷୀର ଉତୁରୁଛି ବୋଲି ରକ୍ଷା କରିବାକୁ ଯାଇଛନ୍ତି, କିନ୍ତୁ ସିଏ ଆଉ କ'ଣ କଲେ ନା ଦହି ହାଣ୍ଡିଟିକୁ ଭାଙ୍ଗିଦେଲେ। ଆଉ ଓଠ କାହିଁ ଥରିଲା? ଗୋଟେ ଛୋଟ ପିଲା, ସେ ପୁଣି ଓଠ ଥରିଲା, ମାନେ ରାଗିଗଲେ ଓଠ ଥରିଯାଏ। ଆଚ୍ଛା, ଓଠ ଥରିବାର ଅର୍ଥ କ'ଣ ଏଠି ନା ତାଙ୍କ ଓଠର ସ୍ପର୍ଶ ପାଇ କ୍ରୋଧ ମଧ୍ୟ କୃତାର୍ଥ ହେଇଗଲା। କ୍ରୋଧ ସେ ଦେଖିଲା ଯେ ମହାପ୍ରଭୁଙ୍କର ଓଠ। ତାପରେ ପୁଣି କ'ଣ ହେଲା ନା ଧଳା ଧଳା ଦୁଗ୍ଧ ଦାନ୍ତ, ହଳଦିଆ ବସ୍ତ୍ର ଆସିଗଲା। ମହାପ୍ରଭୁ ହଳଦିଆ ବସ୍ତ୍ର ମଣ୍ଡି, ଆଜି ଗୁରୁବାର, ପୀତାମ୍ବର ନାମକୁ ସାର୍ଥକ କରୁଛନ୍ତି, ଆଜି ପୀତାମ୍ବର ରୂପକୁ ଧାରଣ କରୁଛନ୍ତି। ଆଉ ଦେଖୁନାହାନ୍ତି କେଡ଼େ ସୁନ୍ଦର ଭାବରେ ହଳଦିଆ ବସ୍ତ୍ର। ତେବେ ଧଳା ଧଳା ଯେଉଁ ଦୁଗ୍ଧ ଦାନ୍ତକୁ ଓଠକୁ ଚାପି ଧରିଥିବାର ସୂଚନା ମଧ୍ୟ ମିଳୁଛି ଯେ ସିଏ ଧଳା ଧଳା ଦୁଇଟା କ'ଣ ନା ସତ୍ୱ ଗୁଣ ଏବଂ ରଜଗୁଣକୁ ଶାସନ କଲା ଏବଂ ବ୍ରାହ୍ମଣ କ୍ଷତ୍ରିୟକୁ ଶିକ୍ଷା ଦେଲା। ଏଇଠି ଗୋଟିଏ ବଡ଼ ଅତି ଗହନ କଥା, ବ୍ରାହ୍ମଣ କାହିଁ କ୍ଷତ୍ରିୟକୁ ଶିକ୍ଷା ଦେବ? ଦବ ନା। ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ତେଣୁ ବ୍ରାହ୍ମଣ ହେଉଛନ୍ତି କ'ଣ ନା ଗୁରୁ। ତେଣୁକରି ଯଦି ଅନ୍ୟ ତିନି ଜଣ ଯାହା ଅପରାଧ କରନ୍ତି, ଯଦି ବ୍ରାହ୍ମଣଙ୍କର ଅଳ୍ପ ଅପରାଧ ଥାଏ ତାହେଲେ ସେ ବେଶୀ ଦଣ୍ଡରେ ଦଣ୍ଡିତ ହୁଅନ୍ତି। ଏ ନ୍ୟାୟ ମଧ୍ୟ ଆସିଛି। ତେବେ ଯାହା ବି ହେଉନା କାହିଁକି, ଏଠାରେ ଗୋଟିଏ ଶ୍ରେଷ୍ଠ କଥା ଆସିଲା କ'ଣ ନା ଯେତେବେଳେ ଇଏ କଥାଟି ଆସେ ଯେ ମୁଁ ତ ମାନେ ଦୁଗ୍ଧପାନ କରିଥାନ୍ତି, କିନ୍ତୁ ମୋତେ ମା କାହିଁକି ଛାଡ଼ି ଦେଇ ଗଲେ ଏବଂ ତାକୁ ଉଠେଇବାକୁ କାହିଁକି ଗଲେ? ସେଠି କ୍ଷୀର ଉତୁରି ଯାଉଥିଲା, ଉତୁରି ଯାଇଥିଲେ ଉତୁରି ଯାଉ, ତାର ଆଉ କାମ କ'ଣ ରହିଲା କି? କିନ୍ତୁ ମାଙ୍କର ଭାବନା ସେଠି ତା ନଥିଲା। ସେ କ'ଣ କଲେ ନା ସେ ଏତେ ସୁନ୍ଦର ଭାବରେ ଚିନ୍ତା କଲେ ଯେ କ୍ରୋଧ ଓହ୍ଲେଇ ଆସିଲା ମନ୍ଥା ଯାଉଥିବା ଦହିହାଣ୍ଡି ଉପରକୁ। କ୍ରୋଧ ଯେତେବେଳେ ଓଠ ପାଖରେ ଥିଲା, ସିଏ ଭଗବାନଙ୍କ ପାଖରେ କ୍ରୋଧ କେତେ ସମୟ ରହିବ? ଯିଏ କ୍ରୋଧ ରହିତ, କ୍ରୋଧ ବିବର୍ଜିତ, ସେ କ'ଣ କଲା ନା ସାଙ୍ଗେ ସାଙ୍ଗେ ଦହି ହାଣ୍ଡି ଉପରକୁ ଓହ୍ଲେଇ ଆସିଲା। ଦହି ହାଣ୍ଡି ଉପରକୁ ଯେତେବେଳେ ଓହ୍ଲେଇ ଆସିଲା, ସେଥିରେ କ'ଣ ହେଲା ନା ଦହି ହାଣ୍ଡିରେ କିଏ ଥିଲା? ଖୁଆ ଦଣ୍ଡଟି ଥିଲା। ସେଥିରେ ଥିଲା ଗୋଟିଏ ଦମ୍ଭ ନାମକ ରାକ୍ଷସ। ଯେଉଁ ଦହି ହାଣ୍ଡି ସ୍ଥିର ଥିଲା ତାକୁ ଦମ୍ଭ ବୋଲି କୁହାଯିବ, ସେ ହେଉଛି ଦମ୍ଭ ନାମକ ରାକ୍ଷସ। ତେଣୁ ଦମ୍ଭ କହିଲା, କାମ କ୍ରୋଧ ଓ ଅତୃପ୍ତି ପରେ ମୋର ପାଳି ପଡ଼ିଛି। ତେଣୁ ସେ ଲୁହ ହୋଇ ଆଖିରେ ଛଳ ଛଳ ହେଲା। ତେଣୁ ଭକ୍ତଜନଙ୍କ ପ୍ରତି ନିଜ ମମତାର ଧାରା ପ୍ରବାହିତ କରିବା ନିମନ୍ତେ ଶ୍ରୀକୃଷ୍ଣ ଏଠି କି କି ପ୍ରଦର୍ଶନ ଭାବ କଲେ? ଅର୍ଥାତ୍ ଏଠି କାମ, କ୍ରୋଧ, ଲୋଭ ଓ ଦମ୍ଭ ମଧ୍ୟ ଆଜି ବ୍ରହ୍ମ ସଂସ୍ପର୍ଶ ପାଇ ଧନ୍ୟ ହେଇଗଲେ। ତେବେ ଶ୍ରୀକୃଷ୍ଣ ଏପଟେ ବାଡ଼େଇ ଦେଲେ ହାଣ୍ଡି, ଘରେ ପଶି ବାସି ଲବଣୀ ଖାଇଲେ। ଅର୍ଥାତ୍ ତାଙ୍କୁ କେତେ ଭୋକ ଲାଗୁଥିଲା ତାହା ମାଆଙ୍କୁ ଦେଖେଇଦେଲେ। ମାନେ ଏପଟେ ବାସି ଲହୁଣୀ ଖାଇବାକୁ ପଳେଇଲେ, କିନ୍ତୁ କ୍ଷୀର ମନ୍ଥା, ଦହି ମନ୍ଥା ଯାଉଛି, ସଜ ଲହୁଣୀ ପାଇଥାନ୍ତେ, କିନ୍ତୁ ଅନ୍ୟ ପକ୍ଷରେ ମାତୃସ୍ତନରୁ ଦୁଗ୍ଧ ପାନ କରୁଥିଲେ। କିନ୍ତୁ ସିଏ ଦେଖିଲେ ଯେ ମୁଁ ଯଦି ହାଣ୍ଡିଟି ବାଡ଼େଇ ନ ଦେଉଛି, ମା କେମିତି ଜାଣିବ ଯେ ମୋତେ ଭୋକ ଲାଗୁଥିଲା ବୋଲି? ତେଣୁ ମୋ ଯେତେବେଳେ ପୁଅ ବାସି ରୁଟି ଖାଇବ, ସେତେବେଳେ ବା ବଜାରରୁ ଶୁଖିଲା ବ୍ରେଡ଼ କିଣିକି ଆଣିକି ଜାଣିବ ଯେ ନାଇଁ ନାଇଁ, ମୋ ପୁଅଟାକୁ କେତେ ଭୋକ ହେଉଛି। ପିଲାକୁ ସେତିକି ଭୋକ ହେଲେ ସେ ଯାହା ପାଇବ ତାହା ଖାଇଦେବ ନା, ନହେଲେ ତ ବାଘ ଖୋଜିବ, ଏଇଟା ଖାଇବିନି, ସେଇଟା ଖାଇବିନି, ଏଇଟା ଖାଇବି, ସେଇଟା ଖାଇବି, ଏମିତି। ଯଦି ଭୋକ ଥିବ ସିଏ ଯେମିତି କହନ୍ତି ନା, ମାନେ ଭୋକେ ମର୍ତ୍ତା କ୍ୟା ନାହିଁ କର୍ତ୍ତା, ଯିଏ ଭୋକରେ ମରୁଥିବ ସିଏ କ'ଣ ନ କରିପାରିବ। ତେଣୁ ଏଠି ମହାପ୍ରଭୁ ଯାଇକି ବାସି ଲହୁଣୀ ଖାଇବାରେ ଲାଗିଲେ। ପୁଣି ଯେଉଁ ଲହୁଣୀର ବାସି ସଜର ହିସାବ ପୁଣି ତାଙ୍କ ପାଖରେ ଅଛି। ତେଣୁ ସେ କ'ଣ କଲେ, ମାଆଙ୍କୁ ଜଣେଇଦେଲେ ଯେ ମୋତେ କେତେ ଭୋକ ଲାଗୁଥିଲା। ଏଇଥିରୁ ଜଣାପଡ଼ିଲା ଯେ ପ୍ରେମୀ ଭକ୍ତମାନଙ୍କର ପୁରୁଷାର୍ଥ ଭଗବାନ ନୁହନ୍ତି, ସେମାନଙ୍କର ପୁରୁଷାର୍ଥ ହେଉଛି ଭଗବାନଙ୍କର ସେବା। ଏଇଠି ଗୋଟେ ସେବାର ପ୍ରତୀକ ଆପଣ ଦେଖୁଛନ୍ତି। ଆମ ପାଇଁ ବର୍ତ୍ତମାନ ଭଗବାନ କିଏ? ଆମେ ପତିତ ପାବନଙ୍କ ପାଖକୁ ଯିବା, ଆମ ହାତ ପାଇବ ନା ସେଠିକି ମୁଣ୍ଡିଆ ମାରିବାକୁ? ପାଇବନି। କିନ୍ତୁ ମହାପ୍ରଭୁ ସେବା କରୁଛନ୍ତି, ସେ ଯେତେବେଳେ ଓହ୍ଲେଇ ଆସିବେ ତାଙ୍କ ପାଦ ଟିକେ ଛୁଇଁଦେବା। ଏଇଠି ହେଉଛି ପୁରୁଷାର୍ଥ ଆମର ଏଇଠାରେ ପ୍ରତୀୟମାନ ହୁଏ। କାରଣ ଯିଏ ତାଙ୍କର ସେବକ ବା ତାଙ୍କର ସେବା ହେଉଛି ଆମମାନଙ୍କର ପୁରୁଷାର୍ଥ। ତେଣୁ ସେମାନେ ଭଗବାନଙ୍କର ସେବା ନିମନ୍ତେ ଭଗବାନଙ୍କୁ ମଧ୍ୟ ତ୍ୟାଗ କରିଦେଇ ପାରନ୍ତି। ଏଠି ଭଗବାନଙ୍କୁ ସେବା କଲେ, ଭଗବାନଙ୍କର ବେଶ ପୋଷାକ ମାନେ ପରିଧାନ କରେଇବେ, ପୁଷ୍ପ ଅଳଙ୍କାର ପରିଧାନ କରେଇବେ, ସବୁ ପରେ ସେ କ'ଣ କରିବେ? ପୁଣି ଆସିକି ଏପଟେ ବସିବେ, ଭକ୍ତମାନଙ୍କ କଥା ବୁଝିବେ, ଭକ୍ତମାନଙ୍କୁ ଦେଖିବେ, ଭକ୍ତମାନଙ୍କୁ ସେବାର ସୁଯୋଗ ଦେବେ। ତେଣୁକରି ସଦାବେଳେ ସେ ମହାପ୍ରଭୁ ଟିକେ ଆସ ଇଆଡ଼ିକି ନା, କାହିଁକି ଆସିଲା ପରେ କାହିଁକି ନା ମୁଁ ଆପଣ ପାଦ ଟିକେ ଛୁଇଁବି। ତେଣୁ ସେ ଆଉ କେତେ ସମୟ ରହିବେ? ତେଣୁ ବାଧ୍ୟ ହେବେ ଆସିବା ପାଇଁ। ତେଣୁକରି କ'ଣ ହେଲା ନା, ସେଠି ଯେତେବେଳେ ମା ନିଜ ହାତରେ ଦୁହିଁଥିବା ପଦ୍ମଗନ୍ଧା ଗାଈର ଦୁଗ୍ଧ ଶ୍ରୀକୃଷ୍ଣଙ୍କ ପାଇଁ ହିଁ ଗରମ କରୁଥିଲେ। ଏଠି ମାଙ୍କର ବି ଦୋଷ ନାହିଁ, କାରଣ ମା ନିଜେ ଯେଉଁ ଦୁଗ୍ଧର ଗାଈର ଦୁଗ୍ଧକୁ ବସେଇ, ସେ କ'ଣ ପାଇଁ, କାହା ପାଇଁ ବସେଇଥିଲେ? ସେ ତ ପୁଅ ପାଇଁ ବସେଇଥିଲେ ନା। ଏଠି କାହାକୁ ଦୋଷ ଦେବେ? ଯେଉଁ ବନ୍ଧା ହେବା କଥା ଆସିଛି, ଏଠି ଉଭୟ ଉଭୟ ବନ୍ଧା ହେଇଛନ୍ତି। ତେବେ କ'ଣ କଲେ ନା, ଅଳ୍ପ ସମୟ ପରେ ସେ ତାକୁ ହିଁ ମାନେ ପିଆ ଯାଇଥାନ୍ତା। ଦୁଗ୍ଧ ଉତୁରି ଚୁଲିରେ ପଶିଗଲେ ମୋ ପୁଅ କ'ଣ ଖାଇବ, ଭୋକରେ କାନ୍ଦିବ। ଏହା କଥା ଭାବିକି ସେ କୋଳରୁ ଓହ୍ଲେଇ ଦେଇ ଯଶୋଦା ଦୁଗ୍ଧ ଓହ୍ଲେଇବାକୁ ଧାଇଁ ଯାଇଥିଲେ। କିନ୍ତୁ ଯଶୋଦା ମାତା ଦୁଗ୍ଧ ପାଖରେ ପହଞ୍ଚିଲେ। ଆହା, ସ୍ନେହ ପ୍ରେମର ଯେଉଁ ଅଦ୍ଭୁତ ଦୃଶ୍ୟ! ପୁଅ କୋଳରୁ ଓହ୍ଲେଇ ଦେଇ ପୁଅର ପିଇବା ଦୁଗ୍ଧ ପ୍ରତି ଏତେ ପ୍ରୀତି କାହିଁକି? ଏଠି ଭଗବାନଙ୍କର କହିବା କଥା ହେଲା ଯେ ମୋତେ ତମେ ଓହ୍ଲେଇ ଦେଇକି ପୁଅକୁ ଓହ୍ଲେଇ ଦେବ, ପୁଅ କ'ଣ ପୁଅର ଖାଇବା ପିଇବା ପ୍ରୀତିକି ଆଗ ଦେଖିବ? ତେଣୁ ଉତୁରି ଆସିଥିବା ଦୁଧ ଚୁଲିରୁ ଓହ୍ଲେଇ ଦେବା ଅର୍ଥ ହେଉଛି ଏଇଆ, ଯଶୋଦା ପୁଣି ଥରେ ଦଧିମନ୍ଥନ ବଖରାକୁ ଫେରିଲେ। କିନ୍ତୁ ଏଠି ଭଗବାନଙ୍କର ଭାବନା କ'ଣ ଆସିଲା ନା, ଭଗବାନ କହିଲେ ଯେ ଗୋଟେ କଥା ଚିନ୍ତା କରିବା ଦରକାର ଯେ ପୁଅକୁ କୋଳରୁ ଓହ୍ଲେଇ ଦେଲ, ତା ପିଇବା ପାଇଁ କି ଖାଇବା ପାଇଁ ଏତେ ଚିନ୍ତା? କାରଣ ନିଜ ଛାତିରେ ଦୁଧ ତ ନିଜର, ତା ତ ଅନ୍ୟ କେଉଁଆଡ଼େ ଚାଲି ଯାଉନି। କିନ୍ତୁ ହଜାରେ ହଜାରେ ବଛା ବଛା ଗାଈଙ୍କ ଦୁଧରେ ପାଳିତା ପଦ୍ମଗନ୍ଧା ଗାଈର ଏକ ଦୁଧଟି ଆସିବ କୋଉଠି ଯଦି ଉତୁରିଯିବ? ତେଣୁକରି ବୃନ୍ଦାବନର ଦୁଗ୍ଧ ତ ଅପ୍ରାକୃତ ଚିନ୍ମୟ ପ୍ରେମ ଜଗତର ଦୁଗ୍ଧ। ଏଣେ ମା ଆସୁଥିବାର ଦେଖି ସେ ଦୁଗ୍ଧ କ'ଣ କଲା ନା, ଲାଜରେ ଶଙ୍କିଗଲା। ଭାବିଲା, ହାୟ, ନିଆଁକୁ ଡେଇଁ ପଡ଼ିବି ବୋଲି ସଂକଳ୍ପ କରି ମୁଁ ମାଙ୍କ ସ୍ନେହାନନ୍ଦରେ କେଡ଼େ ବଡ଼ ବିଘ୍ନ ଘଟେଇ ନଦେଲି। ଆରେ ଆରେ, ମା ନିଜର ଆନନ୍ଦ ଛାଡ଼ି ଦେଇ ମୋତେ ରକ୍ଷା କରିବାକୁ ଧାଇଁ ଆସୁଛନ୍ତି, ମୋତେ ଧିକ୍। ଏହା ଭାବି ଦୁଗ୍ଧ ଥମିଗଲା ଏବଂ ଦୁଗ୍ଧର ଉତୁରିବା ମଧ୍ୟ ବନ୍ଦ ହେଇଗଲା। ମାନେ ଆଶ୍ଚର୍ଯ୍ୟ ଦେଖନ୍ତୁ କେମିତି କଥା ଏଠି। ତେବେ ମା ଆସି ଦେଖନ୍ତି ଏପଟେ ଯେତେବେଳେ ଦୁଗ୍ଧ ଭାଣ୍ଡକୁ ଓହ୍ଲେଇ ଦେଲେ ବା ସେଥିରେ ପାଣି ଛିଟା ଟିକେ ପକେଇଦେଲେ, ତାର ଉତୁରିବା ବନ୍ଦ ହେଇଗଲା। କିନ୍ତୁ ଏପଟକୁ ଆସି ଦେଖିଲା ବେଳକୁ କ'ଣ ହେଇଛି ନା, ଦହି ହାଣ୍ଡିଟା ଖଣ୍ଡ ଖଣ୍ଡ ହେଇ ପଡ଼ିଛି, ଦେଇଛନ୍ତି ରୋଳରେ ବାହାରେ, ପୁରା ଖଣ୍ଡ ଖଣ୍ଡ ହେଇ, କାରଣ ଦମ୍ଭ ଭାଙ୍ଗି ଯାଇଛି। ଏଟାକୁ ଦମ୍ଭ କୁହାଯିବ। ଦହି ହାଣ୍ଡିଟି ଦମ୍ଭରେ ଥିଲା, ଦମ୍ଭ ନାମକ ରାକ୍ଷସ ବାସ କରୁଥିଲା, ତାକୁ ଦି ଖଣ୍ଡ କରିଦେଲେ। ତେବେ ମା ଏଥର ବୁଝିଲେ ଯେ ଦହି ହାଣ୍ଡି ଭାଙ୍ଗିଲା କି ନା ମୋ ପୁଅର ରାଗ, ମୋ ପୁଅର କୀର୍ତ୍ତି। କିନ୍ତୁ ପୁଅ ସେଠି ନାହିଁ, ପୁଅ ଗଲା କୁଆଡ଼େ? ଏଟା ପୁଅ ତ ଭାଙ୍ଗିଛି ନିଶ୍ଚିତ, ଆଉ କିଏ ଗାଁ ବାଲା ଆସି ଭାଙ୍ଗିଦେଲେ ନା, ଏ ପୁଅ ଭାଙ୍ଗିଛି, ଗଲା କୁଆଡ଼େ? ପୁଅକୁ ନ ଦେଖି ଯଶୋଦା ହସିବାକୁ ଲାଗିଲେ। ମାନେ ଆଶ୍ଚର୍ଯ୍ୟ କଥା, ଏଡ଼େ ଭାବୁଛନ୍ତି ଏଡ଼ିକି ଏଡ଼େ ବକଟେ ପିଲା ଆଡ଼େ କେଡ଼େ ରାଗ, ମାନେ ଏଡ଼ିକି ସ୍ତନ୍ୟପାନ କରୁଥିବା ପିଲାର ଯଦି ଏଭଳିଆ ରାଗ, ସେ ହାଣ୍ଡି କୁଣ୍ଡେଇ ଭାଙ୍ଗିବ, ୟା ବଡ଼ ହେଲେ ତ ଘର ଦ୍ୱାର ଭାଙ୍ଗିଦେବ। ତେଣୁ ଏ ଯେଉଁ ଭାବନା, ଏପଟେ ମହାପ୍ରଭୁ ପିନ୍ଧୁଛନ୍ତି ହଳଦିଆ ବସ୍ତ୍ର, ମଝିରେ ପୁଣି ସୁନ୍ଦର ଭାବରେ ନାଲିର ଗୋଟେ ଧଡ଼ି ଦେଖାଯାଉଛି ଏଠି, କେଡ଼େ ସୁନ୍ଦର ଭାବରେ ମାନେ ଗାର ପଡ଼ିଲା ଭଳି ମହାପ୍ରଭୁ ବର୍ତ୍ତମାନ ବେଶ ହେଉଛନ୍ତି, ସଜେଇ ହୁଅନ୍ତୁ ହଳଦିଆ ପାଟରେ ଆଜି ମହାପ୍ରଭୁ ସଜେଇ ହୁଅନ୍ତୁ। ହଳଦିଆ ନାଲିର ସଙ୍ଗମ ଦେଖନ୍ତୁ କେଡ଼େ ବଢ଼ିଆ ବାଗରେ ଏଠି ମାନେ ପାଢ଼ୀଟି ମଝିରେ ରହିଗଲା। ଏ ହଳଦିଆ ନାଲି, ନାଲି ଓଠକୁ ନାଲି ଧଡ଼ି କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି ଅଞ୍ଚଳ। ତେବେ ଏଠି ଘଟଣାଟା ହେଲା କ'ଣ ନା, ଯେତେବେଳେ ଆସିକି ପହଞ୍ଚିଗଲେ ହସିବାକୁ ତ ଲାଗିଲେ, ଏଣେ ତେଣେ ଖୋଜିକି ଦେଖିଲେ ପୁଅଟା ଗଲା କୁଆଡ଼େ। ଗୋଟିଏ ଦେଖିଲେ ଯେତେବେଳେ ଉଦୁଖଳଟିଏ ତଳ ମୁହାଁ ହେଇକି ଓଲଟିକି ପଡ଼ିଛି, ସେଇଠି ଦୃଷ୍ଟି ପଡ଼ିଗଲା ଉଦୁଖଳ ଉପରେ। କହିଲେ ଏଇଟା ତଳ ମୁହାଁ ହେଇ ଓଲଟିକି ପଡ଼ିଛି। ଆଚ୍ଛା, ପଡ଼ିଛି କାହିଁକି ନା ପୁଅ ତାରି ଉପରେ ଠିଆ ହେଇଛି ଏବଂ ଠିଆ ହେଇକି ଶିକାରୁ ଲହୁଣୀ କାଢ଼ିକି କାଢ଼ିଛି ତ କାଢ଼ିଛି, ପୁଣି ଖାଉନି, କ'ଣ କରୁଛି? କିଛି କିଛି ଗ୍ରନ୍ଥରେ ଲେଖା ହେଇଛି ମାଙ୍କଡ଼ମାନଙ୍କୁ, ଭାଗବତ ଲେଖିଛନ୍ତି ମାଙ୍କଡ଼ମାନଙ୍କୁ ଦେଉଛି, ଆଉ କିଛି ଗ୍ରନ୍ଥ ଲେଖିଛି ବିରାଡ଼ି କୁକୁରମାନଙ୍କୁ ଦେଉଛନ୍ତି। କାହିଁକିନା ମାଙ୍କଡ଼ମାନଙ୍କୁ ଦେବାର ଝରକା ବାଟେ ମାଙ୍କଡ଼ମାନେ ଏତେ ଶୀଘ୍ର ଆସିଲେ କେଉଁଠି? କିନ୍ତୁ ମାଙ୍କଡ଼ ଆସିବା କିଛି ବଡ଼ କଥା ନୁହେଁ, ଯେଉଁଠି ମନ୍ଦର ଉହାଁ ବନ୍ଦର। ଆଚ୍ଛା, ଯାହା ମନ୍ଦରେ ଉହାଁ ବନ୍ଦରେ, ଯେମିତି ଜଗନ୍ନାଥ ମନ୍ଦିର ଯିବେ ନିଶ୍ଚିତ ଭାବରେ ଆପଣ ଦେଖିବେ ମାଙ୍କଡ଼ମାନେ ସ୍ୱାଗତ କରିବେ, ଚାହିଁବେ କ'ଣ କାଳେ ଖାଇବାକୁ ଆଣିଛି କି। ଆଉ ଯେଉଁ ମନ୍ଦିରକୁ ଯିବେ ବି ମଧ୍ୟ ମାଙ୍କଡ଼ ସେଠି ମିଳିବେ। ତେଣୁ ସେ ଯଶୋଦା ଭଗବାନ ଶ୍ରୀକୃଷ୍ଣ ଯେଉଁଠି ଯେଉଁ ଘର ତା ମନ୍ଦିର ଠାରୁ ଆହୁରି ବଳକା, ତେଣୁ ସେଠାରେ ଯେ ମାଙ୍କଡ଼ ନାହାନ୍ତି ଏଥିରେ କିଛି ମାନେ କିଛି ଦ୍ୱିଧା ନାହିଁ।
ନିଶ୍ଚିତ ଭାବରେ। ତେଣୁକରି ସିଏ ମାଙ୍କଡ଼ମାନଙ୍କୁ ବାଣ୍ଟୁଛି। ଆଚ୍ଛା, କିନ୍ତୁ ସିଏ ଲବଣୀ ଚୋରୁ କରୁଥିବା ଘଟଣା କାଳେ କେହି ଦେଖିଦେବେ ବୋଲି ଚାରିଆଡ଼େ ୟାଡ଼ିକି ସାଡ଼ିକି ତରକି ତରକି ଚାହୁଁଛି। ଇଆଡ଼େ ଚୌରାଗ୍ରେ ଗଣ୍ୟମ ନବନୀତ ଚୌରମ ଯାହା କୁହାଯାଏ, ମାନେ ଶ୍ରେଷ୍ଠ ଚୋର, ଚୋର କେମିତି ଚୋରି କରନ୍ତି ସେ ଭାବ ସେ ଦେଖାଉଛନ୍ତି। ଇଆଡ଼େ ମା ଟିକେ ପଛକୁ ଚାହୁଁଛନ୍ତି, ଟିକେ ଆଗକୁ ଚାହୁଁଛନ୍ତି, ଏପଟେ ମା ଦେଖୁଛନ୍ତି ସବୁ। ଏ ଘଟଣା ଦେଖିଦେଇ ଯଶୋଦା ରାଣୀ ପଛପଟୁ ଧୀରେ ଧୀରେ ଯାଇ ପୁଅ ପାଖରେ ପହଞ୍ଚିଗଲେ। କିନ୍ତୁ ଏଇଠି କଥାଟି ତ ଅତି ସରଳ ହେଇଗଲା। ଇଏ ତ ମାନେ କଥାଟି କ'ଣ ହେଲା ନା, ଏଠି ଷ୍ଟୋରି ଆକାରରେ ଆମେ ବା କାହାଣୀ ଆକାରରେ ଯଶୋଦା ଯାଇ ପହଞ୍ଚିଗଲେ ଯେ, କିନ୍ତୁ ଏଠି ହେଲା କ'ଣ, ଏ ଘଟଣାରେ ରହିଲା କ'ଣ, ଏଠି ରହିଲା କ'ଣ ନା କାହିଁକି ଖସିଲେ? ଭଗବାନଙ୍କ କଥାରେ ଏଠି ଆସିଛି ବଡ଼ କଥାଟି ଦେଖନ୍ତୁ। ମାଙ୍କୁ କହିଲେ ଭଗବାନଙ୍କ ମନରେ, ତୁମେ ଯଦି ମୋତେ କୋଳରେ ନ ବସେଇବ ତେବେ ମୁଁ ଯାଉଛି କେଉଁ ଖଳର କୋଳରେ ବସିବି। ଆରେ ଉଦୁ ଖଳ ତା ନା, ମା କୋଳ ଠାରୁ ବଳି ଆଉ ସ୍ୱର୍ଗ ସୁଖ କୋଉଠି ନାହିଁ। ତେଣୁ ଯଦି ମା କୋଳ ଯେଉଁ ପୁଅର ସନ୍ତାନର ଯଦି ସ୍ଥାନ ନ ମିଳିଲା କୋଳରେ, ସେ କ'ଣ କରିବ? ସେ ଯାଇ କେଉଁ ଖଳରେ ବସିବ। ତେଣୁ ଖଳରେ ବସିବା ପାଇଁ ଏକଥା ଭାବି ପଡ଼ିଥିବା ଉଦୁ ଖଳ ଉପରେ ବସି ପଡ଼ିଲେ। ତେବେ ଉଦାର ପୁରୁଷ ଯାଇ ଦୁଷ୍ଟଙ୍କ ସାଙ୍ଗରେ ବସିଲେ କ'ଣ ହୁଏ? ଖଳ ପାଖକୁ ଯଦି ଗୋଟିଏ ଭଲ ଲୋକ ଯିବ ତାହେଲେ ତାର ସ୍ୱଭାବ ମାନେ ତାଙ୍କର ଉଦାର ସ୍ୱଭାବ ବଦଳେ ନାହିଁ। ଦୁଷ୍ଟଙ୍କ ସାଙ୍ଗରେ ବସିଗଲେ ମଧ୍ୟ ତାଙ୍କର ଉଦାର ସ୍ୱଭାବ ବଦଳେ ନାହିଁ। ତେବେ ଉଦୁଖଳ ଉପରେ ବସି ମଧ୍ୟ ସେ ମାଙ୍କଡ଼ମାନଙ୍କୁ ଲବଣୀ ବାଣ୍ଟୁଥିଲେ। ଏଇଠି ଗୋଟିଏ କଥା କ'ଣ ପୁଣି ଆସିଲା, ଆମର ଶ୍ରୀଧର ସ୍ୱାମୀ ମଧ୍ୟ ଗୋଟିଏ ଭଲ ଟୀକା କଲେ। ସେ କହିଲେ ଉଦୁଖଳ ଉପରେ ବସିଲେ, ଯେଉଁଠି ଖଳ ଉପରେ ଜଣେ ଭଲ ଲୋକ ଯାଇ ପହଞ୍ଚିଲା, ତାର ଖଳ ପ୍ରକୃତି ଆସିବ। ଖଳ ପ୍ରକୃତି ଆସିଲେ କ'ଣ କରିବ? ଚୋରି କରିବ। ତେଣୁ ସେ ଲବଣୀ ଚୋରି କଲେ। ଖଳର ଯେତେବେଳେ ସାହାରା ନେଲେ ତେଣୁ ଲବଣୀ ଚୋରି କଲେ। ପୁଣି ତାକୁ ଆଉ ଥରେ ଅନ୍ୟ ଟୀକାକାରମାନେ କହିଲେ ସୁନ୍ଦର ଭାବରେ, ଚୋରି କଲେ ସତ, ଚୋରି କରିଛନ୍ତି, କିନ୍ତୁ ଯେହେତୁ ସେ ଜଣେ ସନ୍ଥ, ସେ ଜଣେ ମାନେ ଭଲ, ଦୁଷ୍ଟ ନୁହେଁ, ଶିଷ୍ଟ, ତେଣୁକରି ସେ ସେଥିରେ ମଧ୍ୟ ତାଙ୍କର ଉଦାର ସ୍ୱଭାବ ବଦଳିନି। ତେଣୁ ସେ କ'ଣ କରିଛନ୍ତି ନା ଚୋରି କରିଛନ୍ତି, କିନ୍ତୁ ତାକୁ ମାଙ୍କଡ଼ କୁକୁର ଏମାନଙ୍କୁ ସବୁ ବାଣ୍ଟୁଛନ୍ତି। ତେଣୁ ସମ୍ଭବତଃ ରାମାବତାରରେ ବାନରଙ୍କ ପ୍ରତି ଯେଉଁ ଉଦାର ଭାବ ଆସିଯାଇଥିଲା ତାରି ହେତୁ, କିମ୍ବା ଅଳ୍ପ କ୍ଷଣ ପୂର୍ବରୁ ଯେଉଁ କ୍ରୋଧ ଉଦୟ ହେଇଥିଲା ତାର ଥିଲେ ବୋଲି ଟୀକାକାରମାନେ ସୁନ୍ଦର ଭାବରେ ଟୀକା କରିଛନ୍ତି। ଏ କଥା ଟିକେ କେତେ ମାନେ ଅତି ଆନନ୍ଦ ଏବଂ ରୋମାଞ୍ଚକର କଥା ଚିନ୍ତା କରନ୍ତୁ। ତେବେ ଶ୍ରୀକୃଷ୍ଣଙ୍କର ନେତ୍ର କ'ଣ ନା ଚୌର୍ଯ୍ୟ ବିଶଙ୍କିତ। ସେତେବେଳେ କ'ଣ ହେଇଥିଲା ନା ଚୌର୍ଯ୍ୟ ବିଶଙ୍କିତ ହୋଇଯାଇଥିଲା। ଏପଟେ ଚୋରି କରୁଛନ୍ତି, ଏପଟେ ଶଙ୍କା ଅଛି। ଚୌର୍ଯ୍ୟ ବିଶେଷ ଭାବରେ ଚୌର୍ଯ୍ୟ ବୃତ୍ତି ଆଚରଣ କରିଛନ୍ତି, କିନ୍ତୁ ବିଶେଷ ଭାବରେ ଶଙ୍କିତ ଅଛି। କାହିଁକି ନା ଏହା ହେଉଛି ଧ୍ୟାନର ଯୋଗ୍ୟ। ତାଙ୍କ ନେତ୍ର ଯେ ସହଜେ ଲଳିତ, କଳିତ, ଛଳିତ, ବଳିତ, ଚକିତ, ଏସବୁ ପ୍ରକାରର ଭଗବାନଙ୍କ ନେତ୍ର। ଆପଣ ଯେଉଁ ନେତ୍ରକୁ ଦେଖୁଛନ୍ତି, ପତିତ ପାବନ ବାନା ଫରଫରେଇ ଉଡ଼ୁଛି, ଆପଣ ଯେଉଁ ଦଧି ନୌତି ଉପରେ ରାମାନନ୍ଦୀ ଚିତ୍ତା, ଏଇ ରାମାନନ୍ଦୀ ସମୟ କଥା ମନେ ପଡ଼ିଲେ ବାନରମାନଙ୍କୁ କେତେ ଭଲ ପାଉଥିଲେ। ମହାପ୍ରଭୁ ବାନର ସେନା ଗଠନ କରିଦେଲେ ଏବଂ ଏ ବାନର ସେନା ସଦୃଶ ମନ୍ଦିରରେ ଆପଣ ଯେତେବେଳେ ଯିବେ ଦେଖିବେ ଅନେକ ବାନର ମଧ୍ୟ ମନ୍ଦିରରେ ସେ ସ୍ଥାନ ସିଏ ତାଙ୍କର ଡିଆଁ ଡିଇଁ କରୁଛନ୍ତି। ଯେଉଁ ମନ୍ଦିରକୁ ଆମେ ଦୂରରୁ ଦେଖି ମୁଣ୍ଡିଆ ମାରିବା, ସେଇ ମନ୍ଦିର ଉପରେ ବାନର ଯାଇକି ଆରାମ ନାଚୁଛନ୍ତି, ତାଙ୍କର ବର୍ଜ୍ୟବସ୍ତୁ ପରିତ୍ୟାଗ କରୁଛନ୍ତି, କିଛି ନାହିଁ। ଏଥିରେ ଭଗବାନଙ୍କର ସଦାବେଳେ ତାଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଅଛି, କେବେ ହେଲେ ତାଙ୍କ ଉପରେ କ୍ରୋଧ କରନ୍ତିନି। କାହିଁକି? ଆଉ ଭଗବାନ ରାମଚନ୍ଦ୍ର ବସିଥିଲେ ତଳେ, ଉପରେ ବାନରମାନେ ଗଛ ଉପରେ, ତାଙ୍କ ଲାଞ୍ଜ ଆସି ମହାପ୍ରଭୁଙ୍କ ମୁଣ୍ଡରେ ପଡ଼ୁଥିବ। ଲକ୍ଷ୍ମଣ କହିବେ ଇଏଗୁଡ଼ାକ କ'ଣ ସବୁ, ଆରେ ନା ନାଇଁ ନାଇଁ, ଥାଉ ଥାଉ ଥାଉ, ମୋତେ ଭଲ ଲାଗୁଛି। ଏ ପ୍ରକାର ମଧ୍ୟ କଥା ଆସିଛି। ତେବେ କ'ଣ ହେଲା ସେଠି ନା ଯେଉଁଠି ଏଇ ଯେଉଁ ଚୌର୍ଯ୍ୟ ବିଶଙ୍କିତ ନେତ୍ର ପ୍ରେମୀମାନଙ୍କ ହୃଦୟରେ କ'ଣ କରେ ନା ଗଭୀର ଆଘାତ ଦେଇଥାଏ। ଏଇଠି ଗୋଟିଏ କଥା ଆସିଯାଇଛି ଯେ ଯେଉଁମାନେ କି ଚୌର୍ଯ୍ୟ ବିଶଙ୍କିତ ରହିଥାନ୍ତି। ଆଚ୍ଛା, କଥାଟି ଆସିଛି ଶ୍ରୀକୃଷ୍ଣ ଯେତେବେଳେ ଦେଖିଦେଲେ ମା କ'ଣ କରିଛନ୍ତି ନା ହାତରେ ଗୋଟିଏ ଛାଟ ଧରିକି ଆସିଛନ୍ତି, ଖାଲି ଆସିନାହାନ୍ତି। ପୁଅର କାଣ୍ଡ ଦେଖୁଛନ୍ତି ନା, ଦହି ହାଣ୍ଡି ଭାଙ୍ଗି ଦେଇଛି, ଏଡ଼େ ବକଟେ ପିଲା, ତାର ପୁଣି ଏଡ଼େ ରାଗ। ତେଣୁ ସେ କ'ଣ କଲେ, ପୁଣି ଖାଲି ସେତିକି ନୁହଁ, ସେଇଠି ବସି କାନ୍ଦିଥାନ୍ତେ ଗୋଟେ, କିନ୍ତୁ ସେପଟେ ଉଦୁଖଳ ଉପରେ ମା କୋଳ ଛାଡ଼ିଲେ। ତେଣୁ ଯେଉଁ ପିଲାମାନେ ମା କୋଳର ସାହାରା ପାଇବାରୁ ବଞ୍ଚିତ ହୁଅନ୍ତି, ସେମାନଙ୍କୁ ଆଉ କେହି କେବଳ ଭଗବାନଙ୍କ ଯଦି ଆରାଧନା ରହିଗଲେ ତ ବଞ୍ଚିଯିବେ, ମାନେ ରଖେ, ନହେଲେ ସେ କ'ଣ କରିବେ ନା ଖଳରେ ପରିଣତ ହେଇଯିବେ। ତେଣୁକରି ସେ କ'ଣ କଲେ ନା ଉଦୁ ଖଳ ପାଖକୁ ଗଲେ। ଆଉ ଖଳ ପାଖରେ ଗଲେ କ'ଣ ହବ? ଚୋରି କରିବ, ଡକାୟତି କରିବ, ବଦମାସି କରିବ। କିନ୍ତୁ ଯେହେତୁ ଉଦାର ଥିଲା, ତେଣୁକରି ସେ କ'ଣ କଲେ ନା ମାଙ୍କଡ଼ମାନଙ୍କୁ ବାଣ୍ଟିଲେ। ଆଚ୍ଛା, ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ ମା ଛାଟ ଖଣ୍ଡେ ଧରି ଆସୁଛି, ସେତେବେଳେ କ'ଣ କଲେ? ସେ ସାଙ୍ଗେ ସାଙ୍ଗେ ଉଦୁଖଳ ଉପରକୁ ଡେଇଁ, ମାନେ ଉପରୁ ଡେଇଁ ପଡ଼ିଲେ ଏବଂ ଡେଇଁ ପଡ଼ି କ'ଣ କଲେ? ଦୌଡ଼ି ଦୌଡ଼ି ପଳେଇଲେ। ଏଇଠି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ବଡ଼ ବଡ଼ ଯୋଗୀମାନେ ନିଜ ମନକୁ ତପସ୍ୟା ଦ୍ୱାରା ଅତ୍ୟନ୍ତ ସୂକ୍ଷ୍ମ ଶୁଦ୍ଧ କରିସାରି ମଧ୍ୟ ପାଇବା କଥା ଦୂରେ ଥାଉ, ଯାହାଙ୍କ ଭିତରେ ପ୍ରବେଶ କରିପାରିଲେ ନାହିଁ, ସେଇ ଭଗବାନଙ୍କୁ ଧରିବା ପାଇଁ ଯଶୋଦା ତାଙ୍କ ପଛରେ ଧାଇଁଲେ। ଏଇଠି ଭଗବାନ ଦୌଡ଼ୁଛନ୍ତି, ଯଶୋଦା ଗୋଡ଼ଉଛନ୍ତି, ମାନେ ପଛେ ଦାମଇ ଗୋପାଳୁଣୀ। ଏଇଠି ଗୋଟିଏ କେଡ଼େ ଏ କଥାଟି ଅତି ମାନେ ଦେଖନ୍ତୁ, ଭଗବାନ ପୁଣି ଭୟଭୀତ ହେଇ ଧାଉଁଛନ୍ତି। ଯିଏ ଭୟର ଭୟ, ଯିଏ କାଳର କାଳ, ମହାକାଳ ଯାହାଙ୍କୁ କୁହାଯାଏ, ସିଏ ପୁଣି ଭୟରେ ଦୌଡ଼ୁଛନ୍ତି। ବଡ଼ ଅପୂର୍ବ ଦୃଶ୍ୟ ଇଏ। ସେ କଥାରେ କିନ୍ତୁ ଏକଥା ଏତିକି ଜାଣନ୍ତୁ, ଏଇ ମନ୍ଦିର ପାଖରେ ଆପଣମାନେ ଏତିକି ଲକ୍ଷ୍ୟ କରନ୍ତୁ, ଅରୁଣ ସ୍ତମ୍ଭକୁ, ମା ତୋରଣ ଲକ୍ଷ୍ମୀଙ୍କୁ ଦେଖୁଛନ୍ତି, ମନ୍ଦିରକୁ ଦେଖୁଛନ୍ତି, ଏଥିରୁ ଏତିକି ବୁଝନ୍ତୁ ଯେ ବାସ୍ତବରେ ଯେଉଁ କଥାଟି ଆସିଛି, ମାଙ୍କର ବାତ୍ସଲ୍ୟ ପ୍ରେମ ନିକଟରେ ନିଜର ସକଳ ଐଶ୍ୱର୍ଯ୍ୟ ସମର୍ପଣ କରିଦେଇ ବ୍ରଜର ବାହାରେ ସେ ଫୋପାଡ଼ି ଦେଇଛନ୍ତି। କୌଣସି ଅସୁରର ଅସ୍ତ୍ରଶସ୍ତ୍ର ଧରି ଅସୁରମାନେ ଆସିଲେ ଯେ ସୁଦର୍ଶନ ଚକ୍ରକୁ ସ୍ମରଣ କରନ୍ତି, ସିଏ ବର୍ତ୍ତମାନ ମାଙ୍କ ହାତରେ ସାମାନ୍ୟ ଛଟାଟିଏ ଦେଖି ବା ଛାଟଟିଏ ଦେଖି, କୌଣସି ଅସ୍ତ୍ରଶସ୍ତ୍ର ନୁହେଁ, ସାମାନ୍ୟ ଛାଟଟିଏ ଦେଖି ଭୟରେ ଥରୁଛନ୍ତି। ଅର୍ଥାତ୍ ଭଗବାନଙ୍କର ସେଇ ଭୟଭୀତ ମୂର୍ତ୍ତି କେତେ ମଧୁର ନୁହେଁ, ଧନ୍ୟ ସେ ଭୟକୁ। ତେଣୁକରି ମହାପ୍ରଭୁଙ୍କୁ ମଧ୍ୟ ଭୟର ନାମ ଦିଆଯାଏ। ଭୟପୂର୍ଣ୍ଣ ବ୍ୟକ୍ତିଙ୍କୁ ଅଭୟ ପ୍ରଦାନ କରନ୍ତି, ସିଏ କ'ଣ କରନ୍ତି ନା ନିଜେ ଭୟ କରୁଛନ୍ତି। ତେବେ କ'ଣ ହେଲା ନା ଧାଇଁଛନ୍ତି, ଚାଲିଛି। ଶ୍ରୀକୃଷ୍ଣଙ୍କ ପଛରେ ଧାଇଁଲା ବେଳେ ତାଙ୍କର ବଡ଼ ବଡ଼ ମାନେ ମାଂସଳ ନିତମ୍ବ ବା ପିଚାର ଭାର ହେତୁ ମାତା ଯଶୋଦାଙ୍କ ବେଗ କମିଗଲା। ଏବଂ ବେଗ କମିଯିବା ଦ୍ୱାରା କ'ଣ ହେଲା ନା ଧାଉଁ ଧାଉଁ ମୁଣ୍ଡର ଖୋସା ଢିଲା ହେଇଗଲା। ଫଳରେ ସେ ମୁଣ୍ଡରେ ଖୋସିଥିବା ଯେଉଁ ଫୁଲ ସବୁ ଗୋଟି ଗୋଟି ତଳେ ପଡ଼ିଗଲେ। ଏବଂ ଯାହା ହେଉ ଏମିତି ଧାଇଁ ଧାଇଁ ସେ କୌଣସି ପ୍ରକାରେ ଶ୍ରୀକୃଷ୍ଣଙ୍କୁ ଧରି ପକେଇଲେ। ଏଇଠି ଦର୍ଶକ ବନ୍ଧୁ ଆପଣମାନେ ବିଚାର କରିବେ, ଏମାନେ ସବୁ ଖସିଲେ କ'ଣ ପାଇଁ? ଚିନ୍ତା କଲେ ନା ନିଜ ଶରୀରର ଶୃଙ୍ଗାର ବେଶ ବା ବେଶଭୂଷା, ଯେଉଁ ଶୃଙ୍ଗାର ବା ମହାପ୍ରଭୁ ବେଶଭୂଷା ହେଉଛନ୍ତି, ଇଏ ସବୁ ବେଶଭୂଷା ହେଉଛନ୍ତି। ଯେତେବେଳେ ଧାଇଁବେ, ରଥ ଉପରକୁ ଆସିବେ, ଆପଣଙ୍କ ମନ ଭିତରେ ଗୋଟେ ଧାରଣା ଥିବ ଯେ ଏତେ ସୁନ୍ଦର ଟାହିଆ ଲାଗିଯାଇଥିଲା, ମହାପ୍ରଭୁ ସିଂହାସନ ଉପରକୁ ଆସିଲେ, ଠିକ୍ ପାଖରେ କେମିତି ଓହ୍ଲେଇ ଦିଆଗଲା। ବର୍ତ୍ତମାନ ଖୋଲି ଦିଆଯାଉଛି, କିନ୍ତୁ ରଥ ଉପରକୁ ଚଢ଼ିଲା ବେଳେ, ରଥ ସିଂହାସନ ଗଲାବେଳେ କ'ଣ ହୁଏ ନା ତାକୁ ସବୁ ଭିଡ଼ି ଭାଡ଼ିକି ନେଇଯାଆନ୍ତି। ତାହା ବାସ୍ତବରେ ଏଥିରେ ନିଛକ ଉଦାହରଣ ଏବଂ ଦର୍ଶନ ସୁନ୍ଦର ଭାବରେ ରହିଛି। କାହିଁକି ନା ଏଇଠି ଦେଖନ୍ତୁ, ମା ଯଶୋଦାଙ୍କର ଏମାନେ ଉଭୟ ବିରୋଧୀ ହେଇଗଲେ। କ'ଣ ପାଇଁ ବିରୋଧୀ ହେଇଗଲେ ନା ସେମାନେ ସତେ ଯେପରି କହୁଥିଲେ, ତୁମେ କାହିଁକି ଆଦରର କହ୍ନେଇକୁ ଗୋଡ଼େଇଛ? କିନ୍ତୁ ମା ତାଙ୍କୁ ଧରିବା ପରେ ହିଁ ଜିଦି ଛାଡ଼ିଲେ। ତେଣୁ ସେ କ'ଣ କଲେ ନା ତାଙ୍କୁ ଧରି ପକେଇଲେ। ଅର୍ଥାତ୍ ଧରି ପକେଇବା ଦ୍ୱାରା ତାଙ୍କ ଜିଦ୍, ଆଚ୍ଛା ଜିଦ୍ ତ ରହିଲା, ମାଙ୍କ ଜିଦ୍, ମାର ଜିଦ୍ ସଦାବେଳେ ପୂରଣ ହୁଏ। ଆଚ୍ଛା, କୋଉଥିରେ ନା ପରମାର୍ଥିକ ଜିଦ୍, ପିଲାଙ୍କ ଜିଦି ପୂରଣ ହୁଏ, କିନ୍ତୁ ତାହା ପରମାର୍ଥିକ ଜିଦ୍ ମା ଯାଇକି ଧରି ପକେଇଲେ। ଏଠି ଦେଖୁଛନ୍ତି କେଡ଼େ ସୁନ୍ଦର ମାଳି, ଇଏ ମାଳି ବି ତ ଦେହରେ ବାନ୍ଧିଗଲା ଭଳିଆ ରହୁଛି। ଏଇଟା ବନ୍ଧାର ମାସ, ଇଏ ଦାମରେ ଦଉଡ଼ିରେ ବନ୍ଧା, ମହାପ୍ରଭୁ ବନ୍ଧା ହେବାର ମାସ ଇଏ। ତେଣୁକରି ଶ୍ରୀକୃଷ୍ଣଙ୍କୁ ଧରି ତାଙ୍କୁ ଧମକେଇବାକୁ ଲାଗିଲେ, ଚୁପ୍ ଚୁପ୍, ତୁ ସେଇଠିଆ କେତେ ଦୌଡ଼ୁଛୁ। ସେତିକି ବେଳେ ଶ୍ରୀକୃଷ୍ଣଙ୍କ ମୁଖଭଙ୍ଗୀ କ'ଣ ହେଲା? ବଡ଼ ବିଚିତ୍ର ହେଇଗଲା। ମହାପ୍ରଭୁଙ୍କ ମୁଖଭଙ୍ଗୀ ସମ୍ପୂର୍ଣ୍ଣ ବିଚିତ୍ର। ଭକ୍ତମାନେ 22 ପାହାଚରେ ଯାଉଛନ୍ତି, ଆପଣମାନେ 22 ପାହାଚ ଦେଖୁଛନ୍ତି, କିନ୍ତୁ ଆଜି ଯେଉଁ କଥାଟି ଆମେ ଶ୍ରବଣ କରୁଛେ କେତେ ଆନନ୍ଦମୟ କଥା। ଚିନ୍ତା କରନ୍ତୁ, କାହିଁକି ବିଚିତ୍ର ହୋଇଗଲା ନା ସେ ଅପରାଧ କରିଛନ୍ତି ମା ପାଖରେ। ଆଉ ଅପରାଧ ନୁହେଁ, ଦହି ହାଣ୍ଡି ଭାଙ୍ଗିବା, ଲଉଣୀ ଚୋରି କରିବା, ଏ କ'ଣ ଗୋଟେ ମା ଯଦି ଦେଖିବ ମୋ ପୁଅ ଚୋର, କେଉଁ ମାଆକୁ ଭଲ ଲାଗିବ କହିଲେ? ଗୋଟେ ପୁଅ ମା ଦେଖିବ ମୋ ପୁଅ ଖାଲି ଭଙ୍ଗା ରୁଜା କରୁଛି, ତା କ'ଣ ଭଲ ଲାଗିବ? ତେଣୁକରି ଇଏ ଚୋରି କରିଛି, ତେଣୁକରି ତାଙ୍କ ମୁହଁ ବିଚିତ୍ର ହେଇଛି। ଆଚ୍ଛା, ଅପରାଧ କରିବା ଯୋଗୁଁ ସେ କ'ଣ କଲେ ନା କାନ୍ଦ ବନ୍ଦ କଲେ ମଧ୍ୟ ବନ୍ଦ ହେଉନି। ମାନେ କାନ୍ଦିବାର ତ ଲାଗିଲେ, ନାଇଁ ନାଇଁ ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, କାନ୍ଦ ଚାଲିଲା, କାନ୍ଦ ହଉନି। ବନ୍ଦ କରିବାକୁ ମା କଣ ଚୁପ୍ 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 ର, କାନ୍ଦ ବନ୍ଦ କରେ, କାନ୍ଦ ବନ୍ଦ କରେ, ସେ କାନ୍ଦ କିନ୍ତୁ ଆଉ ବନ୍ଦ ହଉନି। ଆଚ୍ଛା, ହାତରେ ପୁଣି ଆଖି ମଳୁଛନ୍ତି, ତା ଫଳରେ ମୁହଁରେ କ'ଣ, ଯେଉଁ ମୁହଁରେ ଆଖିର କଜଳ ଗୁଡ଼ିକ ବୋଳି ହେଇଯାଉଛି। ଏଇ ଦେଖନ୍ତୁ, ଏଇ ଯେତିକି କଳା ଇଏ ଆଖି, ଯେମିତି ଆପଣ ରଥ ସମୟରେ ଦେଖିବେ ଭକ୍ତଙ୍କ ଦୁଃଖରେ ଦୁଃଖୀ ହେଇ କାନ୍ଦିବା, ଏବଂ ଯେତେବେଳେ କାନ୍ଦନ୍ତି ସେତେବେଳେ ସେ ଆଖିରୁ କଳା ଆପେ ଆପେ ବୋହି ଆସେ, ମୁହଁ ଯାକ ଆହୁରି କଳା। ସେଇଥିପାଇଁ କହନ୍ତିନି ମହାପ୍ରଭୁଙ୍କର କଳା ମୁହଁରେ ଆହୁରି କଳା ଦେଖାଯିବା କଥା। ତେଣୁ ଯାହାଫଳରେ କି ମାନେ ମାଡ଼ ଖାଇବା ଭୟରେ ଆଖି ଉପରକୁ ଉଠିଯାଇ ମାଙ୍କ ଉପରେ ନିବଦ୍ଧ ହୋଇଥାଏ। ଆଖିରେ କ'ଣ ନା ବ୍ୟାକୁଳତା ଫୁଟି ଉଠୁଥାଏ। ଏଇ ଯେଉଁ ଆଖି ଆପଣ ଦେଖୁଛନ୍ତି ଏଇଠି, ଆଉ ଥରେ ଦେଖନ୍ତୁ, ଭଲ କି ଦେଖନ୍ତୁ, ଇଏ ଆଖି ହେଉଛି ବ୍ୟାକୁଳତାର ଆଖି। କେଉଁ ବ୍ୟାକୁଳତା ନା ଭକ୍ତକୁ ଦେଖିବାର ବ୍ୟାକୁଳତା। ତେବେ ଏଇଠି ଗୋଟେ କଥା ଆସିଲା, କାହିଁକି ଏକଥା ନା ବିଶ୍ୱ ଇତିହାସରେ ଭଗବାନଙ୍କର ସମ୍ପୂର୍ଣ୍ଣ ଜୀବନ ବିଶ୍ୱସର ଭଗବାନ ମାଙ୍କ ଆଗରେ ଅପରାଧୀ ହୋଇ ଠିଆ ହେଇଛନ୍ତି। ଅନ୍ୟ କୌଣସି ପୁରାଣରେ ଏମିତି କେହି ନାହାନ୍ତି ଯେ ମାଙ୍କ ପାଖେ ଅପରାଧୀ ହେଇକି ଠିଆ ହେବାର ଦର୍ଶନ। କୌଣସି ଦେବତା ନାହାନ୍ତି, କେବଳ ଏକମାତ୍ର ଅପରାଧୀ ରୂପରେ ଠିଆ ହେଇଛନ୍ତି ଭଗବାନ ଶ୍ରୀକୃଷ୍ଣ ମାଙ୍କ ପାଖରେ। ସେଇଥିପାଇଁ ସବୁ ଲୀଳା ଭିତରେ ଶ୍ରୀକୃଷ୍ଣଙ୍କ ଲୀଳା ନିଶ୍ଚିତ ଭାବରେ ଟିକେ ଆଗରେ। ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି, ଆପଣମାନେ ଦେଖୁଛନ୍ତି ପତିତ ପାବନ ବାନା। ଏ ଭବସାଗରରେ ଆମେ ଭାସି ଯାଉଛେ, ଉଦ୍ଧାର ପାଇବା ପାଇଁ ଏକମାତ୍ର ପତିତ ପାବନ ବାନାର ଦର୍ଶନ। ଏବଂ ଏଇ ପତିତ ପାବନ ବାନା ଫରଫର ହେଇକି ସମୁଦ୍ର ଆଡ଼କୁ ବା ଦକ୍ଷିଣ ଅଭିମୁଖୀ ହେଇ ଉଡ଼ୁଛନ୍ତି। ତେବେ ଏଠି ହେଲା କ'ଣ ନା ମାଙ୍କ ଆଗରେ ଯିଏ ବିରୋଧୀ ହେଇ ଠିଆ ହେଇଥିଲେ, ସେ କହୁଛି ଅପରାଧୀ ହେଇକିରି, ସେ କହୁଛନ୍ତି ସତରେ ମୁଁ ବଡ଼ ଅପରାଧୀ। ତେବେ ବାଁ ହାତରେ ଦୁଇ ଆଖି ମଳି ମଳି ସତେ ଯେପରି ସେ ସେମାନଙ୍କର ଦ୍ୱାରା କୁହାଇବାକୁ ଚାହୁଁଥିଲେ ଯେ ସିଏ କୌଣସି କର୍ମର କର୍ତ୍ତା ନୁହନ୍ତି। ମାନେ ଆଖି ଭିତରେ ପୁଣି ନିଜେ କହୁଛନ୍ତି ଯେ ମୁଁ କିଛି କରିନି, ୟାର ଅର୍ଥ ନାଇଁ ନାଇଁ ମୋର କିଛି ଦୋଷ ନାହିଁ, ମୋର ଭୁଲ ନାହିଁ। ତେବେ ଉପରକୁ ଚାହିଁ ସେ ଭାବୁଥିଲେ ଯେ ଯେତେବେଳେ ସ୍ୱୟଂ ମା ମୋତେ ପିଟିବାକୁ ପ୍ରସ୍ତୁତ, ସେତେବେଳେ କିଏ ବା ମୋତେ ସାହାଯ୍ୟ କରିବ? ଯେତେବେଳେ ଜୀବ ନିଃସହାୟ ହେଇଯାଏ, ସେ କ'ଣ କରେ, ଉପରକୁ ଚାହେଁ ଏବଂ ହାତ ଦୁଇଟା ଉଠେଇ ଦିଏ। ଏଠି ଭଗବାନ ମଧ୍ୟ ସେୟା କରୁଛନ୍ତି, ଯେଉଁଠି ମା ଆସୁଛି ବାଡ଼େଇବାକୁ, ମା ତ ନାହିଁ ଯାହାର ସାହା କେହି ନାହିଁ ତାର, ବୁଝିବାକୁ ତା ମରମ ବ୍ୟଥା, ବୁଝିବାକୁ ତା ମରମ ବ୍ୟଥା। ତେଣୁ ସେ ହାତ ଦୁଇଟା ଉପରକୁ ଏବଂ ନିଜର ମାନେ ମୁହଁ ମଧ୍ୟ ଉପରକୁ କରିଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। କାହିଁକି ନା ମା ଆସୁଛି ମୋତେ ବାଡ଼େଇବାକୁ, ଆଉ କିଏ ରକ୍ଷା କରିବ? ତେଣୁକରି ସେ କ'ଣ କରିଛନ୍ତି ନା ମା ଯେତେବେଳେ ପ୍ରସ୍ତୁତ ବାଡ଼େଇବା ପାଇଁ, ତେଣୁ ମୋତେ ଆଉ ସାହାଯ୍ୟ କରିବାକୁ କେହି ନାହିଁ। ନେତ୍ର ଯୁଗଳ ଭୟରେ ବିହଳ ହୋଇଯାଇ ଭାବୁଥିଲେ, ଇଏ ପଛକେ କିଛି କରିନାହିଁ ବୋଲି କହିଦିଅନ୍ତୁ, କିନ୍ତୁ ଆମେ କେମିତି କହିବୁ? କହିଦେଲେ ତ ଲୀଳା ବନ୍ଦ ହେଇଯିବ। ଆଖି ଦୁଇଟା ଭାବୁଛନ୍ତି ନାଇଁ ନାଇଁ ଆମେ କହିଦେବା ଯେ ଇଏ କହିଦେବେ କିଛି କରିନୁ, ହେଲେ ଆମେ କେମିତି କହିବୁ? ଆମେ ତ ଦେଖିଛୁ। ମନ କହିବ ମୁଁ ଯାଉଛି କହିଦେବି ଯେ ମୁଁ ଚୋରି କରିନି, କିନ୍ତୁ ଆଖି ତ ଦେଖିଛି ଜିନିଷ ଆଣିଛି, ତେଣୁ ଆଖିର ଭାବ ବଦଳିଯିବ। ତେଣୁ କହନ୍ତି ତୋ ମୁହଁ କହୁଛି ତୁ ଚୋରି କରିଛୁ, କିନ୍ତୁ ମନ କହିପାରି। ଏଇ ଯେଉଁ ଭାବର କଥାକୁ ଯଦି କୁହାଯାଏ, ଏଠି କ'ଣ ହେଲା ନା ଲୀଳାଟି ବନ୍ଦ ହେଇଯିବ। ତେଣୁ ସେ କ'ଣ କଲେ, ମା ଆଖି ଦେଖେଇ ପାଟି କଲେ, କହିଲେ ହେ ଦୁଷ୍ଟ, ହେ ବାନର ବନ୍ଧୁ। ଏଇଠି ଗୋଟେ ଆଉ ଗୋଟେ ନାଁ ଦେଇଦେଲେ ଭଗବାନ ଶ୍ରୀକୃଷ୍ଣଙ୍କର। ବାନର ବନ୍ଧୁ ହେଉଥିଲେ କିଏ ସେ ନା ଭଗବାନ ଶ୍ରୀରାମ। କିନ୍ତୁ ଏଠି ଶ୍ରୀକୃଷ୍ଣଙ୍କୁ ମା ଯଶୋଦା କହୁଛନ୍ତି ହେ ବାନର ବନ୍ଧୁ, ହେ ହାଣ୍ଡି ଦହି ହାଣ୍ଡି ଭଙ୍ଗା, କେତେ ଗୁଡ଼ିଏ ନାଁ ଦେଇଛନ୍ତି ନା। ତୁ ହଉଛୁ ବାନର ବନ୍ଧୁ, ତୁ ହଉଛୁ ଦହି ହାଣ୍ଡି ଭଙ୍ଗା, ତତେ ଏଥର ଲହୁଣୀ ମିଳିବ କୋଉଠୁ? ତତେ ଆଜି ମୁଁ ଏମିତି ବାନ୍ଧି ରଖିବି ଯେ ତୁ ଆଉ ଏ ଗଉଡ଼ ଟୋକାଙ୍କ ସାଥିରେ ଖେଳିପାରିବୁନି କି ଲବଣୀ ଚୋରି କରି ଆଣି ଦୁଷ୍ଟାମି କରିପାରିବୁନି। ଆଶ୍ଚର୍ଯ୍ୟ କଥା ଲାଗୁନି? ଆରେ ନିଜେ କ'ଣ ଘରେ ମାନେ ନିଜେ ତ ଗୋପାଳଙ୍କ ରାଜା ନନ୍ଦ ନା, କିନ୍ତୁ ଏଠି କ'ଣ କହୁଛନ୍ତି, ତୁ ଆଉ ଏଠି ଗଉଡ଼ ଟୋକାଙ୍କ ସାଙ୍ଗେ ଖେଳିପାରିବୁନି। ମାନେ ଯେମିତି ଗୋଟେ ଭଲ ଏଠାରେ କ'ଣ ହୁଏ ନା ଏହାର ଏଥିରୁ ସ୍ପଷ୍ଟ ଅନୁମେୟ, କ୍ରୋଧ ଆସିଲେ ସେ ଟିକେ ବାକ୍ୟ ସଂଯମତା ହରେଇ ବସେ। ତେଣୁ ଏଠି ସବୁ ପ୍ରକାର ନିଜ କଥାକୁ ସେ କହି ଚାଲିଛନ୍ତି। ତେବେ ଏଇଠି ଗୋଟିଏ କଥା ଆସୁଛି କ'ଣ, ଭଗବାନ କ'ଣ କହୁଛନ୍ତି ନା ଯଶୋଦା ଯେତେବେଳେ ଦେଖିଲେ ପୁଅ ବହୁତ ଡରିଗଲାଣି, ଏପଟେ ବ୍ୟାକୁଳରେ ମାନେ ଅବସ୍ଥା ଖରାପ, କିନ୍ତୁ ତଥାପି ଏଠି କହୁଛନ୍ତି ଯେ ଯଶୋଦା ଦେଖିଲେ ପୁଅ ଡରିଗଲାଣି, ସେତେବେଳେ ତାଙ୍କ ହୃଦୟରୁ ବାତ୍ସଲ୍ୟମୟ ପ୍ରେମ ଉଛୁଳି ପଡ଼ିଲା। ସେ କ'ଣ କଲେ, ଛାଟଟାକୁ ଫୋପାଡ଼ି ଦେଲେ। ଆଚ୍ଛା, ତାପରେ ସେ ଭାବିଲେ ଆକୁ ଏଥର ଦଉଡ଼ିରେ ବାନ୍ଧିଦେବା ଦରକାର।
ନହେଲେ କୁଆଡ଼େ ଦୌଡ଼ି ପଳେଇବ। ହେ ପରୀକ୍ଷିତ, ସତ କହିବାକୁ ଗଲେ ଯଶୋଦାଙ୍କୁ ତାଙ୍କ ପୁଅର ଐଶ୍ୱର୍ଯ୍ୟ ବିଷୟରେ କିଛି ବି ଜଣା ନଥିଲା। ଦେଖନ୍ତୁ କଥାଟି କେତେ ମୁହୂର୍ତ୍ତ ମାନେ ଅତି ହୃଦୟସ୍ପର୍ଶୀ କଥା। କାର୍ତ୍ତିକ ମାସରେ ମହାପ୍ରଭୁ ବନ୍ଧା ହେଲା ଭଳି ସବୁ ଯାକ ଏଠି ଦେହରେ ବାନ୍ଧି ହେଉଛନ୍ତି ନା ଆଉ କ'ଣ ଲଗେଇ ହେଉଛନ୍ତି, ମାନେ ପୁରା ଖଞ୍ଜା ଯାଉଛି। ତେବେ ସେ କ'ଣ କଲେ, ଏଠି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ନାଇଁ ମା, ମୋତେ ମାରନି, ମୋତେ ମାରନି, ମୋତେ ଛାଡ଼ିଦିଅ, ମୁଁ ଚୋରି କରିନି, ମୁଁ କିଛି କରିନି। ମୟା ମୋରେ ମେନେଇ ମାଖନ ଖାୟ। ଏଠି କଥା କହିବା ଠିକ୍, ମୁଁ ମାଖନ ଖାଇନି, ଆଉ ସେ କେମିତି ଖାଇଲେ? ମାଙ୍କଡ଼କୁ ଖାଉଥିଲେ, ଖାଇଲେ କେତେବେଳେ? ତାଙ୍କ କହିବା ଠିକ୍। ଆଚ୍ଛା, ତେବେ ମା କହିଲେ, ତୁ ଯଦି ମାଡ଼କୁ ଏତେ ଡରୁଛୁ ତେବେ ଦହି ହାଣ୍ଡି ଭାଙ୍ଗିଲୁ କାହିଁକି? ଶ୍ରୀକୃଷ୍ଣ କହିଦେଲେ, ମା ମୁଁ ଆଉ ଏମିତି କାମ ନା କେବେ କରିବିନି, ମୁଁ କେବେ କରିବିନି, ମୋତେ ଛାଡ଼ିଦିଅ, ମୁଁ ଆଉ ଜମା ଏମିତି କାମ କରିବିନି, ତମେ ସେ ଛାଟ ଖଣ୍ଡିକ ଫୋପାଡ଼ି ଦିଅ। ଏଇଠି ଛାଟର କଥା ଆସିଛି, ସେ ଦେଖୁଛନ୍ତି ଛାଟ, ତେଣୁ ସେ କହିଲେ ଯେ ଛାଟ ଖଣ୍ଡିକ ଫୋପାଡ଼ି ଦିଅ। ଶ୍ରୀକୃଷ୍ଣଙ୍କର ଯେଉଁ ନିଷ୍କପଟତା ଦେଖି ମାଙ୍କ ହୃଦୟ କ'ଣ ହେଲା, ଦୟାରେ ପୁରି ଉଠିଲା। ତେଣୁ ତାଙ୍କ ବାତ୍ସଲ୍ୟ ସ୍ନେହର ସମୁଦ୍ରରେ ଜୁଆର ଆସିଗଲା। ସେ ଭାବିଲେ ମୋ ଧନ ଖୁବ୍ ଡରି ଯାଇଛି, ଏବେ ଛାଡ଼ିଦେଲେ କାଳେ ସେ ବଣକୁ ଧାଇଁ ପଳେଇବ, ଭୋକ ଶୋଷରେ ଏଣେ ତେଣେ ବୁଲିବ, ତେଣୁ ଏବେ କିଛି ସମୟ ତାକୁ ବାନ୍ଧି ରଖିବି, ପରେ ଦୁଧ ଲହୁଣୀ ତିଆରି ହୋଇଗଲେ ବୁଝେଇ ସୁଝେଇ ଶାନ୍ତ କରିବି। ଏଇ କଥା ଭାବି ଏପରି ସେ କ'ଣ କଲେ ନା ତାଙ୍କୁ ବାନ୍ଧିବାକୁ ସ୍ଥିର କଲେ ଏବଂ ବାନ୍ଧିବା ପଛରେ ମଧ୍ୟ ବାତ୍ସଲ୍ୟ ସ୍ନେହ ହିଁ ରହିଥିଲା। ତେଣୁକରି ମହାପ୍ରଭୁ ନାକୁ ଆସି ଲଗେଇ ହେଉଛନ୍ତି ଏବଂ ନାକଚଣା ଲଗେଇ ହେଉଛନ୍ତି, ନିଜେ ମଧ୍ୟ ବାନ୍ଧି ହେଉଛନ୍ତି। ଦାମୋଦର ବେଶରେ ମହାପ୍ରଭୁଙ୍କର ନିଜେ ମଧ୍ୟ ବାନ୍ଧି ହେଉଛନ୍ତି। ତେବେ କଥାଟି କ'ଣ ଆସିଛି, ଯେଉଁ ବାତ୍ସଲ୍ୟ ସ୍ନେହ ରହୁଥିଲା ସେଠି ଗୋଟେ କଥା ଆସିଲା କ'ଣ, ଭଗବାନଙ୍କର ଐଶ୍ୱର୍ଯ୍ୟ ବିଷୟରେ ନ ଜାଣିବା ମାନେ ଦୁଇ ପ୍ରକାର ହେଇଥାଏ। କ'ଣ ନା ତାକୁ ଅଜ୍ଞାନ ବୋଲି କୁହାଯାଏ, କିନ୍ତୁ ଏହା ଦୁଇ ପ୍ରକାର। କେମିତି ନା ଏକ ପ୍ରକାର ଅଜ୍ଞାନ ସାଧାରଣ ପ୍ରାକୃତ ଜୀବମାନଙ୍କୁ ଏବଂ ଅନ୍ୟ ଏକ ପ୍ରକାର ଅଜ୍ଞାନ ଭଗବାନଙ୍କର ନିତ୍ୟସିଦ୍ଧ ପ୍ରେମୀ ପରିକରମାନଙ୍କୁ ଆକ୍ରମଣ କରିଥାଏ। ଇଏ ହେଉଛି ଅଜ୍ଞାନର କଥା। ଏଠି କ'ଣ ଆସିଛି ନା ମା ଯଶୋଦା ଥିଲେ ଭଗବାନଙ୍କର ସ୍ୱରୂପଭୂତା ଚିନ୍ମୟୀ ଲୀଳାର ଅପ୍ରାକୃତ ନିତ୍ୟ ସିଦ୍ଧ ପରିକର। ତେବେ ଭଗବାନଙ୍କ ପ୍ରତି ବାତ୍ସଲ୍ୟ ଭାବ ହେତୁ, ଶିଶୁ ପ୍ରେମର ପ୍ରଗାଢ଼ତା ହେତୁ ହିଁ ତାଙ୍କର ଐଶ୍ୱର୍ଯ୍ୟ ଜ୍ଞାନ ଅଭିଭୂତ ହୋଇଯାଇଛି, ଅନ୍ୟଥା ତାଙ୍କ ଭିତରେ ଅଜ୍ଞାନର ସ୍ଥାନ ନାହିଁ। ସିଏ ଯେ ତୁରୀୟ ଅବସ୍ଥା ଅଥବା ସମାଧି ଅବସ୍ଥା ମଧ୍ୟ ଅତିକ୍ରମ କରି ସହଜ ପ୍ରେମରେ ପ୍ରତିଷ୍ଠିତ ହୋଇସାରିଛନ୍ତି। ସେଇ ସ୍ଥିତିରେ ପ୍ରାକୃତ ଅଜ୍ଞାନ, ମୋହ, ରଜଗୁଣ ଓ ତମଗୁଣ କଥା ବା କ'ଣ କହିବା, ତେଣୁ ପ୍ରାକୃତ ସତ୍ୱ ମଧ୍ୟ ପ୍ରବେଶ କରିପାରେ ନାହିଁ। ତେଣୁକରି ତାଙ୍କର ଅଜ୍ଞାନ ଭଗବାନଙ୍କ ଲୀଳା ସମ୍ପାଦନ ନିମନ୍ତେ ଭଗବାନଙ୍କ ଲୀଳା ଶକ୍ତିର ହିଁ ଏକ ଚମତ୍କାର ବିଶେଷ। ଇଏ ହେଉଛି ଚମତ୍କାରର କଥା। 22 ପାହାଚରେ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ, ଜଣେ ଜଣେ ଭକ୍ତ ଆସୁଛନ୍ତି, ଚାଲିଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଧରିଛନ୍ତି ମହାପ୍ରଭୁଙ୍କ ପାଇଁ ମାନେ ପୁଷ୍ପ ଅଳଙ୍କାର, ଚଉସରା ମାଳ, ଚଉସରୀ ମାଳ। ତେଣୁ ଏଠି ଯଦି ଆମେ ଦେଖିବା, ଏକଥା କହିବାର ଅର୍ଥ କ'ଣ, ତାଙ୍କୁ ଜଣା ନଥିଲା ଚମତ୍କାର ବିଶେଷ। କାହିଁକି ନା ଯେ ପର୍ଯ୍ୟନ୍ତ ହୃଦୟରେ ଚେତନାର ସ୍ଫୁରଣ ହୋଇନଥାଏ ସେ ପର୍ଯ୍ୟନ୍ତ ହୃଦୟରେ ଜଡ଼ତା ରହିଥାଏ। ତେଣୁ ଶ୍ରୀକୃଷ୍ଣ ହାତକୁ ଆସିଯିବା କ୍ଷଣି ଯଶୋଦା ମାତା ଛାଟ ଫୋପାଡ଼ି ଦେଲେ। ତାପରେ ଅର୍ଥ ଭଗବାନଙ୍କୁ ତୃପ୍ତି ଦେବାର ପ୍ରଯତ୍ନ ଛାଡ଼ି ଦେଇ ଅନ୍ୟ ସାମାନ୍ୟ ବସ୍ତୁରେ ଦୃଷ୍ଟି ଦେବା କେବଳ ଅର୍ଥହାନିର କାରଣ ତା ନୁହେଁ, ତାହା ମୋତେ ବି ଦୃଷ୍ଟିପଥରୁ ଦୂରେଇ ଦିଏ। କିନ୍ତୁ ସବୁ କିଛି ଛାଡ଼ି ଦେଇ ମୋ ପଛରେ ଧାଇଁଲେ ମୋତେ ପାଇ ହୁଏ। ମା ଯଶୋଦାଙ୍କ ଚରିତ୍ରରୁ କ'ଣ ଏତିକି ଶିକ୍ଷା ମିଳୁନି? କେଡ଼େ କଥାଟି ଦେଖନ୍ତୁ, ସବୁ କିଛି ଛାଡ଼ି ଦେଇ ଯଦି ଭଗବାନଙ୍କ ପାଖକୁ ଧାଇଁବେ, ଭଗବାନ ଆପେ ଆପେ ଧରା ଦେଇଦେବେ। ନହେଲେ ଭଗବାନଙ୍କୁ ଧରିବା କ'ଣ ସହଜ କଥା? ତେବେ ଏଠି ଗୋଟିଏ କଥା କୁହାଯାଉଛି, ମୋତେ ଯୋଗୀ ମୁନିଙ୍କର ବୁଦ୍ଧି ମଧ୍ୟ ଧରିପାରେ ନାହିଁ, କିନ୍ତୁ ଯେ ଅନ୍ୟ ସବୁଆଡ଼େ ମୁହଁ ଫେରାଇ ଆଣି ମୋ ପଛରେ ବା ମୋ ଆଡ଼କୁ ଧାଏଁ, ମୁଁ ତାକୁ ଧରା ଦିଏ। ଏଇଭଳି ଭାବି ଭଗବାନ ଶ୍ରୀକୃଷ୍ଣ ଧରା ଦେଇଦେଲେ। ନହେଲେ ମୁଚୁକୁନ୍ଦ ମହର୍ଷିଙ୍କ ପାଖକୁ କାଳଯବନକୁ ନେଇଯିବା କଥା ତ ସମସ୍ତେ ଜାଣିଛନ୍ତି, କେତେ ବାଟ ତାଙ୍କୁ ନ ଗୋଡ଼େଇଛନ୍ତି, କିନ୍ତୁ ଧରା ଦେଇନାହାନ୍ତି। ତାଙ୍କୁ ଧରିବା ସହଜ ନୁହଁ, କିନ୍ତୁ ମା ଯଶୋଦାଙ୍କ ହାତରେ ସେ ଧରା ପଡ଼ୁ, ଆପେ ଆପେ ଧର। ତେଣୁ ଭାବରେ ତାଙ୍କୁ ଧରିହେବ, ଭାବରେ ଯଦି ଦୌଡ଼ିବ ମହାପ୍ରଭୁଙ୍କୁ ଧରିବ, ନହେଲେ ଆଉ କେଉଁଥିରେ ତାଙ୍କୁ ଧରିପାରିବନି। ତେବେ ଯାହାଙ୍କଠାରେ ମାନେ ବାହାର ନାହିଁ କି ଭିତର ନାହିଁ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଯେ ଜଗତ ସୃଷ୍ଟିର ପୂର୍ବେ ବି ଥିଲେ ପ୍ରଳୟର ପରେ ବି ରହିବେ, ଯିଏ ଜଗତ ଭିତରେ ବି ଅଛନ୍ତି, ବାହ୍ୟ ରୂପରେ ବି ଅଛନ୍ତି। ତାଙ୍କ ବିଷୟରେ ଅଧିକ କ'ଣ କହିବା? ସେ ନିଜେ ଜଗତ ରୂପରେ ବି ଅଛନ୍ତି। କେବଳ ସେତିକି ନୁହେଁ, ସେ କେବଳ ଇନ୍ଦ୍ରିୟର ଅତୀତ, ଅବ୍ୟକ୍ତ ଏବଂ ସେଇ ଭଗବାନ ମନୁଷ୍ୟ ରୂପ ଧାରଣ କରିଥିବାରୁ ତାଙ୍କୁ ପୁତ୍ର ବୋଲି ଭାବି ଯଶୋଦା ରାଣୀ ଉଦୁକଳରେ ଦଉଡ଼ି ଦ୍ୱାରା ସାଧାରଣ ପିଲାଙ୍କୁ ଯେମିତି ବନ୍ଧାଯାଏ ସେଇଭଳି ବାନ୍ଧିବାକୁ ଚେଷ୍ଟା କଲେ। ଚେଷ୍ଟା କରିଛନ୍ତି, ବାନ୍ଧିବାର କଥା ଏଠି ମଧ୍ୟ ଆସିନି ଏପର୍ଯ୍ୟନ୍ତ। ଏଠି କଥା କ'ଣ, ଏହାର ଅର୍ଥ କ'ଣ ନା, ଏହାର ଅର୍ଥ କ'ଣ ଏଠି ଦେଖନ୍ତୁ। ମା ଯଶୋଦା କ'ଣ କଲେ ନା, ତାଙ୍କ ଚଗଲା ପୁଅକୁ ଦଉଡ଼ିରେ ବାନ୍ଧିବାକୁ ଯାଇ ଦେଖିଲେ ଦଉଡ଼ିଟି 2 ଆଙ୍ଗୁଳି ଛୋଟ ହେଇଯାଉଛି। ମାନେ ଏତେ ବାନ୍ଧି ଚାଲିଛନ୍ତି, କିନ୍ତୁ ଯେତେ ବାନ୍ଧିଲେ ବି 2 ଆଙ୍ଗୁଳି ଛୋଟ। ମାନେ ଏମିତି ବି କେହି କେହି କହନ୍ତି, ମାନେ ୟାକୁ କଲର କରିକି ଭଲ ବାଗରେ ବି କହନ୍ତି, ଅଡ଼ୋଶୀ ପଡ଼ୋଶୀ ଘରୁ ଦଉଡ଼ି ଆଣି ଗଣ୍ଠି ପକେଇ ବାନ୍ଧିଲା ବେଳକୁ ତା ମଧ୍ୟ ଛୋଟ। କାହିଁକି? ସେ ଦେଖିଲା, ଆରେ ଗଣ୍ଠି କ'ଣ ପକଉଛୁ ଏଥିରେ? ଆଉ ସେ ମାଳ ପରା, ସେଇଥିପାଇଁ ମହାପ୍ରଭୁ କାହିଁକି ଅଗଣ୍ଠିଆ ମାଳ କାହିଁ ଲଗେଇଉଛନ୍ତି? ଆପଣମାନେ ଦେଖୁଛନ୍ତି ମାଳରେ ଗଣ୍ଠି ଅଛି, କାରଣ ସେ ତାଙ୍କ ପାଇଁ ସେତିକିରେ ସୀମିତ ନୁହେଁ। ଆହୁରି ଆଣିକି ତା ଦେହରେ ଲଗେଇ ପୁଣି ଦେବେ, ସେ ପୁଣି ବାନ୍ଧି ହେଇଯିବ। ଅର୍ଥାତ୍ ତେଣୁ ଆଉ ସେଠି ଗଣ୍ଠି ପଡ଼ିପାରିଲାନି, ତେଣୁକରି 2 ଆଙ୍ଗୁଳି କମୁଛି, ପାଉନି। ଯେତେ ଲମ୍ବା କରୁଛ 2 ଆଙ୍ଗୁଳି ନିଅଣ୍ଟ, ତେଣୁ ସେଠି ଏଠି ଯେତେ ବଡ଼ ମାଳ ଦିଅ। ତେଣୁକରି ଆଉ ମାଳ ଗଣ୍ଠି ପକାଇବା ବନ୍ଦ କରିଦେଲେ। ଆମେ ଯାହା ଦେବୁ ସେତିକି ତୁ ନେ, ଆଉ ଆଠୁ ଅଧିକ ମୁଁ ଦେଇପାରିବିନି, ଆଉ ଯଦି ଆଣୁଛୁ ତୁ ଲଗେଇକି ପିନ୍ଧି। ତେଣୁ ଗଣ୍ଠି ନାହିଁ। ତେଣୁ କରି କ'ଣ କଲେ ନା, ଦଉଡ଼ିଟି 2 ଆଙ୍ଗୁଳି ନିଅଣ୍ଟ ହେଲା। ତେଣୁ ଯେ ଆଉ ଖଣ୍ଡିଏ ଦଉଡ଼ି ଆଣି ସେଥିରେ ଯୋଡ଼ିଲେ। ତେବେ କଥାଟି ଏଠି ଆସିଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏ ଶ୍ଲୋକରେ ଭଲ ବର୍ଣ୍ଣନା ମଧ୍ୟ ଆସିଛି ଏଥିରେ, ଯେ ସେ କହିଛନ୍ତି ବ୍ରହ୍ମ ରୂପର ବର୍ଣ୍ଣନା ଏଠାରେ ଆସିଛି। କାହିଁକି ନା ଉପନିଷଦରେ ଯିଏ ଅପୂର୍ବମ, ଅନପରମ, ଅନନ୍ତରମ, ଅବ୍ରାହମ ଇତ୍ୟାଦି ଶବ୍ଦରେ ବ୍ରହ୍ମର ବର୍ଣ୍ଣନା ହେଇଛି, ତାହା ଏଠାରେ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ବି କୁହାଯାଇଛି। ସେଇ ସର୍ବାଧିଷ୍ଠାନ, ସର୍ବସାକ୍ଷୀ, ସର୍ବାତୀତ, ସର୍ବାନ୍ତର୍ଯାମୀ, ସର୍ବୋପାଦାନ ଏବଂ ସର୍ବରୂପ ବ୍ରହ୍ମ ହିଁ ଯଶୋଦାଙ୍କ ପ୍ରେମରେ ବାନ୍ଧି ହେବାକୁ ଯାଉଛନ୍ତି। ସେ ସ୍ୱୟଂ ବନ୍ଧନ ରୂପ ମଧ୍ୟ। ତେଣୁ ଏଭଳି ବାନ୍ଧି ହେବାର କୌଣସି ଅସଙ୍ଗତି ମଧ୍ୟ ଅନୌଚିତ୍ୟ ନାହିଁ। ଆହୁରି ଗୋଟେ କଥା ଦେଖିବେ, ଯେପରି ଆଉ ଗୋଟେ ଉଦୁଖଳ ଉପରେ ସେ ନ ବସେ। ଏଠି ମା ବାନ୍ଧିବାର କାରଣ କ'ଣ? ମା ଏଇଥିପାଇଁ ବାନ୍ଧୁଛନ୍ତି ଯେ ଇଏ ଗୋଟେ ଖଳ ଉପରେ ବସିଲା, ତା ନାଁ ଉଦୁଖଳ। ସେ ଆଉ ଯେମିତି ଯାଇକି ଉଦୁଖଳ ଉପରେ ନ ବସୁ, କାରଣ ତା ପାଖକୁ ଯିଏ ଯାଆନ୍ତି, ଉଦୁଖଳରେ କ'ଣ ହୁଏ କି, ଯିଏ ଯାଆନ୍ତି ସେ ଗୁଣ୍ଡ ହେଇଯାଆନ୍ତି। ସେ ନିଜର ଦମ୍ଭ ମାନେ ପ୍ରସାର କରେ, ତା ଦେହରେ ରଖିକି ସବୁ ଛେଚନ୍ତି ନା କୁଟନ୍ତି। ତେଣୁ ଇଏ ଓଲଟେଇ ଦେଇ ତା ଉପରେ ବସି ଯାଇଥିଲେ। ତେଣୁ ଉଦୁଖଳ ପାଖକୁ ଯିବା, ଇଏ ଆଉ ଥରେ ଯେମିତି ଉଦୁଖଳ ଉପରେ ନ ବସୁ। ତେଣୁକରି ପୁଣି ଉଦୁଖଳ ମଧ୍ୟ ଚୋର, କାରଣ ତାହା ଶ୍ରୀକୃଷ୍ଣଙ୍କୁ ଚୋରିରେ ସାହାଯ୍ୟ କରୁଛି। ଦୁହେଁ ବନ୍ଧନର ଯୋଗ୍ୟ ଜାଣି ମାତା ଦୁହିଁଙ୍କୁ ବାନ୍ଧିବାକୁ ଚେଷ୍ଟା କଲେ। ଉଦୁଖଳ ସାହାଯ୍ୟ ଆଉ କୋଉଥିରେ କାହିଁ ବାନ୍ଧିଲେନି? ଏଇଠି ଗୋଟେ ପ୍ରଶ୍ନ ଆସେ ଯେ ଉଦୁଖଳରେ କାହିଁକି ବାନ୍ଧିଲା, ଆଉ କୋଉଥିରେ କାହିଁ ବାନ୍ଧିଲେନି? ନା ସେ ଉଦୁଖଳ ତାଙ୍କୁ ଚୋରି କରିବାରେ ସାହାଯ୍ୟ କରିଛି, ତେଣୁକରି ଇଏ ଆଉ ଥରେ ଯେମିତି ଉଦୁଖଳରେ ନ ବସୁ, ତେଣୁ ସେ ଉଦୁଖଳରେ ବାନ୍ଧିଦେଲେ। ଆଚ୍ଛା, ଯଦି ବାନ୍ଧିଦେଲେ, ଏଇଠି ଆଉ ଗୋଟିଏ କଥା ଆସିଲା ପୁଣି କ'ଣ, ଯଶୋଦା ଶ୍ରୀକୃଷ୍ଣଙ୍କ ପେଟରେ ଯେତେ ଦଉଡ଼ି ଲଗେଇଲେ ସେ ଦଉଡ଼ି ନିଅଣ୍ଟ ହେଲା। ଅର୍ଥ କ'ଣ ନା, ଏହାର ଅର୍ଥ ଏଇଆ ଯେ ସଦ୍ଗୁଣ ବା ଦଉଡ଼ି, ଏଠି ଦଉଡ଼ିକୁ ଏଠି ସଦ୍ଗୁଣ କୁହାଯାଇଛି ବା ଗୁଣ ଗୁଡ଼େଇବାକୁ ଚାହିଁଲେ ଭଗବାନ ନିଜର ନିତ୍ୟ ମୁକ୍ତତା ବା ସ୍ୱତନ୍ତ୍ରତା ଆଦି ସଦ୍ଗୁଣ ଦ୍ୱାରା ନିଜକୁ ସେତେ ସେତେ ପ୍ରକଟ କଲେ। ତେବେ ହେଲା କ'ଣ ନା, ତାହା ମଧ୍ୟ ଛୋଟ ହେଲା। ଏହା ଦେଖି ସେ ଆହୁରି ଖଣ୍ଡିଏ ଦଉଡ଼ି ଯୋଡ଼ିଦେଲେ। ଏମିତି ଭାବରେ ଯେତେ ଦଉଡ଼ି ଆଣି ଯୋଡ଼ିଲେ ତାହା ମଧ୍ୟ 2 ଆଙ୍ଗୁଳି ଛୋଟ ହେଲା। କଥା ଆସିଛି, ଯେତେ ଦଉଡ଼ି ଆଣୁଛନ୍ତି ସବୁ ଦଉଡ଼ି ଛୋଟ ପଡୁଛି। ଆଶ୍ଚର୍ଯ୍ୟ ନୁହେଁ? ଆଶ୍ଚର୍ଯ୍ୟ ଏଇଆ ଯେ ଯଶୋଦା ଶ୍ରୀକୃଷ୍ଣଙ୍କ ପେଟରେ ଯେତେ ଦଉଡ଼ି ବାନ୍ଧୁଛନ୍ତି ଯଦି ଛୋଟ ହେଲା, ମହାପ୍ରଭୁ ସେତେ। ଏଠି ଗୁଣର ଶବ୍ଦ ମଧ୍ୟ ଅନେକ ଅର୍ଥ ଆସେ। ଯେଉଁ ଗୁଣ ବାନ୍ଧିଛନ୍ତି ଆକୁ ଗୁଣ କୁହାଯାଏ। ଅନେକ ଅର୍ଥ କ'ଣ ନା, ଅନେକ ଅର୍ଥ ଭିତରୁ ଦେଖନ୍ତୁ, ସଦ୍ଗୁଣ, ସତ୍ୱ ଆଦି ଗୁଣ, ଏମାନେ ହେଲେ ଦଉଡ଼ି। ତେଣୁ ସତ୍ୱ, ରଜ ଆଦି ଗୁଣ ମଧ୍ୟ ଏଠାରେ ଅଖିଳ ବ୍ରହ୍ମାଣ୍ଡ ନାୟକ ତ୍ରିଲୋକନାଥ ଭଗବାନଙ୍କୁ ସ୍ପର୍ଶ କରିପାରନ୍ତି ନାହିଁ। ତେବେ ଏପରି ଛୋଟ ଗୁଣ ବା ଦି ଚାଖଣ୍ଡର ଦଉଡ଼ି ଖଣ୍ଡେ ତାଙ୍କୁ ବାନ୍ଧି ପାରନ୍ତା କିପରି? ତେଣୁ ଯଶୋଦାଙ୍କ ଦଉଡ଼ି ଅଣ୍ଟିଲା ନାହିଁ, ମାନେ ଦଉଡ଼ି ଯଶୋଦାଙ୍କର ପାଇଲା ମଧ୍ୟ ନାହିଁ। ତେବେ ହେଲା କ'ଣ ନା, ଏଇଠି ଗୋଟିଏ କଥା ଆସିଲା କ'ଣ ନା, ଯଦି ଦଉଡ଼ି ନ ପାଇଲା, ଆହୁରି ଗୋଟିଏ କଥାରେ ଆସିଛି କ'ଣ, ନା ସାଂସାରିକ ବିଷୟ ଇନ୍ଦ୍ରିୟମାନଙ୍କୁ ହିଁ ବାନ୍ଧିବାର ସମର୍ଥ। ବିଶିଣ୍ୱନ୍ତି ଇତି ବିଷୟା। ସଂସାର ହୃଦୟସ୍ଥିତ ଅନ୍ତର୍ଯାମୀ ଓ ସାକ୍ଷୀଙ୍କୁ କେହି ବାନ୍ଧି ପାରନ୍ତି ନାହିଁ। ତେଣୁ ଗୋ ବନ୍ଧକ ଇନ୍ଦ୍ରିୟ ବା ଗୋରୁ ଗାଈଙ୍କୁ ବାନ୍ଧୁଥିବା ଦଉଡ଼ି ଗୋପତି ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ଗୋ ଜାତିର ସ୍ୱାମୀଙ୍କୁ ବାନ୍ଧି ପାରନ୍ତା କିପରି? ତେଣୁକରି ବେଦାନ୍ତର ସିଦ୍ଧାନ୍ତ ଅନୁଯାୟୀ ଅଧ୍ୟସ୍ତର ବନ୍ଧନ ହୁଏ, ଅଧିଷ୍ଠାନର ବନ୍ଧନ ନାହିଁ। ଅଧ୍ୟସ୍ତର ମାନେ ବନ୍ଧନ ହୁଅନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଉଦର ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିଷ୍ଠାନ। ଆଚ୍ଛା, ଆହୁରି ଗୋଟିଏ କଥାରେ କ'ଣ ନା ଭଗବାନ ଯାହାକୁ କୃପା ଦୃଷ୍ଟିରେ ଦେଖନ୍ତି ସେ ସବୁଦିନ ପାଇଁ ବନ୍ଧନରୁ ମୁକ୍ତ ହୋଇଯାଏ। ତେଣୁ ଯଶୋଦାଙ୍କ ହାତରେ ଦଉଡ଼ି ଉପରେ ତ କୃଷ୍ଣଙ୍କ ଦୃଷ୍ଟି ପଡ଼ିଥାଏ, ତେଣୁ ସେ ସ୍ୱୟଂ ମୁକ୍ତ ହେଇଯାଉଥାଏ, ସେ ଆଉ ବାନ୍ଧି ପାରେନି। ପୁଣି କ'ଣ ନା ସେଥିରେ ଗଣ୍ଠି ବି ପଡ଼ିବ କେମିତି? ନା ଯେଉଁଠି ଭଗବାନଙ୍କ ଦୃଷ୍ଟି ପଡ଼ୁଛି ଯେଉଁ ମାଳ ଉପରେ, ସେ ମାଳରେ ଗଣ୍ଠି କ'ଣ ପଡ଼ିବ? ସିଏ ସ୍ୱୟଂ ମୁକ୍ତ, ତେଣୁ ସେ ମହାପ୍ରଭୁଙ୍କ ପାଖରେ କେବଳ ଲାଗି ହେଉଛି। ତାପରେ ଆହୁରି ଗୋଟିଏ ଅର୍ଥରେ କ'ଣ ଆସିବ ନା ସାଧକ ଯଦି ନିଜ ଗୁଣ ଦ୍ୱାରା ଭଗବାନଙ୍କୁ ନିଜର କରିବାକୁ ଚାହେଁ, ଏଠି ଭକ୍ତ କ'ଣ କରୁଛନ୍ତି, ସେବକ କ'ଣ କରୁଛନ୍ତି? ଭଗବାନଙ୍କୁ ଅତି ନିଜର। ଆମେ ଯାଉଛୁ, ଆମେ ସେବା କରୁଛୁ, ମୁଁ ସେବା କରିବି, ମୁଁ ମହାପ୍ରଭୁଙ୍କୁ ସଜେଇଦେବି, କେମିତି ଲାଗୁଛି ଦେଖ, ଇଏ ହେଉଛି ତାର ଅତି ଆତ୍ମୀୟତାର ଭାବ। ତେବେ ସେଠି କ'ଣ ହୁଏ ନା ଗୋଟିଏ କଥା ହେଉଛି ସେ ଭଗବାନଙ୍କୁ ନିଜର କରିବାକୁ ଚାହେଁ, ତେବେ ସେ ପାରିବ ନାହିଁ। କିନ୍ତୁ ଧରି ନିଅନ୍ତୁ ଏଇ କଥା ସୂଚିତ କରିବା ନିମନ୍ତେ ଯେତେ ଦଉଡ଼ି ଯୋଡ଼ିଲେ ତା ମଧ୍ୟ ପ୍ରଭୁଙ୍କ ଉଦରକୁ ପାଇଲା ନାହିଁ। ଆରେ ଏଠି କେତେ ବିଭିନ୍ନ କଥାର ଏଠି ଅର୍ଥ ଆସିଛି। ଆହୁରି ତ ଆପଣ ଚିନ୍ତା କରିବେ, ଭଗବାନ କହିଲେ ମୁଁ ଯେତେବେଳେ ଶୁଦ୍ଧ ହୃଦୟ ଭକ୍ତରେ ଦର୍ଶନ ଦିଏ ସେତେବେଳେ କେବଳ ସତ୍ୱଗୁଣ ଦ୍ୱାରା ହିଁ ସମ୍ବନ୍ଧର ସୃଷ୍ଟି ହୁଏ, ରଜ କି ତମ ଦ୍ୱାରା ନୁହେଁ। ତେଣୁ ଦଉଡ଼ିକୁ ଦୁଇ ଆଙ୍ଗୁଳିରେ ଛୋଟ କରିଦେଇ ନିଜର ଉଦ୍ଦେଶ୍ୟ ସେ ବ୍ୟକ୍ତ କରିଦେଲେ। ତେବେ ପୁଣି ପ୍ରଭୁ ବିଚାର କଲେ ଯେଉଁଠି ନାମ ରୂପ ରହିଛି ସେଠି ବନ୍ଧନ ହିଁ ସମ୍ଭବ। ମୋର ତ ନାମ ନାହିଁ କି ରୂପ ନାହିଁ, ମୁଁ କିପରି ବାନ୍ଧି ହେବି? ଦୁଇ ଆଙ୍ଗୁଳି ଛୋଟ ହେବା ପଛରେ ଇଏ ମଧ୍ୟ ଗୋଟିଏ ରହସ୍ୟ। ଆଉ ଗୋଟିଏ ରହସ୍ୟ କ'ଣ ନା ଦୁଇଟି ବୃକ୍ଷକୁ ଉଦ୍ଧାର କରିବାକୁ ପଡ଼ିବ, ଏହା ସୂଚିତ କରିବାକୁ ଦଉଡ଼ି ଦୁଇ ଆଙ୍ଗୁଳି ଛୋଟ ହେଲା। ମାନେ ଯଦି ଭଗବାନଙ୍କର ଏ କଥାକୁ ଚିନ୍ତା କରିବେ ତାହେଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଯେତେ ସବୁ ପତାକା ସେଇଥିପାଇଁ ଫର ଫର ହେଇ ଉଡ଼ିଛି, ସେମାନେ ବାନ୍ଧି ହେଲେ ତ ବାନ୍ଧିଦେବେ, ହଁ ମୂଳ ଭାଗକୁ ବନ୍ଧା ଯାଇଛି, କିନ୍ତୁ ଆଉ ସବୁ ମୁକ୍ତ। ଏଠି ବନ୍ଧନ ହେଲେ ମଧ୍ୟ ଏମାନେ ହେଉଛନ୍ତି ମୁକ୍ତ। ମୁକ୍ତ ନହେଲେ ସେ ଉଡ଼ିବେ କେମିତି? ବିହଙ୍ଗ ଯଦି ମୁକ୍ତ ନ ହେବ ସେ ଉଡ଼ିବ କେମିତି? ଆଉ ବନ୍ଧା ହେଇଛି, କୋଉଠି ବନ୍ଧା ହେଇଛି? ଚାରିଖାନି ଜୀବର ସୃଷ୍ଟିକର୍ତ୍ତା ମହାପ୍ରଭୁ ନିଜେ, ତେଣୁ ସେ ମହାପ୍ରଭୁଙ୍କ ପ୍ରେମରେ ବନ୍ଧା ହେଇଛନ୍ତି। ତେବେ ଯଶୋଦା କ'ଣ କଲେ? ଘରର ସବୁ ଦଉଡ଼ି ଯୋଡ଼ିଲେ, ତଥାପି ବାନ୍ଧି ହେଇପାରିଲେନି। ସେ ଏପରି ବିଫଳ ହେବାର ଘଟଣା ଦେଖୁଥିବା ଗୋପୀମାନେ ହସିଲେ ପେଁ ପେଁ। ଏତେବେଳୁ ଗୋପୀ ଆସି ପହଞ୍ଚିଗଲେଣି। ମାନେ ଏଠି ଯେଉଁ ଲୀଳା ଚାଲିଛି ତାଙ୍କ ଲୀଳାକୁ ଗୋପୀମାନେ ଦେଖିକି ହସୁଛନ୍ତି ଏବଂ ନିଜେ ଯଶୋଦା ବାନ୍ଧି ନପାରି ମଧ୍ୟ ମୁରୁକି ମୁରୁକି ହସି ଆଶ୍ଚର୍ଯ୍ୟାନ୍ୱିତ ହେଇଯାଉଛନ୍ତି ଯେ ଇଏ କ'ଣ ଘଟଣା, କ'ଣ ଘଟଣା କ'ଣ ନା ଏଠି ଘଟଣାଟି ଇୟା, ସେ ଦେଖୁଛନ୍ତି ଯେ ପ୍ରଭୁଙ୍କର ଯେଉଁ କୃପାରୁ ଦ୍ୱିତାନୁରୁଗୀ, ମାନେ ଦ୍ୱିତାନୁରୁଗୀ ବାଦ, ସେଠି କ'ଣ ହେଉଛି ନା ଦ୍ୱୈତାନୁରାଗୀରେ ସେ ମଧ୍ୟ ମୁକ୍ତି ହେଇଯାଏ ଏବଂ ଅସଙ୍ଗ ମଧ୍ୟ ପ୍ରେମରେ ବାନ୍ଧି ହୋଇଯାଏ। ଏ ଦୁଇ ଭାବ ସୂଚିତ କରିବାକୁ ଯାଇ ଦଉଡ଼ି ମଧ୍ୟ ଦୁଇ ଆଙ୍ଗୁଳି ଛୋଟ ହେଇଯାଉଥିଲା। ଆହୁରି ଗୋଟିଏ କଥାରେ ଦେଖିବେ, ଯଶୋଦା ମା ଛୋଟ ବଡ଼ ଅନେକ ଦଉଡ଼ିରେ ଭିନ୍ନ ଭିନ୍ନ ଭାବରେ ଶେଷରେ ସେଗୁଡ଼ିକୁ ଏକାଠି ଯୋଡ଼ି ଶ୍ରୀକୃଷ୍ଣଙ୍କୁ ବାନ୍ଧିବାକୁ ଚାହିଁଲେ, କିନ୍ତୁ ସେ ଦଉଡ଼ି ତାଙ୍କ ଅଣ୍ଟାକୁ ପାଇଲାନି। କାରଣ ପ୍ରଭୁଙ୍କ ପାଖରେ ଛୋଟ ବଡ଼ର ପ୍ରଭେଦ ନାହିଁ। ଦଉଡ଼ିମାନେ କହିଲେ ଆମଠାରେ ଭଗବାନଙ୍କର ଏପରି ଅନନ୍ତତା, ଅନାଦିତା ଏବଂ ବିଭୂତା ନାହିଁ, ତେଣୁ ତାଙ୍କୁ ବାନ୍ଧିବା ବନ୍ଦ କର। ଅଥବା ନଦୀମାନେ ଯେପରି ସମୁଦ୍ରରେ ଲୀନ ହୋଇଯାଆନ୍ତି, ସବୁ ଗୁଣ ବା ଦଉଡ଼ି ସେମିତି ପ୍ରଭୁଙ୍କ ଦେହରେ ଲୀନ ହୋଇଗଲେ, ସେମାନେ ନିଜର ନାମ ରୂପ ହରେଇ ବସିଲେ। ଇଏ ଦୁଇ ଭାବ ସୂଚେଇ ଦେବା ପାଇଁ ଦଉଡ଼ିର ଦୁଇ ଆଙ୍ଗୁଳି ଛୋଟ ହେଉଥିଲା। ଆହୁରି କିନ୍ତୁ ଯଦି ଆପଣ ଚିନ୍ତା କରିବେ, ମନେ ମନେ ଭାବିଲେ ଏତିକି ଟିକିଏ ଅଣ୍ଟା ହେଇଛି, ହାତ ମୁଠାରେ ରହିଯିବ, ତଥାପି 100 ହାତର ଦଉଡ଼ି ଅଣ୍ଟାକୁ ପାଉନି। ଯଶୋଦା ମା ଆଶ୍ଚର୍ଯ୍ୟ ହେଇଗଲେ, ଘଟଣା କ'ଣ? ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ସବୁଥର ଦୁଇ ଆଙ୍ଗୁଳି ହିଁ ଛୋଟ ହେଉଛି, କେବେ ବି ତିନି ଆଙ୍ଗୁଳି କି ଚାରି ଆଙ୍ଗୁଳି ଛୋଟ ହେଉନି। ଇଏ କି ଅଲୌକିକ ଚମତ୍କାରିତା! ଏଇଠି ମାଙ୍କର ଆଶ୍ଚର୍ଯ୍ୟର ମାନେ ଭାବ ସୃଷ୍ଟି ହେଲା। ସେ ଚିନ୍ତା କରୁଛନ୍ତି ହେଉଛି କ'ଣ? କିନ୍ତୁ ଏଠି ଭଗବାନ ଶ୍ରୀକୃଷ୍ଣ ଦେଖିଲେ ମାଙ୍କ ଦେହର ଝାଳ ଲଟପଟରେ ଦେହ ଭରିଗଲାଣି, ତାଙ୍କ ଖୋସାର ଫୁଲମାଳ ତଳେ ଖସି ପଡ଼ୁଛି, ସେ ଅତ୍ୟନ୍ତ କ୍ଳାନ୍ତ ହୋଇଗଲେଣି। ତେଣୁ ଭଗବାନ କୃପା କରି ନିଜେ ମାଙ୍କ ଦଉଡ଼ିରେ ବାନ୍ଧି ହେଇଗଲେ। ମାନେ ଏପର୍ଯ୍ୟନ୍ତ ଅଡ଼ୋଶୀ ପଡ଼ୋଶୀ ଗାଁ ସାରା ଦୌଡ଼ି ଆସିଗଲାଣି, ବାନ୍ଧି ହେଇପାରୁନାହାନ୍ତି। ମାଙ୍କ ଦେହରେ ଝାଳ ବୋହିଗଲେଣି, ମା ଝାଳରେ ଲଟପଟ ହେଇଗଲେଣି। ଦେଖି କ'ଣ କଲେ, ଦେଖିଲା ଆଉ ମାଙ୍କୁ ଏଠି ମା ବି ଆଶ୍ଚର୍ଯ୍ୟ ହେଲେ, ଏଡ଼ିକି ଟିକିଏ ଛୁଆ ଇଏ, ଆକୁ କ'ଣ ଦଉଡ଼ିରେ ବାନ୍ଧିବନି? କାରଣ ତାଙ୍କର ଉଦ୍ଦେଶ୍ୟ ନାହିଁ ଯେ ମାଙ୍କୁ ବ୍ରହ୍ମ ବୋଲି ପରିଚୟ ଦେବା। ତେଣୁ ମା ସ୍ନେହରେ ପୁଅ କେତେ ଯେତେ ବଡ଼ ହେଲେ ବି ସେ କେବେ ବଡ଼ ହେଇପାରେନି। ତେଣୁ ବାଧ୍ୟ ହେଇକି ସେ କ'ଣ କଲେ, କହିଲେ ନା ଆଉ ମା ସାଙ୍ଗେ ଖେଳିବାର ନାହିଁ। କେତେ କଥାଟି କେତେ ମହତ୍ୱପୂର୍ଣ୍ଣ କଥା ଏଠି ଦେଖନ୍ତୁ। ସେ ମନେ ମନେ ଭାବିବାକୁ, ମାନେ ଏକଥା ତ ଭାବିଲେ ଭଗବାନ ଶ୍ରୀକୃଷ୍ଣ, କିନ୍ତୁ ଭାବିଲେ କ'ଣ ଜାଣିଛନ୍ତି? ଦେଖୁଛି ମାଙ୍କ ହୃଦୟରୁ ଆଦୌ ଦ୍ୱୈତ ଭାବନା ଦୂର ହେଉନି, ସେ ଦ୍ୱୈତ ଭାବନାରେ ନାହାନ୍ତି। ତେଣୁ ମୁଁ କାହିଁକି ବୃଥାରେ ମୋର ଅସଙ୍ଗତା ପ୍ରକଟ କରିବି? ସେ ମୋତେ ବଧ ବୋଲି ଭାବୁଛନ୍ତି, ତାଙ୍କ ନିମନ୍ତେ ମୁଁ ବଧ ହେଇଯିବା ଉଚିତ। ତେଣୁ ସେ ବାନ୍ଧି ହେଇଗଲେ। ପୁଣି ଗୋଟିଏ କଥାରେ କ'ଣ ନା, ମୁଁ ମୋର ଭକ୍ତଙ୍କର ଛୋଟିଆ ଗୁଣଟିଏକୁ ମଧ୍ୟ ପୂର୍ଣ୍ଣତ୍ୱ ପ୍ରଦାନ କରେ। ଏପରି ଭାବି ଭଗବାନ ଯଶୋଦା ମାତାଙ୍କ ଗୁଣ ବା ଦଉଡ଼ିକୁ ତାଙ୍କୁ ବାନ୍ଧିବାରେ ସକ୍ଷମ କରିଦେଲେ। ଖାଲି ଗୋଟିଏ ନୁହଁ, ଏ କଥାରେ ବହୁତ କଥା ଆସୁଛି ବାନ୍ଧିବା କଥାରେ। ମହାପ୍ରଭୁ ଅଳଙ୍କାର ପୁଷ୍ପ ଅଳଙ୍କାର ଲାଗି ହେଉଛନ୍ତି, ମହାପ୍ରଭୁ ନିଜେ ମଧ୍ୟ ଦାମୋଦର ବେଶରେ ବାନ୍ଧି ହେଇଛନ୍ତି। ତଥାପି ସେ କ'ଣ କଲେ ଏଠି ଦେଖନ୍ତୁ, ଆହୁରି କେତେ କେତେ ତାଙ୍କ ବିରେ ମତ ଆସୁଛି ଯେ ଭଗବାନ କାହିଁକି ବାନ୍ଧି ହୁଅନ୍ତି ମାସ ମାସ ଧରିକି। ସେ କହୁଛନ୍ତି ମୋ ଠାରେ ଅନନ୍ତ ଅଚିନ୍ତ୍ୟ କଲ୍ୟାଣ ଗୁଣ ନିବାସ କରେ। ସତ କଥା, କିନ୍ତୁ ଯେ ପର୍ଯ୍ୟନ୍ତ ସେସବୁ ଉପରେ ଭକ୍ତଙ୍କର ଗୁଣ ମୋହର ମରା ନ ଯାଇଛି, ସେ ପର୍ଯ୍ୟନ୍ତ ସେସବୁ ଅପୂର୍ଣ୍ଣ। ଇଏ ଜାଣି ଯଶୋଦା ମାଙ୍କର ଗୁଣମାନଙ୍କର ଯେଉଁ ଗୁଣ ନା ବାତ୍ସଲ୍ୟ, ସ୍ନେହ, ଏସବୁର ଦ୍ୱାରା ନିଜକୁ ପୂର୍ଣ୍ଣ ଆଦର ଦାମୋଦର କରିଦେଲେ। ଏଇଠି କେତେ ସୁନ୍ଦର କଥା ସେ ଆସୁଛନ୍ତି ଦେଖନ୍ତୁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏପରି କୋମଳ ହୃଦୟ ଯେ ସେ ଭକ୍ତମାନଙ୍କର ପ୍ରେମ ପୁଷ୍ଟ କରୁଥିବା ପରିଶ୍ରମକୁ ମଧ୍ୟ ସହିପାରନ୍ତି ନାହିଁ। ସେ ଭକ୍ତଙ୍କୁ ମୁକ୍ତ କରିଦେବା ପାଇଁ ନିଜେ ମଧ୍ୟ ବନ୍ଧନ ସ୍ୱୀକାର କରନ୍ତି, ନିଜେ ବାନ୍ଧି ହେଇଯାଉଛନ୍ତି। ଏ ବାନ୍ଧି ହେବାର କେତେ କଥା ଏଠି ଆସୁଛି, ଆପଣମାନେ ଚିନ୍ତା କରନ୍ତୁ। ଆହୁରି ଟିକେ ଦେଖିବେ, ଭଗବାନ ନିଜର ମଧ୍ୟ ଭାଗରେ ବା ଅଣ୍ଟାରେ ବନ୍ଧନ ସ୍ୱୀକାର କରି ଦେଖେଇଦେଲେ, ଯେଉଁ ଦାମୋଦର ବେଶରେ ଭଗବାନ ସ୍ୱୀକାର କରି ଦେଖେଇଦେଲେ ଯେ ମୋ ପାଇଁ ତ ତତ୍ତ୍ୱ ଦୃଷ୍ଟିରୁ କୌଣସି ବନ୍ଧନ ନାହିଁ, ଆଉ ତାଙ୍କୁ କିଏ ବାନ୍ଧିବ? ଯେହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ଆଉ ତାଙ୍କୁ କିଏ ସେ ବାନ୍ଧିବ? କାରଣ ଯେଉଁ ବସ୍ତୁ ଆଦ୍ୟରେ ବା ଅନ୍ତରେ, ଉପରେ ବା ତଳେ ନଥାଏ, କେବଳ ମଧ୍ୟଭାଗରେ ପ୍ରତିଭାସିତ ହୁଏ, ତାହା ମିଥ୍ୟା। ସେହିପରି ଅଣ୍ଟାର ବନ୍ଧନ ମଧ୍ୟ ମିଥ୍ୟା। ଏଇଠି ଆହୁରି ଗୋଟିଏ ବଢ଼ିଆ କଥା ଆସିଲା, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ତା ମଧ୍ୟଟା କ'ଣ ସହଜ ହବ? ମଧ୍ୟଟା କ'ଣ ଠିକ୍? ଏ ମଧ୍ୟଟା କ'ଣ ସତ ହବ? ନିଶ୍ଚିତ ମିଥ୍ୟା। ତେଣୁ ସେ ଅଣ୍ଟାର ବନ୍ଧନ ମଧ୍ୟ ମିଥ୍ୟା। ତାପରେ ପୁଣି କହିଲେ ଭଗବାନ କାହାର ଶକ୍ତି, ସାଧନା ବା ସାମଗ୍ରୀ ଦ୍ୱାରା ବାନ୍ଧି ହୁଅନ୍ତି ନାହିଁ। ଏଠି ପୂଜା ମାନେ ଆସୁଛନ୍ତି ବଡ଼ ସୁନ୍ଦର ଭାବରେ। ଆହା, ମୁଁ ଏଇଠି ଗୋଟେ ବଢ଼ିଆ ଜିନିଷ ଆପଣ ଦେଖିଲେ କେତେ ସୁନ୍ଦର ଭାବରେ ହୃଦ ପଦକ କର ପଲ୍ଲବ ଧରିକି ଆସୁଛନ୍ତି। ମାନେ ମଙ୍ଗଳ ଆଳତୀ ପରେ ଯାହା ଓଲାଗି କରାଯାଇଥିଲା ତାକୁ ସାମନ୍ତ ସେବକ ମହାରାଜ ଧରିକି ଆସୁଛନ୍ତି। ଆପଣ ଦେଖନ୍ତୁ ଟିକେ ଭିଡ଼, ମାନେ ବର୍ତ୍ତମାନ ବ୍ୟାରିଗେଟ୍ ଭିତରେ ଭକ୍ତମାନେ ରହିଗଲେ, କାରଣ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସମୟ, ତେଣୁ ଭକ୍ତମାନଙ୍କୁ ଭିତରକୁ ଆଉ ଛଡ଼ାଯାଉନି। ତେଣୁକରି 22 ପାହାଚ ଖାଲି ଖାଲି ଦେଖାଯାଉଛି। ଏପଟେ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ବେଶ ଶୃଙ୍ଗାର, ତାଙ୍କ ସାଙ୍ଗରେ ତାଙ୍କ ସହଯୋଗୀ। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁଷ୍ପମାଳ, ଏଥିରେ ଗଣ୍ଠି ନାହିଁ। ଏ କରପଲ୍ଲବ, ହୃଦ ପଲ୍ଲବ, କରପଲ୍ଲବ, ଇଏ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦେଖନ୍ତୁ। ତେବେ ସେଠି ଆସିଛି କଥା କ'ଣ ନା, ତାଙ୍କୁ ତ କେହି ବାନ୍ଧି ପାରନ୍ତି ନାହିଁ। ଆଚ୍ଛା, ଯଦି ଯଶୋଦା ଶ୍ୟାମସୁନ୍ଦରଙ୍କୁ ବାନ୍ଧି ପାରୁନାହାନ୍ତି ଦେଖି ସାହି ପଡ଼ିଶା ଗୋପୀମାନେ ଆସି ଜମା ହେଇଗଲେଣି, ତେବେ ସେମାନେ ପୁଣି କହିଲେଣି ତୋ ପୁଅର ଅଣ୍ଟାଟା ଏତେ ବଡ଼, ଏତିକି ଟିକିଏ ହାତ ମୁଠାରେ ଧରିଯିବ, ସେଥିରେ ବନ୍ଧା ହୋଇଥିବା ଛୋଟ ଛୋଟ ଘୁଙ୍ଗୁରୁ ରୁଣୁ ଝୁଣୁ ହେଇ ବାଜୁଛି, ତଥାପି ଏତେ ଦୌଡ଼ିରେ ମଧ୍ୟ ତୁ ପୁଅକୁ ବାନ୍ଧିବନି, ଅର୍ଥ ବିଧାତା ଏହାର କପାଳରେ ବନ୍ଧନ ଲେଖିନି, ତେଣୁ ତୁମେ ଆଉ ବାନ୍ଧିବାକୁ ଚେଷ୍ଟା କରନି। ଯଶୋଦା କହିଲେ ବେଡ଼ ମାନେ ବେଳ ବୁଡ଼ି ଯାଉ ପଛେ, ଗାଁ ଯାକର ଦୌଡ଼ି ଲାଗୁ ପଛେ, ମୁଁ ଆକୁ ନ ବାନ୍ଧି ଛାଡ଼ିବିନି। ତେଣୁ ମାଙ୍କର ଏଭଳି ଜିଦି ଦେଖିକି ଭଗବାନ ନିଜର ଜିଦି ଛାଡ଼ିଦେଲେ। କାରଣ ଯେଉଁଠି ଭକ୍ତ ଓ ଭଗବାନଙ୍କର ଜିଦି ପରସ୍ପର ବିରୋଧୀ ହୁଏ, ସେଠାରେ ଭକ୍ତର ହିଁ ଜୟ ହୁଏ। ତେଣୁ ଭଗବାନ ଯେତେବେଳେ ଦେଖନ୍ତି ଯେ ଭକ୍ତ ଥକିଗଲାଣି, ସେତେବେଳେ ସେ କୃପା ପରବଶ ହୋଇ ବାନ୍ଧି ହେଇଯାଆନ୍ତି। ତେବେ ଭକ୍ତର ଶ୍ରମ ଏବଂ ଭଗବାନଙ୍କର କୃପାରେ ଊଣା ରହିଥିବା ଯାଏ ଦଉଡ଼ି ଦୁଇ ଆଙ୍ଗୁଳିରେ ଛୋଟ ହୁଏ, କିମ୍ବା ନିଶ୍ଚୟ ବାନ୍ଧିବି ବୋଲି ଅହଙ୍କାର କଲେ ଭକ୍ତ ଭଗବାନଙ୍କର ଠାରୁ ଏକ ଆଙ୍ଗୁଳି ଦୂରକୁ ପଳାଏ ଏବଂ ଭକ୍ତକୁ ଅନୁକରଣ କରି ଭଗବାନ ମଧ୍ୟ ଏକ ଆଙ୍ଗୁଳି ଦୂରକୁ ଘୁଞ୍ଚି ଯାଆନ୍ତି। ଏହିପରି ଦୁଇ ଆଙ୍ଗୁଳି ଫରକ ରହିଯାଏ। ଯଶୋଦା ଯେତେବେଳେ ଥକିଗଲେ, ଦେହରୁ ଝାଳ ବାହାରି ପଡ଼ିଲା, ସେତେବେଳେ ଭଗବାନଙ୍କର କୃପା ଶକ୍ତି ତାଙ୍କ ହୃଦୟକୁ କୋମଳ କରିଦେଲା। ସେ ନିଜର ପ୍ରଭୁତା ଛାଡ଼ି କ'ଣ କଲେ ନା ବାନ୍ଧି ହେଇଗଲେ। ତେବେ ଏଇଠି ଭଗବାନ କହୁଛନ୍ତି, କିଏ ସେ ଶୁକମୁନି କହୁଛନ୍ତି ପରୀକ୍ଷିତଙ୍କୁ, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ସ୍ୱତନ୍ତ୍ର, ବ୍ରହ୍ମା ଇନ୍ଦ୍ର ଆଦିଙ୍କ ସମେତ ଇଏ ସମସ୍ତ ଜଗତ ତାଙ୍କର ଅଧୀନ। ତଥାପି ସେ ସଂସାରକୁ ଦର୍ଶାଇ ଦେଲେ ଯେ ତାଙ୍କ ପ୍ରେମୀ ଭକ୍ତମାନଙ୍କର ସେ ହେଉଛନ୍ତି ଅଧୀନ। ଏଇଠି ପୁଣି କ'ଣ ଗୋଟିଏ କଥା ଆସିଲା ନା, ଯଦ୍ୟପି ଭଗବାନ ସ୍ୱୟଂ ପରମେଶ୍ୱର, ତଥାପି ପ୍ରେମ ପରବଶ ହୋଇ ବାନ୍ଧି ହୋଇଯିବା ଏକ ଚମତ୍କାରିତା ହୋଇଥିବାରୁ ଏହା ଭଗବାନଙ୍କର ଏକ ଭୂଷଣ, କିନ୍ତୁ ଦୂଷଣ ନୁହେଁ। ଆତ୍ମାରାମ ହୋଇ ମଧ୍ୟ ଭୋକ ଲାଗିବା, ପୂର୍ଣ୍ଣକାମ ହୋଇ ମଧ୍ୟ ଅତୃପ୍ତ ରହିବା, ଶୁଦ୍ଧ ସତ୍ୱରୂପ ହୋଇ ମଧ୍ୟ କ୍ରୋଧ କରିବା, ସ୍ୱରାଜ୍ୟ ଲକ୍ଷ୍ମୀଯୁକ୍ତ ହୋଇ ମଧ୍ୟ ଚୋରି କରିବା, ମହାକାଳ ଯମ ଆଦିଙ୍କୁ ଭୟ ଦେଖାଇ ପାରୁଥିଲେ ମଧ୍ୟ ଡରିବା ଏବଂ ଧାଇଁ ପଳେଇବା, ମନଠାରୁ ବି ଅଧିକ ତୀବ୍ର ଗତିଶାଳୀ ହୋଇ ମଧ୍ୟ ମା ହାତରେ ଧରା ପଡ଼ିବା, ଆନନ୍ଦମୟ ହୋଇ ମଧ୍ୟ ଦୁଃଖୀ ହେବା, କାନ୍ଦିବା, ସର୍ବବ୍ୟାପକ ହୋଇ ମଧ୍ୟ ବାନ୍ଧି ହୋଇଯିବା, ଏସବୁ ହେଉଛି ଭଗବାନଙ୍କର ସ୍ୱାଭାବିକ ଭକ୍ତବଶ୍ୟତା। ତେବେ ଭଗବାନଙ୍କୁ ଜାଣିନଥିବା ଲୋକଙ୍କ ପାଇଁ ଏସବୁ ଅର୍ଥହୀନ, କିନ୍ତୁ ଯେଉଁ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ଜାଣିଥିବା ଲୋକଙ୍କ ପାଇଁ ଏସବୁ ଅତ୍ୟନ୍ତ ଚମତ୍କାର ଲୀଳା। ଏଇ କଥା ଜାଣି ସେମାନଙ୍କର ହୃଦୟ ଭକ୍ତି ରସରେ ପ୍ଲାବିତ ହୁଏ ଏବଂ ଦ୍ରବିତ ହୋଇଯାଏ। ସେମାନେ ଭାବନ୍ତି, ଆହା, ବିଶ୍ୱେଶ୍ୱର ପ୍ରଭୁ ଭକ୍ତ ହାତରେ ଆଜି ଉଦୁଖଳରେ ବନ୍ଧା ହୋଇଛନ୍ତି, କେମିତି ଦେଖ, ଉଦୁଖଳରେ ବନ୍ଧା ହେଇଯାଇଛନ୍ତି। ତେଣୁକରି ଏଠି ଗୋଟିଏ ଶ୍ରେଷ୍ଠ କଥା ଆସିଛି। ଗୋପାଳୁଣୀ ଯଶୋଦା ମୁକ୍ତିଦାତା ମୁକୁନ୍ଦଙ୍କ ଠାରୁ ଯେଉଁ ଅନିର୍ବଚନୀୟ କୃଷ୍ଣ ପ୍ରସାଦ ମାନେ କୃପା ପ୍ରସାଦ ପାଇଲେ, ସେ ପ୍ରସାଦ ପୁତ୍ର ହୋଇ ମଧ୍ୟ ବ୍ରହ୍ମା, ଆତ୍ମା ହୋଇ ମଧ୍ୟ ଶଙ୍କର, ବକ୍ଷସ୍ଥଳରେ ବସିଥିବା କିଏ ସେ ନା ବିରାଜିତା ହୋଇଥିବା ଲକ୍ଷ୍ମୀ ମଧ୍ୟ ପାଇପାରି ନାହାନ୍ତି। ଏଇଠି ବଡ଼ ବଡ଼ ସୁନ୍ଦର, ନେମಂ ବିରଞ୍ଚେନ ଭବନ ଶ୍ରୀରଙ୍ଗରପ୍ୟଙ୍ଗ ସଂଶ୍ରୟା ପ୍ରସାଦಂ ଲେଭିରେ ଗୋପୀ ଯତତ୍ରାପ ବିମୁକ୍ତିତାତ୍। ବଢ଼ିଆ କଥାଟି ଏଥିରେ ଆସୁଛି। ତେଣୁ ସେ କହୁଛନ୍ତି ଏମାନେ ସବୁ କେହି ପାଇନାହାନ୍ତି। ତାପରେ ପୁଣି କ'ଣ ହେଲା ନା ଏଠି କୁହାଗଲା ଯେ ଗୋପିକାନନ୍ଦନ ଭଗବାନ ଅନନ୍ୟ ପ୍ରେମୀ ଭକ୍ତମାନଙ୍କ ପାଇଁ ଯେତେ ସୁଲଭ, ଦେହାଭିମାନୀ, କର୍ମକାଣ୍ଡୀ ଏବଂ ତପସ୍ୱୀ ତଥା ନିଜର ସ୍ୱରୂପଭୂତ ଜ୍ଞାନୀମାନଙ୍କୁ ସେତେ ସୁଲଭ ନୁହନ୍ତି। ଅର୍ଥ କ'ଣ ଏଠି ନା ଏଠି କୁହାଯାଉଛି ଯେ ଶ୍ଲୋକରେ ତିନୋଟି ନକାରକୁ ଅର୍ଥ ଲେଭିରେ କ୍ରିୟା ସହିତ ଅନ୍ୱିତ କରିବାକୁ ପଡ଼ିବ। କାହିଁକି ନା ଯେମିତିକା ପାଇପାରିଲେ ନାହିଁ, ପାଇପାରିଲେ ନାହିଁ, ପାଇପାରିଲେ ନାହିଁ, ଏଇ ଭାରି ମାନେ କଥାଟି ଏଠି ଆସିଯାଇଛି ଏ ପ୍ରସଙ୍ଗରେ। କାରଣ ଏଠି ଏମାନେ ପାଇପାରିଲେ ନାହିଁ ମଧ୍ୟ ଲକ୍ଷ୍ମୀ ମଧ୍ୟ ପାଇପାରି ନାହାନ୍ତି। ତେବେ ଏଠି ଗୋଟିଏ କଥା ଆସିଲା କ'ଣ, ପୁଣି ଯଦି ଆପଣ ଚିନ୍ତା କରିବେ ତାହେଲେ ଘଟଣା ପରେ ନନ୍ଦରାଣୀ ଯଶୋଦା ଘରର କାମଧନ୍ଦାରେ ବୁଡ଼ିଗଲେ ଏବଂ ଅନ୍ୟ ପକ୍ଷରେ କ'ଣ ହେଲା ନା ଯେଉଁଠି ଚିନ୍ତା କରିବାକୁ ପଡ଼ିଲା ଯେ ଜ୍ଞାନୀ ପୁରୁଷ ମଧ୍ୟ ଭକ୍ତି କଲେ ଏଇ ସଗୁଣ ଭଗବାନଙ୍କୁ ପାଇପାରିବେ, କିନ୍ତୁ ପାଇବେ ବଡ଼ କଷ୍ଟରେ। ଉଦୁଖଳରେ ବନ୍ଧା ହୋଇଥିବା ଭଗବାନ ତ ସଗୁଣ, ସେ ନିର୍ଗୁଣ ପ୍ରେମୀକୁ କିପରି ମିଳନ୍ତେ? ତେଣୁ ନିଜେ ବାନ୍ଧି ହୋଇ ମଧ୍ୟ ବନ୍ଧନରେ ପଡ଼ିଥିବା ଯକ୍ଷମାନଙ୍କୁ ମୁକ୍ତି ଦେବାକୁ ଚିନ୍ତା କରିବା ସତ୍ପୁରୁଷଙ୍କର ସ୍ୱଭାବ। ସେମାନେ ହେଉଛନ୍ତି ପ୍ରଭୁଙ୍କ ଭକ୍ତ, କୁବେରଙ୍କର ପୁତ୍ର। ତେଣୁ ସେମାନଙ୍କର ନାମ ଅର୍ଜୁନ ହୋଇଥିଲା। ସେମାନେ ଦେବର୍ଷି ନାରଦଙ୍କ ଦ୍ୱାରା ଦୃଷ୍ଟିଭୂତ ହୋଇଥିଲେ। ତେଣୁ ଭଗବାନଙ୍କର ସେମାନେ ଭଗବାନ ସ୍ୱୟଂ ବାନ୍ଧି ହୋଇ ମଧ୍ୟ ଅନ୍ୟମାନଙ୍କର କୃପା କରନ୍ତି। ତେବେ ଏଠାରେ କଥା ଆସିଲା ନଳ କୁବେର ଏବଂ ମଣିଗ୍ରୀବ କ'ଣ କଲେ ନା ବନ୍ଧନରୁ ମୁକ୍ତ ହେବେ। ମହାପ୍ରଭୁ ବନ୍ଧନ ହେଲେ ବୋଲି ତାଙ୍କୁ ମୁକ୍ତ କରିବା ଆଶାରେ ମଧ୍ୟ ଏପଟେ ବାନ୍ଧି ହେଲେ। ଏଇଠାରେ ଏକ ଶ୍ରେଷ୍ଠ କଥା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବନ୍ଧନ, ଇଏ ବନ୍ଧନ ଦ୍ୱାରା କ'ଣ ହୁଏ ନା ଜଗନ୍ନାଥ ମହାପ୍ରଭୁ ବାନ୍ଧି ହୋଇ, ଭଗବାନ ଶ୍ରୀକୃଷ୍ଣ ବାନ୍ଧି ହୋଇ ଜୀବମାନଙ୍କୁ ଉଦ୍ଧାର କରନ୍ତି ଏବଂ ଉଦ୍ଧାର କଲ୍ୟାଣ କରିବା ଦ୍ୱାରା କ'ଣ ହୁଏ ନା ମହାପ୍ରଭୁ ସେଇଥିପାଇଁ ବାନ୍ଧି ହେଇଥାନ୍ତି।
ତେଣୁ ଏ ଯେଉଁ ରାଧା ଦାମୋଦର ବେଶରେ ଦାମୋଦର, ଦାମ ବା ଦଉଡ଼ି, ଏଇ ଦଉଡ଼ିରେ ଯେଉଁ ମହାପ୍ରଭୁ ବାନ୍ଧି ହୁଅନ୍ତି, ଏହା ବାତ୍ସଲ୍ୟ ମମତାର ଦର୍ଶନ, ବାତ୍ସଲ୍ୟ ପ୍ରେମର ଦର୍ଶନ। ଏବଂ ଏ ବାତ୍ସଲ୍ୟ ମମତାକୁ, ମାଙ୍କର ମମତାକୁ ଭୁଲି ନପାରି ମାଙ୍କ ମମତା ଆଗରେ ନିଜେ ବାନ୍ଧି ହେଇଯାଇଛନ୍ତି। ଏଠି ମା କହିଲେ କୁହାଯିବ କାହାକୁ? ଯଶୋଦା ଯଦିଓ ନାମକରଣ, କିନ୍ତୁ ମା ଏଠାରେ ଯଶୋଦା ଯେ ଶ୍ରେଷ୍ଠ ଭକ୍ତ। ସେଥିପାଇଁ ସନ୍ଥ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାକୁ ବାନ୍ଧିଲା ନନ୍ଦ ନାରୀ, ଭକ୍ତ ବତ୍ସଳ ଯେଣୁ ହରି, ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ଭକ୍ତ ଜନରେ ଯେତେ ଦୟା ଜ୍ଞାନୀଏ ନ ପାଆନ୍ତି ତାହା। ଯେଉଁମାନେ ଜ୍ଞାନ ମାର୍ଗରେ ଭଗବାନଙ୍କୁ ଖୋଜନ୍ତି ସେମାନେ କେବେ ହେଲେ ମହାପ୍ରଭୁଙ୍କୁ ପାଆନ୍ତି ନାହିଁ। ବାନ୍ଧି ହେବା ତ ଦୂରର କଥା, ତାଙ୍କ ଛାଇ ସୁଦ୍ଧା ତାଙ୍କୁ ଦେଖିବାକୁ ମିଳେ ନାହିଁ, ବା ତାଙ୍କର ରୂପ ରସ ଗନ୍ଧ ସ୍ପର୍ଶ, ସ୍ପର୍ଶ ତ ଦୂରର କଥା, ରୂପ ରସ ଗନ୍ଧ ଏସବୁ କିଏ ପାଆନ୍ତି ନାହିଁ। ତେଣୁକରି ଭଗବାନ କ'ଣ କରୁଛନ୍ତି? ପତିତ 22 ପାହାଚ ପାଖରେ ସିଂହଦ୍ୱାର ଗୁମୁଟରେ ବସି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ତାଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟ ପକ୍ଷରେ ଏ ଯେଉଁ ରାଧା ଦାମୋଦର ମାସ ବା ରାଇ ଦାମୋଦର ମାସ, ଏଠି ରାଇଙ୍କ କଥା ଆସିଯାଇଛି ଯେ ଅତି ପ୍ରେମର ଭାବ। ତେଣୁକରି ଇଏ ଦାମୋଦର ମାସରେ ପୁଣି ଏଇ ତ ଦାମୋଦର କଥାରେ ଗଲା, ୟା ସହିତ ପୁଣି ରାଧା ଯୋଡ଼ି ଦେବାର ଅର୍ଥ କ'ଣ? ଏଠି ଆହୁରି ମଧ୍ୟ ଅନେକ କଥା ଆସିଛି ଏଥିରେ। ତେଣୁକରି ଏଇ କଥାକୁ ଆଗେଇବା ପାଇଁ, ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଶେଷଦେବ ମହୋଦୟ, ସିଏ ଆପଣମାନଙ୍କୁ ବଡ଼ ସୁନ୍ଦର ଭାବରେ ଆପଣଙ୍କୁ ଆଗେଇ ନେବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରେଇବେ, ମହାପ୍ରଭୁଙ୍କର ପତିତ ପାବନ ରୂପକୁ ସେ ଦର୍ଶନ କରେଇବେ ଏବଂ ପତିତ ପାବନ ରୂପକୁ ଦର୍ଶନ କରେଇବା ସହିତ ନା ଭକ୍ତି ରସରେ ଆପ୍ୟାୟିତ କରିବେ। ଏବଂ ଆପଣମାନେ ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ଟିକେ ନୀତି ବିଳମ୍ବ ଅଛି ବାସ୍ତବରେ, କାହିଁକି ନା କାଲି ବନକ ଲାଗିଥିଲା। ଯେଉଁ ବନକ ଲାଗି ଥିବା ଯୋଗୁଁ ମହାପ୍ରଭୁ କ'ଣ କଲେ ନା ବିଳମ୍ବରେ ନୀତି ସାରିଲେ, କାରଣ ତାଙ୍କର ବଡ଼ ସିଙ୍ଗାର ବେଶ ମଧ୍ୟ ନୀତି ଡେରି ହେଲା, ମହାପ୍ରଭୁ ଡେରିରେ ଶୋଇଲେ, ତେଣୁ ଡେରିରେ ଶୋଇଲେ, ତଥାପି ଉଠି ଯାଇଥିବା ସମୟରେ ଆସିଛି। ସେ ଯାହା ବି ହେଉ, ଏଇ ଯେଉଁ ନୀତିକାନ୍ତି ମହାପ୍ରଭୁଙ୍କର, ତାଙ୍କୁ ନେଇକି ସମୟ ଚାଲେ, ସମୟକୁ ନେଇକି ସିଏ ଚାଲନ୍ତି। ତେଣୁକରି ସମୟ ଯେହେତୁ ରୂପା ପିଙ୍ଗଣ, ଏଠି ଆପଣମାନେ ଦେଖୁଛନ୍ତି ଝରି ବର୍ତ୍ତମାନ ପ୍ରସ୍ତୁତ, ପ୍ରସାଦ ପ୍ରସ୍ତୁତ ହେଇ ଆସିଲା। ଏଇ ଯେଉଁ ପ୍ରସାଦ ପ୍ରସ୍ତୁତ ହେଇ ଆସିଲାଣି, ଇଏ ପ୍ରସାଦ ପ୍ରସ୍ତୁତ ହେଇଯିବା ମାନେ ଥାଳିଟି ପ୍ରସ୍ତୁତ, ରୂପା ଥାଳି, ୟାକୁ ଏ ଥାଳିଟି ରୂପା ଥାଳି ବୋଲି କୁହାଯିବ। ଆଉ ସୁନା ଥାଳି କହୁନାହାନ୍ତି, କିଛି ଅସୁବିଧା ନାହିଁ, କାରଣ ପିତ୍ତଳ ଥାଳି ହେଇଥିଲେ ସୁନା ଥାଳି, ଇଏ ଥାଳିଟି ଷ୍ଟିଲ୍ ଥାଳି, ତେଣୁ ୟାକୁ ରୂପା ଥାଳି କୁହାଯିବ। କାରଣ ମହାପ୍ରଭୁ ନିଜେ ସୁନା ରୂପାର ସ୍ରଷ୍ଟା, ତେଣୁ ଧାତୁ ଭିତରେ ସୁନା, ଏବଂ ତାପରେ ତ୍ରେତୟା ଯୁଗକୁ କୁହାଯାଇଛି ରୂପାର ଯୁଗ, ସତ୍ୟ ଯୁଗ ସୁନାର ଯୁଗ, ଦ୍ୱାପର ଯୁଗ ଲୌହର ଯୁଗ। ତେଣୁ ସୁନା ରୂପା ଲୌହ, ତେଣୁ କଳି ଯୁଗ, ତେଣୁ କଳି ଯୁଗରେ ଠାକୁରଙ୍କ ରାଜ ଉପଚାର ଭୋଗ, ତେଣୁକରି ଆଉ ଏଠି ପ୍ଲାଷ୍ଟିକ୍ କାହିଁ ହେବ? ନହେଲେ ଜାଗା ବହୁ ଜାଗା ମାନଙ୍କରେ ଦେଖିବେ ପ୍ଲାଷ୍ଟିକ୍ ପାତ୍ରରେ ମଧ୍ୟ ଥୁଆ ହେଇଯାଇଥିବ, ମହାପ୍ରଭୁ ପ୍ରସାଦ ଲଗେଇଦେବା ସେଇଠି। କେହି କେହି ତ ଯାହା ହଉ ଜଗନ୍ନାଥଙ୍କୁ ଦର୍ଶନ କରି ଏଇ ଜଗନ୍ନାଥଙ୍କୁ ଦେଖିକି ସେଇଠି ମାନେ ମୋବାଇଲରେ ଥୋଇ ଦେଇ ଟିଭି ଆଗରେ ମଧ୍ୟ ଭୋଗ ଲଗେଇ ଦେଉଛନ୍ତି, ବଡ଼ ଆନନ୍ଦ। ଏଥିରେ କ'ଣ ହେଉଛି ନା ଭାବର କଥା, ଇଏ ଏଇ ଭାବର କଥାକୁ ଭାବାବେଗର ସହିତ ଆଗକୁ ଆଗକୁ ଆଗେଇ ନେବେ। ଆମ ଗହଣରେ ଅଛନ୍ତି ଶେଷଦେବ ମହୋଦୟ, ମୁଁ ଅନୁରୋଧ କରିବି